ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଗୋଟେ ଇଂଲିଶର ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଡିସ୍କସନ୍ କରିବା, ଯୋଉଟାକି ଆପଣ ହେଉଛି ଟେନ୍ସ। ୱିଦାଉଟ୍ ଟେନ୍ସ ଆପଣ ଇଂଲିଶରେ କିଛି ବି କରିପାରିବେନି, ନା ଆକ୍ଟିଭ ପ୍ୟାସିଭ କରିପାରିବେ, ନା ଡାଇରେକ୍ଟ ଇନଡାଇରେକ୍ଟ କରିପାରିବେ, ନା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କରିପାରିବେ, କିଛି ଭାଇ କରିପାରିବେନି। ତ ସେଥିପାଇଁ ଆମେ ଟେନ୍ସକୁ ଜାଣିବା ବହୁତ ନିହାତି ଦରକାର। ତ ସବୁ କିଛି ମୁଁ ଡିଟେଲ୍ସରେ ଡିସ୍କସନ୍ କରିବି। କନସେପ୍ଟ ଅଫ୍ ଟେନ୍ସରେ ଆପଣଙ୍କୁ ଷ୍ଟ୍ରକ୍ଚର ଶିଖେଇବି, ଷ୍ଟ୍ରକ୍ଚର ସହିତ କୋଉଠି କୋଉଠି ଟେନ୍ସର ୟୁଜେସ୍ କରାଯାଉଛି, ସବୁତକ ଯାହା ବି ଆପଣ ଟେନ୍ସ ତିନି ପ୍ରକାର ଅଛି, ତାର ଡିଟେଲ୍ସରେ ସବୁ କିଛି ଆମେ ଡିସ୍କସନ୍ କରିବା, କୋଉଠି କୋଉ ଟେନ୍ସ ୟୁଜ୍ କରାଯାଏ। ବୁଝିଗଲେ ନା ସମସ୍ତେ? ତ ଟାର୍ଗେଟ ଚାଲିଛି ଆପଣଙ୍କର OSSSର RI, ARI, ଅମିନ, SFS ହେଇଗଲା କି LI ହେଇଗଲା କି ଫରେଷ୍ଟ ହେଇଗଲା, ଫରେଷ୍ଟ ଗାର୍ଡ ହେଇଗଲା। ଆପଣ ଯାଇକି ପ୍ଲେଲିଷ୍ଟରେ ମୋର ସବୁତକ କ୍ଲାସ୍ ଦେଖିପାରିବେ। ମାଷ୍ଟର ଇନ୍ ଇଂଲିଶ ଗ୍ରାମାର ସିରିଜର ଇଏ ମନେ ରଖିବେ 12 ନମ୍ବର କ୍ଲାସ୍ ରହୁଛି। ଅଲରେଡ଼ି 11ଟା କ୍ଲାସ୍ ମୁଁ ସାରିଛି, ଯୋଉଟାକି ମୁଁ ତିନିଟା ଚାପ୍ଟର ଅଲରେଡ଼ି ମୁଁ ଡିଲ୍ କରିସାରିଛି। ଆପଣଙ୍କର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ହେଇଗଲା, ଆର୍ଟିକଲ ହେଇଗଲା, ପ୍ରିପୋଜିସନ ଅଲରେଡ଼ି ସରିଛି। ଟେନ୍ସକୁ ଆମେ ପଢ଼ିବା, ଡିଟେଲ୍ସରେ ସାରିବା ପାଇଁ ଟ୍ରାଏ କରିବା। କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ ଅଲରେଡ଼ି ମୋର OSSSର ଅଲ୍ ଇନ୍ ୱାନ୍ ପ୍ରାକ୍ଟିସ୍ ଗ୍ରୁପରେ ଅଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ଯାଇପାରିବେ। ଯେଉଁମାନଙ୍କୁ ଦରକାର ଅଛି ବାସ୍ ସେମାନେ ଶୁଣିପାରିବେ। ମନେ ରଖିବେ, ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯୋଉଠିକି ଆପଣଙ୍କୁ ଡେଲି ବେସିସ୍ରେ କ୍ୱେଶ୍ଚନ୍ସ ବହୁତ ଗୁଡ଼ିଏ ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। ଡେଲି ଆପଣ 200 ପ୍ଲସ୍ ଆପଣଙ୍କର MCQ ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। ସବୁତକ କ୍ୱେଶ୍ଚନ୍ସ ଆପଣ କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ସର PDF ବି ଆଭେଲେବଲ୍ ରହେ। ଓକେ, ତ ଆପଣ ଯେତେବେଳେ ଇଚ୍ଛା ସେତେବେଳେ ଜଏନ୍ କରିକି ସବୁ କିଛି ଆକ୍ସେସ୍ କରିପାରିବେ। ଡେଲି ବେସିସ୍ରେ ଆପଣ ଇଂଲିଶର 40ଟା କ୍ୱେଶ୍ଚନ୍ସ ପାଇବେ, କମ୍ପ୍ୟୁଟର 40 କ୍ୱେଶ୍ଚନ୍ ହେଇଗଲା, ଓଡ଼ିଆ 40 କ୍ୱେଶ୍ଚନ୍ ହେଇଗଲା, ଜିକେ 40 କ୍ୱେଶ୍ଚନ୍ ହେଇଗଲା, ଜେନେରାଲ ସାଇନ୍ସର ବି ଆପଣ 40 କ୍ୱେଶ୍ଚନ୍ ରହୁଛି। ତା ସହିତ ମ୍ୟାଥର ଗୋଟେ ଏକ୍ସଟ୍ରା PDF, ଆପଣ 20ଟା କ୍ୱେଶ୍ଚନ୍ ପାଇଯିବେ। ସବୁତକ କ୍ୱେଶ୍ଚନ୍ସ ଆପଣ ଡେଲି ବେସିସ୍ରେ ପାଇବେ। ଯେ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ସରିନି, ସେ ପର୍ଯ୍ୟନ୍ତ ଆପଣ ଡେଲି ବେସିସ୍ରେ ଗ୍ରୁପରେ ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କ କ୍ୱେଶ୍ଚନ୍ସ ଆଭେଲେବଲ୍ ରହିବ। ତା ସହିତ ଏଇ ଗ୍ରୁପରେ ଆଉ କ'ଣ ମିଳେ? ମନେ ରଖିବେ, ଆପଣଙ୍କର LI forester, forest guard ପାଇଁ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇଯିବେ, ଯୋଉଟାକି ଆପଣଙ୍କର 150 ମାର୍କ ରହୁଛି। ସେମିତି ଆପଣ 15ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇଯିବେ। କୋଉଥିପାଇଁ? RI, ARI, ଅମିନ, SFS ପାଇଁ ବି ଆପଣ ପାଇଯିବେ। ଓକେ, ତା ସହିତ ଏଇ ଗ୍ରୁପରେ ଆଉ କ'ଣ ଆଭେଲେବଲ୍ ହେଉଛି? ମନେ ରଖିବେ, ପ୍ରିଭିୟସ୍ କ୍ୱେଶ୍ଚନ୍ସ 4200 ଆପଣଙ୍କର OSSS ହେଇଗଲା, OSSର ପ୍ରାୟତଃ ସବୁ କ୍ୱେଶ୍ଚନ୍ସ, ଆପଣ ଇଂଲିଶର ପାଖାପାଖି 1500 କ୍ୱେଶ୍ଚନ୍ସର PDF ଗୋଟେ ଅଛି, MCQ ସବୁତକ ଆପଣ ପାଇଯିବେ। ତା ସହିତ ଓଡ଼ିଆର 900 କ୍ୱେଶ୍ଚନ୍ସ, କମ୍ପ୍ୟୁଟର 1400 କ୍ୱେଶ୍ଚନ୍, ଟ୍ରାନ୍ସଲେସନ ବି 400 କ୍ୱେଶ୍ଚନ୍ ଅଛି, ଯାହାକୁ ଦେଖିକି ନିଜ ଭିତରେ ପ୍ରାକ୍ଟିସ୍ କରିକି ଇମ୍ପ୍ରୁଭ୍ କରିପାରିବେ। ସ୍କୋର ବୁଷ୍ଟର ପାଇଁ ଏଇଟା ଆପଣଙ୍କୁ ଡେଫିନେଟଲି ହେଲ୍ପ କରିବ। ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ମୋର ବ୍ୟାଚ୍ରେ ଜଏନ୍ କରିବେ, ସେମାନଙ୍କ ପାଇଁ ₹135 ରହିବ। ଡାଇରେକ୍ଟଲି ଯେଉଁ ନମ୍ବର ଦେଖୁଛନ୍ତି, ଏଇ ଯେଉଁ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି, 135 ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଆପଣଙ୍କର ସେଇ ଟେଲିଗ୍ରାମର ଗ୍ରୁପ୍ ଦେବି। ମନେ ରଖିବେ, ସେଠି କୌଣସି ଭିଡ଼ିଓ କ୍ଲାସ୍ ହୁଏନି। ଭିଡ଼ିଓ କ୍ଲାସ୍ ମୋର ଓନ୍ଲି ୟୁଟ୍ୟୁବରେ ହୁଏ। ବାସ୍ ସେଠି ଆପଣଙ୍କୁ କ୍ୱେଶ୍ଚନ୍ ଡେଲି ବେସିସ୍ରେ ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। Questions, mock test, previous question ଯାହା ଆଭେଲେବଲ୍ ଅଛି, ତା ଦେହରେ ଆପଣ ପାଇପାରିବେ। ଓକେ, ଏଇ ନମ୍ବରରେ ଡାଇରେକ୍ଟଲି ପେ କରି ମୋତେ ସ୍କ୍ରିନଶଟ୍ ଦେଇଦେବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ଯେମିତି ASO ହେଇଗଲା, PO ହେଇଗଲା, CGL ହେଇଗଲା, ଓଡ଼ିଶା ପୋଲିସ ହେଇଗଲା, ଜୁନିୟର ଏଜୁକେସନ୍, କୌଣସି ଗ୍ରୁପରେ ଥିଲେ ଆପଣଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ ଲିଙ୍କ ଦେଲା ପରେ ଆପଣ ଗ୍ରୁପରେ ଜଏନ୍ କରିକି ସବୁ କିଛି ଆକ୍ସେସ୍ କରିପାରିବେ। ବସ୍ ମୁଁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ଏଇଟା ସେ ଗ୍ରୁପ୍ ରହୁଛି। ଅଲରେଡ଼ି ଗ୍ରୁପ୍ କେହି ବି ଯାଇକି ଟେଲିଗ୍ରାମରେ ଖୋଜିବେନି, ପାଇବେନି। ଏଇଟା ଗୋଟେ ପ୍ରାଇଭେଟ୍ ଗ୍ରୁପ୍ ଅଛି। OSSS already 6165 ପିଲା ଗ୍ରୁପରେ ଆଭେଲେବଲ୍ ଅଛନ୍ତି। ଗ୍ରୁପରେ ଜଏନ୍ କଲା ପରେ ଆପଣ ଡେଲି କୁଇଜ୍ କଣ୍ଡକ୍ଟ କରାଯିବ, କୁଇଜ୍ ଆପଣ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁ ତ କ୍ୱେଶ୍ଚନ୍ସ ଆପଣ PDF ମିଳିଯିବ, ଯାହା ଯାହା ମୁଁ କୁଇଜ୍ କଣ୍ଡକ୍ଟ କରିଥିବି। ତାପରେ ନେକ୍ସଟ ଡେରେ କ'ଣ ସିଡ୍ୟୁଲ୍ ଥିବ, ଏଇଟା ବି ଆପଣଙ୍କ ମେନସନ୍ ଥିବ। ଓକେ, ତାପରେ ଗ୍ରୁପରେ ଜଏନ୍ କଲା ଉପରେ କ୍ଲିକ୍ କରିନେବେ। ଆଜି ପର୍ଯ୍ୟନ୍ତ 495ଟା PDF ତା ଦେହରେ ଆଭେଲେବଲ୍ ଅଛି। ଏ PDFରେ ଆପଣ କ'ଣ କ'ଣ ପାଇପାରିବେ? ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ଆପଣ ଯେଉଁ ଟପିକ୍ ଦରକାର ସର୍ଚ୍ଚ କରିକି ଆପଣ ଡେଫିନେଟଲି ପାଇଯିବେ, ଯେଉଁ ଟପିକ୍ ମୁଁ ଅଲରେଡ଼ି ସାରି ଦେଇଛି। ଆପଣ ପ୍ରିଭିୟସର କ୍ୱେଶ୍ଚନ୍ ଦରକାର, ଏଇଥିରେ ଆପଣଙ୍କର ଅଛି କି କୌଣସି ଟପିକ୍, ଯେମିତି ଆପଣଙ୍କୁ ଟେନ୍ସର କ୍ୱେଶ୍ଚନ୍ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରିବାର ଅଛି, ତ ଏଠି ଗୋଟେ କାମ କରିବେ, TENSE ବାସ୍ ଟେନ୍ସ ସର୍ଚ୍ଚ କରିଦେବେ। ଟେନ୍ସର 10ଟା PDF ଅଛି। ଟେନ୍ସର 10ଟା PDF ମାନେ ଆପଣ ଡେଫିନେଟଲି ଏଥିରେ କେତେଟା କ୍ୱେଶ୍ଚନ୍ ପାଇଯିବେ? ଆପଣଙ୍କର 500 କ୍ୱେଶ୍ଚନ୍ ଟେନ୍ସର ଅଛି। ଆପଣ ଲଗେଇ ନିଜ ପ୍ରାକ୍ଟିସ୍ ବି ଇମ୍ପ୍ରୁଭ୍ କରିପାରିବେ। ତା ସହିତ ମନେ ରଖିବେ, ଯେଉଁ ପ୍ରିଭିୟସର କ୍ୱେଶ୍ଚନ୍ ଥାଏ, ଏଠି 100 ଡେଜ୍ର ବି, ଏ ଗ୍ରୁପରେ 100 ଡେଜ୍ର କୁଇଜ୍ କ'ଣ କ'ଣ କଣ୍ଡକ୍ଟ କରାଯିବ ପୁରା ମେନସନ୍ ଅଛି। ଏ PDF ବି ତା ଦେହରେ ଅଛି। 100 ଡେଜ୍ ଆପଣ ସର୍ଚ୍ଚ କଲେ ପାଇଯିବେ, କୋଉ କୋଉ ଦିନ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମେନସନ୍ କରାଯାଇଛି। କୋଉ ଦିନ ମକ୍ ଟେଷ୍ଟ ଦିଆଯିବ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଥାଏ। ପ୍ରିଭିୟସ୍ କ୍ୱେଶ୍ଚନ୍ସର ଫର୍ମାଟ୍ କିଛି ଏଇଭଳିଆ ଥାଏ। 1500 କ୍ୱେଶ୍ଚନ୍, ଫାର୍ଷ୍ଟ କୋଉ ଏକ୍ଜାମରେ କେତେ କ୍ୱେଶ୍ଚନ୍ସ ଆସିଥିଲା, କୋଉ ପେଜ୍ ନମ୍ବର ଅଛି ମେନସନ୍ କରାଯାଇଛି, ତା ସହିତ କ୍ୱେଶ୍ଚନ୍ ତାର ଆନ୍ସର ବି ଆଭେଲେବଲ୍ ଥାଏ ସବୁଥିରେ। ତ କ୍ୱେଶ୍ଚନ୍ସ ଆପଣ ଆନ୍ସର ଆରାମସେ ପଢ଼ିପାରିବେ। ସେମିତି କମ୍ପ୍ୟୁଟର ବି ସେମ୍ ପ୍ରୋସେସରେ ଆପଣ ଚାଲିଛି। ସେମିତି ଆପଣଙ୍କର ଓଡ଼ିଆ ବି ଆପଣ ଯେଉଁ 900 କ୍ୱେଶ୍ଚନ୍ସ ଅଛି, ସେମ୍ ପ୍ରୋସେସ୍, କୋଉ ଏକ୍ଜାମରେ କୋଉ କ୍ୱେଶ୍ଚନ୍ସ ଆସିଲା, ତା ସହିତ କ୍ୱେଶ୍ଚନ୍ସର ଆନ୍ସର ବି ଆଭେଲେବଲ୍ ଥାଏ। ଟ୍ରାନ୍ସଲେସନ୍ ବି ସେମ୍, 400 କ୍ୱେଶ୍ଚନ୍ ଆପଣ ଏଭଳିଆ ଫର୍ମାଟ୍ରେ ଅଛି, ଆପଣ ସବୁକିଛି ଆରାମସେ ଆକ୍ସେସ୍ କରିପାରିବେ। ବୁଝିଗଲେ ସମସ୍ତେ? କିଛି ଯଦି ଆପଣଙ୍କ ଡାଉଟ୍ କନଫ୍ୟୁଜନ୍ ମନେ ଅଛି, ମୁଁ ଡାଇରେକ୍ଟଲି ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। ଡେଫିନେଟଲି ମୁଁ ହ୍ୱାଟ୍ସଆପ୍ରେ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଆଉ ଡାଇରେକ୍ଟଲି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ଏମିତି କାହାକୁ ବାଧ୍ୟତାମୂଳକ କି ଫୋର୍ସଫୁଲ୍ ନାହିଁ, ନିଜ ଇଚ୍ଛାରେ ବାସ୍ ଜଏନ୍ କରିପାରିବେ। ଷ୍ଟାର୍ଟ କରିବା ଟେନ୍ସକୁ। ଯଦି ଭିଡ଼ିଓ ମୋର ସ୍ପିଡ୍ ଲାଗିବ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଆଉ ଫାର୍ଷ୍ଟ କଥା ହେଲା, ଆମେ ଟେନ୍ସ ପଢ଼ିବା କ'ଣ ପାଇଁ? ମନେ ରଖିବେ, ଟେନ୍ସ ପଢ଼ିବା ଏଥିପାଇଁ ନିହାତି ଦରକାର ଯେ କୌଣସି ଗୋଟେ ସେଣ୍ଟେନ୍ସ ଲେଖିବା, ସେଥିରେ ଟେନ୍ସର ୟୁଜେସ୍ ହେବା କଥା ହେବ। ବେଳେବେଳେ ସିମ୍ପଲ୍ ପ୍ରେଜେଣ୍ଟ ୟୁଜ୍ କରିପାରିବା, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେଇଗଲା, ମୁଁ ଏବେ ପଢ଼ଉଛି ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆମେ ଲଗେଇ ପାରିବା। ମୁଁ ଡେଲି ଖାଏ, ତ ଏଇଟା ଆପଣ ସିମ୍ପଲ୍ ପ୍ରେଜେଣ୍ଟ ଲଗେଇ ପାରିବେ। ତ ଆପଣ ଯେଉଁ ବି ସେଣ୍ଟେନ୍ସ ମନରେ ଭାବୁଛନ୍ତି ନା, ସବୁଥିରେ ଆପଣ ଟେନ୍ସର ୟୁଜେସ୍ ଆସିଯାଏ। ଦେଖନ୍ତୁ, ଟେନ୍ସ ଫାର୍ଷ୍ଟ ବୁଝିବା ଟେନ୍ସଟା କ'ଣ।
Tense is a form of verb. ତ ଡେଫିନେଟଲି ଟେନ୍ସ ସବୁବେଳେ ଡିପେଣ୍ଡ କରେ କାହା ଉପରେ? ଭର୍ବ ଉପରେ। ଭର୍ବ କ'ଣ ବସୁଛି ତା ଆକର୍ଡିଂ ଆପଣ ଟେନ୍ସ ଡିଫାଇନ୍ କରିଦେବ। Okay, that allow you to express the time. ଆମେ ଟାଇମ୍କୁ ଏକ୍ସପ୍ରେସ୍ କରିପାରିବା, ପ୍ରେଜେଣ୍ଟରେ କାମ କରିପାରୁଛେ ନା ପାଷ୍ଟରେ କାମ କରିପାରୁଛେ ନା ଫ୍ୟୁଚରରେ କାମ କରିବା, ଏସବୁ ଜିନିଷ ଆପଣ କ'ଣ ଗୋଟେ ସେଣ୍ଟେନ୍ସକୁ ଦେଖିଲେ ହିଁ ଆମେ କହିପାରିବା, ବୁଝିଗଲେ ନା? ତାପରେ ସେ କହୁଛି the tense of the verb tell us when ଯୋଉ ଇଭେଣ୍ଟଟା ଆପଣଙ୍କର କେବେ ଘଟିଛି କି ଇଭେଣ୍ଟଟା କେବେ ଘଟିବା ପାଇଁ ଯାଉଛି, ସବୁତକ ଗୋଟେ ସେଣ୍ଟେନ୍ସରେ ଆପଣ ଭର୍ବ ଦେଖିକି ହିଁ ଆପଣ ଆରାମସେ କହିପାରିବେ। ହଁ, ହେଲ୍ପିଂ ଭର୍ବ ଇମ୍ପୋର୍ଟାଣ୍ଟ ରୁହେ, ତା ସହିତ ମେନ୍ ଭର୍ବ ବି ଇମ୍ପୋର୍ଟାଣ୍ଟ ରୁହେ, ଏଇଟା ବି ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଇଏ ତ ନର୍ମାଲ ଜିନିଷ, ଟେନ୍ସ ଆମ ଥିଓରି କେବେ ପଚାରିବନି, ଟେନ୍ସର କ୍ୱେଶ୍ଚନ୍ସ ପଚାରିବ। ତ ଟେନ୍ସର କ୍ୱେଶ୍ଚନ୍ସ ଓରିଏଣ୍ଟେଡ୍ ଆମେ ଜିନିଷ ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ଟାଇପ୍ସ ଅଫ୍ ଟେନ୍ସ ଆପଣ ମନେ ରଖିବେ, ତିନି ପ୍ରକାର ଟେନ୍ସ ଥାଏ। ଗୋଟେ ହେଉଛି ପ୍ରେଜେଣ୍ଟ ହେଇଗଲା, ଗୋଟେ ପାଷ୍ଟ ହେଇଗଲା, ଗୋଟେ ଫ୍ୟୁଚର। I think ସମସ୍ତେ ଏଇ ଜଣାଥିବ। ସେ ଯେଉଁ ପ୍ରେଜେଣ୍ଟ ରହିଲା ତାକୁ ବି ଆମେ ଚାରି ଭାଗରେ ବିଭକ୍ତ କରିଦେଇଛେ। ସେମିତି ଆପଣଙ୍କ ଯେଉଁ ପାଷ୍ଟ ଟେନ୍ସ ରହିଲା ତାକୁ ବି ଚାରି ଭାଗରେ ବିଭକ୍ତ କରାଯାଇଛି, ଯେଉଁ ଆପଣଙ୍କ ଫ୍ୟୁଚର ରହିଲା ତାକୁ ବି ଚାରି ଭାଗରେ ବିଭକ୍ତ କରାଯାଇଛି। ଆପଣ ମନେ ରଖିବେ, ଯେଉଁ ପ୍ରେଜେଣ୍ଟ ଯେଉଁ ଟେନ୍ସ ଥାଏ ତାକୁ ଆମେ କହିପାରିବା ସିମ୍ପଲ ପ୍ରେଜେଣ୍ଟ ଗୋଟେ ଥାଏ। ତାପରେ ଆପଣ କହିପାରିବେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ହେଇଗଲା, ପ୍ରେଜେଣ୍ଟ ପରଫେକ୍ଟ ହେଇଗଲା, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ହେଇଗଲା। ସେମିତି ଆଉ ବାକି ରିମେନିଂର ବି ପାଷ୍ଟର ବି ସେଇ ସିମ୍ପଲ ପାଷ୍ଟ ଗୋଟେ ଥାଏ, ତାର ଆପଣ କହିପାରିବେ ପାଷ୍ଟ କଣ୍ଟିନ୍ୟୁସ୍ ଗୋଟେ ଥାଏ, ପାଷ୍ଟ ପରଫେକ୍ଟ ଗୋଟେ ଥାଏ, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ବି ଥାଏ। ସେମିତି ଫ୍ୟୁଚର ବି ସେମ୍ ଜିନିଷ, କିଛି ନୂଆ ଜିନିଷ ନାହିଁ। ସିଏ ଆପଣଙ୍କର ସିମ୍ପଲ ଫ୍ୟୁଚର ରହିବ, ଫ୍ୟୁଚର କଣ୍ଟିନ୍ୟୁସ୍ ରହିବ, ଫ୍ୟୁଚର ପରଫେକ୍ଟ ରହିବ, ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁସ୍ ରହିବ। I think ମୋ ସହିତ ସମସ୍ତେ ତ ଆନ୍ସର ଦେଇ ଦେଇ ଚାଲିଥିବେ। ଯେଉଁ ଯେଉଁ ଜିନିଷ ମୁଁ ଡିସ୍କସନ୍ କରୁଛି ଏଠି ସେଇ ଜିନିଷ ଆପଣ ଲେଖା ହେଇଛି। ଠିକ୍ ଅଛି, ଆମେ ଆଗକୁ ବଢ଼ିବା, ଯୋଉଟା ଇମ୍ପୋର୍ଟାଣ୍ଟ ଜିନିଷ ତାକୁ ହିଁ ଆମେ ଡିଲ୍ କରିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ ୟାର, ଏବେ ଆସିଲା ସିମ୍ପଲ ପ୍ରେଜେଣ୍ଟରୁ ମୁଁ ଷ୍ଟାର୍ଟ କରିବି। ବାରିଟାକ ଟେନ୍ସର ଆମେ ଡିଟେଲ୍ସରେ ବୁଝିବା ଟେନ୍ସର ଷ୍ଟ୍ରକ୍ଚର କ'ଣ। ମୁଁ କ'ଣ କହିଲି? ଟେନ୍ସର ଷ୍ଟ୍ରକ୍ଚର କ'ଣ, ତା ସହିତ ଆମେ ବୁଝିବା ଟେନ୍ସର ଆପଣ କ'ଣ କରାଯାଏ, ୟୁଜେସ୍, କୋଉଠି କୋଉଠି ଆମେ ସିମ୍ପଲ ପ୍ରେଜେଣ୍ଟ ୟୁଜ୍ କରିବା, କୋଉଠି କୋଉଠି ଆମେ ସିମ୍ପଲ ପାଷ୍ଟ ୟୁଜ୍ କରିବା, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମୁଁ ଡିସ୍କସନ୍ କରିବି। ଓକେ, ଦେଖନ୍ତୁ ସିମ୍ପଲ ପ୍ରେଜେଣ୍ଟ, ସିମ୍ପଲ ପ୍ରେଜେଣ୍ଟର ଷ୍ଟ୍ରକ୍ଚର କ'ଣ ଥାଏ? ଷ୍ଟ୍ରକ୍ଚର ମାନେ କ'ଣ? ଆପଣ ସେଣ୍ଟେନ୍ସ ଆଗେ କ'ଣ ଆସିବ? ସବଜେକ୍ଟ ହିଁ ଆସିବ। ସବଜେକ୍ଟ ପରେ ଆପଣ କ'ଣ ବସେଇ ପାରିବେ? ଭର୍ବ ଫାର୍ଷ୍ଟ ଫର୍ମ ବସେଇ ପାରିବେ। କ'ଣ କହିଲି? ଭର୍ବ ଫାର୍ଷ୍ଟ ଫର୍ମ ବସେଇବେ। ସିମ୍ପଲ ପ୍ରେଜେଣ୍ଟରେ ସେକେଣ୍ଡ ଫର୍ମ ବସିବନି କି ଥାର୍ଡ ଫର୍ମ ବସିବନି କି ସିମ୍ପଲ ପ୍ରେଜେଣ୍ଟରେ ଆଇଏନଜି ଫର୍ମ ବି ବସିବନି, ଏତେ ଟିକେ ମନେ ରଖିଥାନ୍ତୁ। ଭର୍ବ ଫାର୍ଷ୍ଟ ଫର୍ମ ବସେଇ ପାରିବା। ଯଦି ଦରକାର ହେଲା ଏଠି ଆମେ ଲେଖିବା ଏସ୍ କିମ୍ବା ଇଏସ୍, ଏଠି ଡବଲ ଇଏସ୍ ପଳେଇ ଆସିଛି, ଏସ୍ କିମ୍ବା ଇଏସ୍ ବସେଇ ପାରିବା। ତା ସହିତ ଆମେ ଅବଜେକ୍ଟ ଲଗେଇବା। ଯେମିତିକି ଏକ୍ଜାମ୍ପଲ ଆମେ ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ଗୋଟେ ହେଲା I, we, you, I, we, you ଆଉ ଦେ, ଏ ସମସ୍ତେ ପ୍ଲୁରାଲ। ତ ପ୍ଲୁରାଲ ପାଇଁ ଆପଣ କ'ଣ ଲଗେଇବେ? କେବଳ ଭର୍ବର ଫାର୍ଷ୍ଟ ଫର୍ମ ଲଗେଇବେ। ସେଥିରେ ଭାଇ ଏସ୍ କିମ୍ବା ଇଏସ୍ ଲଗେଇବେନି। ମୁଁ କ'ଣ କହିଲି? ଯେତେବେଳେ ଆପଣଙ୍କର ସବଜେକ୍ଟ, କ'ଣ କହିଲି? ଯେତେବେଳେ ଆପଣଙ୍କର ସବଜେକ୍ଟ ଆପଣ କ'ଣ ଥିବ? ପ୍ଲୁରାଲ ଥିବ। ପ୍ଲୁରାଲ ମାନେ ଆପଣ ଦେଟା ତ ପ୍ଲୁରାଲ ନା, ବହୁତ ଜଣଙ୍କ କଥା କହୁଛି। ସେ ଯେଉଁ ଭର୍ବ ଥାଏ କେବଳ ଭର୍ବର ଫାର୍ଷ୍ଟ ଫର୍ମ ବସେଇବେ, ମାନେ କେବଳ ଗୋ ବସେଇବେ, ଗୋଜ୍ ସେଠି ଆପଣ କରିପାରିବେ ନାହିଁ। ଦେ ପରେ ଆପଣ ଗୋ ଲଗେଇବେ ନା, ଦେ ପରେ ଥୋଡ଼ା ଆମେ ଗୋଜ୍ ଲଗେଇ ପାରିବା। ଦେ ପରେ ଆପଣ କ'ଣ ଲଗେଇବେ? ଗୋ ହିଁ ଲଗେଇ ପାରିବେ। ତ ସେଥିପାଇଁ ଭର୍ବର ଫାର୍ଷ୍ଟ ଫର୍ମ ଲଗେଇକି ଅବଜେକ୍ଟ ଲଗେଇକି ଆମେ ସେଣ୍ଟେନ୍ସକୁ ଏଣ୍ଡ କରିପାରିବା। ସେମିତି ଯଦି ଆପଣ ସିଙ୍ଗୁଲାର ପାଇଗଲେ, ସିଙ୍ଗୁଲାର ମାନେ ଆପଣ ଦେଖିପାରୁଥିବେ ହି ହେଲା, ସି ହେଲା କି ଇଟ୍ ହେଇଗଲା, ଯେତେ ବି ଆପଣ ସିଙ୍ଗୁଲାର ନାଉନ୍, ରାମ ହେଇଗଲା, ହରି ହେଇଗଲା, ସୀତା ହେଇଗଲା, ଯିଏ ବି ଆପଣ ରହିଲେ ସମସ୍ତେ ସେ ସିଙ୍ଗୁଲାର ନାଉନ୍। ସିଙ୍ଗୁଲାର ନାଉନ୍ ପାଇଁ ସବୁବେଳେ ମନେ ରଖିବେ ଭର୍ବରେ ଏସ୍ କିମ୍ବା ଇଏସ୍ ବସେଇବା, ବୁଝିଗଲେ ନା? ଭର୍ବରେ ଏସ୍, ଆପଣ ନାଉନ୍ରେ ଏସ୍ କିମ୍ବା ଇଏସ୍ ବସେଇବେନି। ଯେମିତି କହିବି ହି ପରେ ଆମେ ଗୋଜ୍ ଲେଖିବା, ହି ପରେ କେବେ ଆମେ ଗୋ ଲେଖିପାରିବେ କି ନା? ତାପରେ ଆମେ କହିପାରିବା କ'ଣ ଲେଖିପାରିବା? ସି ପରେ ଆମେ ଲେଖିପାରିବା ପ୍ଲେଜ୍ ଲେଖିପାରିବା। କ'ଣ କହିଲି? ପ୍ଲେଜ୍ ଲେଖିପାରିବା, ପ୍ଲେ ଆମେ ଲେଖିପାରିବା ନାହିଁ, ଯେହେତୁ ସିଙ୍ଗୁଲାର। ଓକେ, ସିଙ୍ଗୁଲାର ଆପଣଙ୍କୁ ଭର୍ବଟିଏ ବସାଇବା ପାଇଁ ପଡ଼ିବ। ସିଙ୍ଗୁଲାର ଭର୍ବ କେତେବେଳେ ହେଇଯିବ? ଯେତେବେଳେ ଆମେ ଭର୍ବରେ ଏସ୍ କିମ୍ବା ଇଏସ୍ ଟେ ବସେଇଦେବା, ତାପରେ ଆପଣ ଅବଜେକ୍ଟଟିଏ ଲଗେଇ ପାରିବେ। ଏବେ ଯିବା କିଛି ଆପଣ ଏକ୍ଜାମ୍ପଲ ପଢ଼ିବା, ବୁଝିବା ପାଇଁ ଟ୍ରାଏ କରିବା। ଆଇ ପାଖରେ ସବୁବେଳେ ଆପଣ କ'ଣ କେବେ ଏସ୍ କିମ୍ବା ଇଏସ୍ ବସିବନି। I read my book ହେଇଗଲା। ଯଦି ଏଠି ହି ଲାଗିଥାନ୍ତା, ହିରେ ଆପଣ କହିଥାନ୍ତେ ରିଡ୍ସ ଆପଣ କହିପାରିଥାନ୍ତେ। ହିଟା ସିଙ୍ଗୁଲାର, ସିଙ୍ଗୁଲାର ପାଇଁ ସିଙ୍ଗୁଲାର ଭର୍ବଟିଏ ବସିଥାନ୍ତା। ଓକେ, ସେମିତି ଆପଣ କହିପାରିବେ ହି ଲଭ୍ସ, ହିଟା ସିଙ୍ଗୁଲାର, ସିଙ୍ଗୁଲାର ପାଇଁ ଆପଣ ଏସ୍ କିମ୍ବା ଇଏସ୍ ବସେଇବେ। ହି ସ୍କୁଲ ହେଇଗଲା। ୟୁ ପାଖରେ କେବେ ବି ଆପଣଙ୍କର ଏସ୍ କିମ୍ବା ଇଏସ୍ ବସିବନି। You help the poor ହେଇଗଲା। ସେମିତି ଆପଣ କହିପାରିବେ ଏକ୍ଜାମ୍ପଲରେ ଦେ ପ୍ଲୁରାଲ, ଦେ ପରେ କେବେ ଲଭ୍ସ ଲାଗିବନି, ଯେହେତୁ ଏଇଟା ପ୍ଲୁରାଲ ଅଛି। ତ ସିଙ୍ଗୁଲାର ପାଇଁ ଆପଣ ପ୍ଲୁରାଲ ପାଇଁ କ'ଣ ଲଗେଇବେ? ଲଭ୍ ଲଗେଇବେ, there country. ଆଶା କରୁଛି ଏ ଛୋଟ ମୋଟ ଏକ୍ଜାମ୍ପଲ ଥିଲା, ଆପଣ ଏଇ ଷ୍ଟ୍ରକ୍ଚର ତ ବେସିକାଲି ଜାଣିଥିବେ। ନେକ୍ସଟ ଟିକେ ଆଗକୁ ଯିବା, ଆମେ ୟୁଜେସକୁ ଯିବା, because simple ପ୍ରେଜେଣ୍ଟର ସବୁଠୁ ଅଧିକ ୟୁଜେସ୍ ଆପଣଙ୍କ ସିମ୍ପଲ ପ୍ରେଜେଣ୍ଟର ଆସେ। ଟିକେ ପଢ଼ିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ସିମ୍ପଲ ପ୍ରେଜେଣ୍ଟ ଆପଣ କୋଉଠି କୋଉଠି ୟୁଜ୍ କରିପାରିବେ? ଫାର୍ଷ୍ଟ ହେଲା ଆପଣଙ୍କର ଏକ୍ସପ୍ରେସ୍ ୟୁନିଭର୍ସାଲ ଟ୍ରୁଥ୍। ମନେ ରଖିବେ, ୟୁନିଭର୍ସାଲ ଯେତେ ସବୁ ଜିନିଷ ଆପଣ ରହିଲା କିମ୍ବା ଆପଣ ଜେନେରାଲ ଟ୍ରୁଥ୍ ଯେତେ ସବୁ ଆପଣ ସେଣ୍ଟେନ୍ସ ଅଛି ସବୁତକ ଆପଣ କ'ଣ ଲାଗିବ? ସିମ୍ପଲ ପ୍ରେଜେଣ୍ଟ ଲାଗିବା କଥା ଲାଗିବ। ଯେମିତିକି ଏକ୍ଜାମ୍ପଲ ମାଧ୍ୟମରେ ଆପଣ ବୁଝିବା। ଦ ସନ୍, ସନ୍ଟା କ'ଣ? ସୂର୍ଯ୍ୟ ଯେଉଁ ଅଛନ୍ତି, ରାଇଜେସ୍ ଇନ୍ the ଇଷ୍ଟ। ତ ଡେଫିନେଟଲି ଇଏ ତ ୟୁନିଭର୍ସାଲ ଟ୍ରୁଥ୍ ନା, ଏଇଟା ଘଟିବା କଥା ଘଟିବ, ଆପଣ କହିଲେ ଚେଞ୍ଜ ହେଇପାରିବ ନାହିଁ, ବୁଝିଗଲେ ନା? ଯୋଉଟା ସତ୍ୟତା, ତ ଡେଫିନେଟଲି ତା ପାଖରେ ଆପଣ କ'ଣ ଲଗେଇବେ? ସିମ୍ପଲ ପ୍ରେଜେଣ୍ଟ ଲଗେଇବେ। କେମିତି ଜାଣିଲେ ଯେ ଏଇଟା ସିମ୍ପଲ ପ୍ରେଜେଣ୍ଟର ସେଣ୍ଟେନ୍ସ? Because rises, ଏଇ ଯୋଉ ଭର୍ବ, କ'ଣ କହିଲି, ଏଇ ଯୋଉ ଆପଣ ଭର୍ବ ଦେଖିଲେ ନା, ଏ ଭର୍ବ ହିଁ ଆପଣଙ୍କୁ କହିଦେଲା ଇଏ ଗୋଟେ ଆପଣଙ୍କ ସିମ୍ପଲ ପ୍ରେଜେଣ୍ଟର ସେଣ୍ଟେନ୍ସ। ଯେହେତୁ ଦ ସନ୍ ଇଏ ତ ସିଙ୍ଗୁଲାର ନା, ସିଙ୍ଗୁଲାର ପାଇଁ ତ ଆପଣ କହିଥାନ୍ତେ ସାର୍ ରାଇଜ୍ ବି ଲଗେଇ ପାରିଥାନ୍ତେ କି ଆପଣ ଭର୍ବ ସେକେଣ୍ଡ ଫର୍ମ ଲଗେଇଥାନ୍ତେ ନା, ଇଏ ବା ଜେନେରାଲ ସେଣ୍ଟେନ୍ସ, ଇଏ ବା ୟୁନିଭର୍ସାଲ ଟ୍ରୁଥ୍। ୟୁନିଭର୍ସାଲ ଟ୍ରୁଥ୍ ଦେଖିଲା ମାନେ ଆପଣ କ'ଣ ଲଗେଇବେ? ସିମ୍ପଲ ପ୍ରେଜେଣ୍ଟ ଲଗେଇବେ, ଆଉ କିଛି ଲଗେଇ ପାରିବେ ନାହିଁ। ଓକେ, ଇନ୍ the ଇଷ୍ଟ ହେଇଗଲା। ସେକେଣ୍ଡ ହେଉଛି blood. Okay, blood is red. ପ୍ରାୟ ପିଲା କହିବେ ସାର୍ is କେମିତି ଆସିଲା? ସିମ୍ପଲ ପ୍ରେଜେଣ୍ଟର କ'ଣ ଇଜ୍ ଆସିପାରିବ କି? ଆସିପାରିବ। ମୁଁ କହିବି I have a pen.
ଆପଣ ପ୍ରାୟ ପିଲା କହିବେ, ସାର୍, have ଲଗେଇ ଦେଇଛନ୍ତି, ଏଇଟା ପରଫେକ୍ଟର ସେଣ୍ଟେନ୍ସ କି? ଜମା ବି ସେ ମିଷ୍ଟେକ୍ କରିବେନି। ଏଇଟା ବି ଆପଣଙ୍କ ସିମ୍ପଲ ପ୍ରେଜେଣ୍ଟର ସେଣ୍ଟେନ୍ସ, ଏଇଟା ପରଫେକ୍ଟର ନୁହଁ। ହାଭ୍ ଗୋଟେ ନିଜେ ଗୋଟେ ଭର୍ବ, ନିଜେ ଗୋଟେ ଆପଣ ହେଲ୍ପିଂ ଭର୍ବ ଭଳିଆ କାମ କରେ, ଇଏ ମେନ୍ ଭର୍ବ ଭଳିଆ ବି କାମ କରିପାରିବ, ବୁଝିଲେ ନା? ସେମିତି ବ୍ଲଡ୍ is red, ଏ ଯେଉଁ ଇଜ୍ଟା ଏଠି କ'ଣ ମେନ୍ ଭର୍ବ ଭଳିଆ କାମ କରୁଛି, ଇଏ ବି ସିମ୍ପଲ ପ୍ରେଜେଣ୍ଟରେ ଆସିପାରିବ, ବୁଝିଗଲେ ନା? This is a cat, ଏଇଟା କ'ଣ ଆପଣ କହିଦେବେ କଣ୍ଟିନ୍ୟୁସ୍ କି? ନା ନା ନା, ଏଇଟା ଆପଣ କ'ଣ ରହିବ? ସିମ୍ପଲ ପ୍ରେଜେଣ୍ଟ ହିଁ ରହିବ, ଆଉ କିଛି ଲଗେଇ ପାରିବେ ନାହିଁ, ବୁଝିଗଲେ ନା? ଯେପର୍ଯ୍ୟନ୍ତ ଭର୍ବ ING form ଆସିନି, ଆମେ କଣ୍ଟିନ୍ୟୁସ୍କୁ ଯାଇପାରିବାନି, ଓକେ। ଯେପର୍ଯ୍ୟନ୍ତ ଭର୍ବ ଥାର୍ଡ ଫର୍ମ ଆସିନି, ଆମେ ପରଫେକ୍ଟକୁ ଯାଇପାରିବାନି। ଯେପର୍ଯ୍ୟନ୍ତ ଭର୍ବ ଫାର୍ଷ୍ଟ ଫର୍ମ ଲାଗି ଚାଲିଛି, ସିମ୍ପଲ ପ୍ରେଜେଣ୍ଟ ଆପଣ କହି କହି ଚାଲିବେ। ଦେଖନ୍ତୁ, ବ୍ଲଡ୍ is red, ଇଏ ତ ନର୍ମାଲ ଗୋଟେ ଆପଣଙ୍କ ୟୁନିଭର୍ସାଲ ଟ୍ରୁଥ୍ ନା, ଆଉ ଜେନେରାଲ ଟ୍ରୁଥ୍ ଆପଣ କହିପାରିବେ କି ସାଇଣ୍ଟିଫିକାଲ ଫ୍ୟାକ୍ଟ ବି କୁହନ୍ତୁ, ଯାହା କୁହନ୍ତୁ ଭାଇ, ସେ ଚଳିବ। ନେକ୍ସଟ ହେଉଛି the earth moves around the sun, ଇଏ ବି ଗୋଟେ ଆପଣଙ୍କ ଜେନେରାଲ ଫ୍ୟାକ୍ଟ ୟାର। ଆର୍ଥ ଆପଣଙ୍କ ସନ୍ ଚାରିପଟେ ବୁଲୁଛନ୍ତି ନା, ତ ସେଇଟା ଗୋଟେ ନର୍ମାଲ କଥା। Water boils at 100 degree Celsius, ତ ଏଇଟା ବି ଗୋଟେ ନର୍ମାଲ ଜେନେରାଲ ସେଣ୍ଟେନ୍ସ କଥା। ତ ମାନେ ଆପଣ ପାଣି ଗରମ ହେଉଛି କେତେ? 100 ଡିଗ୍ରୀ ସେଲସିୟସ୍, ଇଏ ଗୋଟେ କ'ଣ ସାଇଣ୍ଟିଫିକ ଫ୍ୟାକ୍ଟ ନା, ଏଥିରେ ବି ଆପଣ କ'ଣ ଲାଗିବ? ସିମ୍ପଲ ପ୍ରେଜେଣ୍ଟ ଲାଗିବ। I think ସମସ୍ତଙ୍କ ଆଇଡିଆ ଆସିଗଲାଣି ସିମ୍ପଲ ପ୍ରେଜେଣ୍ଟ କୋଉଠି ଲାଗିବ। ସେକେଣ୍ଡ ପଢ଼ିବା ଟୁ ଏକ୍ସପ୍ରେସ୍ ହ୍ୟାବିଚୁଆଲ ଆକ୍ସନ ଆଉ ରେଗୁଲାର ଆକ୍ସନ। ଆପଣ ଡେଲି ପାଠ ପଢ଼ନ୍ତି, ଓକେ, ଆପଣ କ'ଣ କହିବେ? I read regularly. Regularly ମାନେ କ'ଣ? ସବୁବେଳେ ଯଦି ପାଠ ପଢୁଛନ୍ତି, ଆପଣ ଲଗେଇବା ପାଇଁ ପଡ଼ିବ ସିମ୍ପଲ ପ୍ରେଜେଣ୍ଟ। ସେ କହିଛି she takes a glass of milk every morning. ତ ପ୍ରତିଦିନ ସକାଳେ ସେ କ'ଣ କରେ? ସେ ଗୋଟେ ଆପଣ କ'ଣ କରେ? ଗ୍ଲାସ୍ ଅଫ୍ ମିଲ୍କ ପିଏ। ତାମାନେ ଏଇଟା ତାର ଏଭ୍ରିଡେ ହ୍ୟାବିଟ୍ ନା ନାହିଁ? ଆଜି ପିଇବ, କାଲି ପିଇବନି, ମାସେ ପରେ ପିଇବନି, ସେମିତି କିଛି ନାହିଁ। ସେ କହୁଛି ଏଭ୍ରି ମର୍ଣ୍ଣିଂରେ ସେ ପିଏ, ବୁଝିଗଲେ ନା? ତ ଯୋଉଠି ଆପଣଙ୍କର ରେଗୁଲାର ହ୍ୟାବିଟ୍ ଆସିବ, ରେଗୁଲାର ଆକ୍ସନ୍ ଆସିବ, ମୁଁ ଡେଲି ଖେଳିବା ପାଇଁ ଯିଏ, I go to play every day, ତାମାନେ ଏଠି କ'ଣ ସିମ୍ପଲ ପ୍ରେଜେଣ୍ଟ ଲଗେଇବେ, ଆଉ କିଛି ଲଗେଇବେନି। ମୁଁ ଏଇ ଯୋଉ ଟେକ୍ସଟକୁ ଦେଖିକି ହିଁ ଜାଣିଲି ଯେ ଏଇଟା କ'ଣ ସିମ୍ପଲ ପ୍ରେଜେଣ୍ଟର ସେଣ୍ଟେନ୍ସ, ବୁଝିଗଲେ ନା? I always go to temple, ତାମାନେ ସେ ସବୁବେଳେ ଟେମ୍ପଲ ଯାଉଛି। ଏଇ ଯୋଉ ଗୋ ଭର୍ବ ଦେଖିକି ହିଁ, because ଆ ପାଖରେ ହେଲ୍ପିଂ ଭର୍ବ ଲାଗିନି, କେବଳ ଗୋ ଭର୍ବ ଦେଖିଛି, ଆଉ ଇଏ ମନେ ରଖିବେ ଭର୍ବ ଫାର୍ଷ୍ଟ ଫର୍ମ ଆଉ ଇଏ ପ୍ଲୁରାଲ, ମାନେ ପ୍ଲୁରାଲ ଭଳିଆ ଏଠି ୟୁଜ୍ କରାଯାଇଛି। ତ ଆପଣ ଡେଫିନେଟଲି ଆପଣ ଯାଇପାରିବେ କୋଉଥିରେ? ସିମ୍ପଲ ପ୍ରେଜେଣ୍ଟରେ ଯିବା ପାଇଁ ପଡ଼ିବ। I think ଗୋଟେ ବେସିକ୍ ଆଇଡ଼ିଆ ଆପଣଙ୍କ ମାଇଣ୍ଡରେ ଆସି ସାରିବଣି। ନେକ୍ସଟ ଟିକେ ଆଗକୁ ଯିବା, ବୁଝିବା ପାଇଁ ଟ୍ରାଏ କରିବା ଆଉ କ'ଣ ଆପଣଙ୍କର ହେଇପାରିବ। To express scheduled future action. ପ୍ରାୟ ପିଲା କହିବେ, ସାର୍, ଫ୍ୟୁଚର ଆକ୍ସନରେ ତ ଆପଣଙ୍କର ସିମ୍ପଲ ଫ୍ୟୁଚର ଲାଗେ। ହଁ ଭାଇ, ଲାଗିପାରିବ, ବଟ୍ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ ସେ କ'ଣ କହିଛି ଟୁ ଏକ୍ସପ୍ରେସ୍ ସିଡ୍ୟୁଲ୍ଡ। ସିଡ୍ୟୁଲ୍ଡ ମାନେ କ'ଣ? ସେ ଫିକ୍ସ ଅଛି, ଯୋଉଠି ଜିନିଷଟା ଘଟିବ। ମୁଁ କହିବି ଫ୍ଲାଇଟ୍ ଆଜି ସନ୍ଧ୍ୟା 8ଟାରେ ଆପଣ କ'ଣ କରିବ? ଲ୍ୟାଣ୍ଡିଂ କରିବ। ତ ଡେଫିନେଟଲି ସେ ଲ୍ୟାଣ୍ଡିଂ କରିବ, ତ ସେଇଟା ଗୋଟେ କ'ଣ ସିଡ୍ୟୁଲ୍ ଟାଇମ୍ ହେଇଗଲା। Okay, future action with present time table. Okay, ଦେଖନ୍ତୁ, the bus leaves at 5 PM, ତାମାନେ ବସ୍ ଛାଡ଼ିବ କେତେବେଳେ? 5 ଟାଇମ୍ରେ। ହଁ, 5ଟା 10 ହେଇପାରେ, 5ଟା 15 ହେଇପାରେ, ସେଟା ଡିଫରେଣ୍ଟ କଥା, ବଟ୍ ତାର ଯେଉଁ ଟାଇମ୍ ସିଡ୍ୟୁଲ୍ଡ ଅଛି ସେଇ ଟାଇମ୍ରେ ଛାଡ଼ିବ। ସେଇ ଟାଇମ୍ରେ ଆପଣ କ'ଣ ଲଗେଇ ପାରିବେ? ସିମ୍ପଲ ପ୍ରେଜେଣ୍ଟ ଲଗେଇବେ, ଫ୍ୟୁଚର ଲଗେଇବେନି, ମୁଁ ଆପଣଙ୍କୁ ଆଗରୁ କହିଦେଉଛି। ଓକେ, ଟାଇମ୍ ସିଡ୍ୟୁଲ୍ଡରେ ଅଛି, ଦ ବସ୍ ଆପଣଙ୍କ ଦେଖିପାରୁଥିବେ leaves at 5 PM ହେଇଗଲା। I take 5 o'clock, okay, plane tomorrow. ତ ଡେଫିନେଟଲି ସେ ଯେଉଁ ଯିବ 5ଟା ଆପଣଙ୍କ ଯେଉଁ ଅଛି 5 ଓ କ୍ଲକ୍ ଟୁମୋରୋ ଯେଉଁ ଟାଇମ୍ ସିଡ୍ୟୁଲ୍ ଅଛି ସେଥିରେ ସେ ଯିବା କଥା ଯିବ। ତାମାନେ ଟାଇମ୍ ସିଡ୍ୟୁଲ୍, ଟାଇମ୍ ଚାର୍ଟରେ ମେନସନ୍ କରାଯାଇଛି 2:30ରେ ଆଜି ଆପଣ ଲଞ୍ଚ ମିଳିବ ମାନେ ମିଳିବ, ବୁଝିପାରୁଥିବେ। ସେଠି ଆପଣ କ'ଣ ଲଗେଇବେ? ସିମ୍ପଲ୍ ପ୍ରେଜେଣ୍ଟ ଲଗେଇବେ, ଜମା ବି ଫ୍ୟୁଚରକୁ ଡେଇଁ ପଡ଼ିବେନି। ପ୍ରାୟ ପିଲା ଏଠି ମିଷ୍ଟେକ୍ କରିକି ପଳେଇ ଆସନ୍ତି, ସେଥିପାଇଁ ମୁଁ କହୁଛି ଯେତେବେଳେ ଆପଣ ଟାଇମ୍ ସିଡ୍ୟୁଲ୍ ଆପଣ ପାଇଯିବେ ସେଠି ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟ ଟିକେ ଲଗେଇବା ପାଇଁ ଟ୍ରାଏ କରିବେ। ନେକ୍ସଟ ଆଗକୁ ଯିବା, to express event live commentary. ଯେତେବେଳେ ଆପଣ କ'ଣ କରିବେ, ମୁଁ କହିଦେଉଛି, ଆପଣ ସେଣ୍ଟେନ୍ସ ପଢ଼ୁଛି, ଆପଣ ଆରାମସେ ବୁଝିପାରିବେ। Aryan controls the ball and kick it over the goal post. ତାମାନେ କଣ୍ଟ୍ରୋଲ କଲା ବଲ୍ଟାକୁ, ଫୁଟବଲ ଖେଳୁଥିଲା, ବଲ୍ଟାକୁ କଣ୍ଟ୍ରୋଲ କଲା, ତା ଗୋଡ଼ ପାଖକୁ ଆଣିଲା, ତାପରେ ସେ ଗୋଟେ କ'ଣ କଲା? କିକ୍ କଲା, ଗୋଟେ ଗୋଲଟେ କିକ୍ କଲା। ତ ଏଇଟା ଗୋଟେ ସିମ୍ପଲ ପ୍ରେଜେଣ୍ଟ, ଯିଏ ବି କମେଣ୍ଟ୍ରି କହୁଛି, ଗୋଟେ ବଢ଼ିଆ ସେଣ୍ଟେନ୍ସ କହୁଛି, ଆପଣ ଲାଇଫରେ ମନେ ପଡ଼ିଯିବ। ଦେଖନ୍ତୁ, ମାହି ଧୋନି, ଆପଣ ଶୁଣିଥିବେ 2011 ୱାର୍ଲଡ କପ୍ ଟାଇମ୍ରେ ଗୋଟେ ରବି ଶାସ୍ତ୍ରୀଙ୍କର ଗୋଟେ ଭଏସ୍ ଥିଲା, "Dhoni finishes in his style", ଆପଣ ଶୁଣିଥିବେ। ସେଠି ସେ କ'ଣ ଲାଇଭ୍ କମେଣ୍ଟ୍ରି କରୁଥିଲେ। ଲାଇଭ୍ କମେଣ୍ଟ୍ରି ଟାଇମ୍ରେ ବି ଆପଣ ସେ ଅଲରେଡ଼ି ସେ କାମଟା ସାରି ଦେଇଛନ୍ତି, ବଟ୍ ସେ ତାକୁ କୋଉଥିରେ ଏକ୍ସପ୍ରେସ୍ କଲେ? ସିମ୍ପଲ୍ ପ୍ରେଜେଣ୍ଟରେ। Dhoni finishes in his style, ତାମାନେ ଧୋନି ତାଙ୍କ ଷ୍ଟାଇଲ୍ ସେ ଫିନିଶ କଲେ। ସେ ଯେଉଁ ସେଣ୍ଟେନ୍ସଟା ଆପଣ ପଢ଼ିପାରୁଥିବେ ସେଇଟା ଗୋଟେ ସିମ୍ପଲ୍ ପ୍ରେଜେଣ୍ଟର ସେଣ୍ଟେନ୍ସ। ଲାଇଭ୍ କମେଣ୍ଟ୍ରି ଯେତେ ହୁଏ ସେତେ ସବୁତକ ଆପଣ ସିମ୍ପଲ୍ ପ୍ରେଜେଣ୍ଟରେ ଲାଗିବ, ହାଲାକି ସେ କାମ ସେ କରିଦେଇଥିବେ ପାଷ୍ଟରେ, ବୁଝିପାରୁଥିବେ। He hits a six, ତାମାନେ ସେ ଗୋଟେ ଛକା ମାରିଲେ, ସେ ତ ଅଲରେଡ଼ି କାମ ସାରି ଦେଇଛି, ଆମେ ସିମ୍ପଲ୍ ପ୍ରେଜେଣ୍ଟ କେମିତି ଲଗେଇବା? Because ଆପଣ ରୁଲ୍ କହୁଛି କ'ଣ, ଆପଣଙ୍କୁ କ'ଣ ଲଗେଇବା ପାଇଁ ପଡ଼ିବ? ସିମ୍ପଲ୍ ପ୍ରେଜେଣ୍ଟ ଲଗେଇବା ପାଇଁ ପଡ଼ିବ, ଯେତେ ବି ଆପଣ କମେଣ୍ଟ୍ରି ଆପଣ ଶୁଣୁଛନ୍ତି। ନେକ୍ସଟ ବି ଆଗକୁ ଯିବା, to express the time table. ମୁଁ ଆପଣ ଅଲରେଡ଼ି ଟାଇମ୍ ଟେବୁଲ୍ ବିଷୟରେ କହିଦେଇଛି। ଟାଇମ୍ ଟେବୁଲ୍ ଆପଣ ଦେଖିଲେ ଟାଇମ୍ ମ୍ୟାନେଜମେଣ୍ଟ ସିଷ୍ଟମରେ ଆସିଲା ମାନେ ଆପଣ ଲଗେଇବା ପାଇଁ ପଡ଼ିବ। ଆୱାର ସ୍କୁଲ, ଆମ ଯେଉଁ ସ୍କୁଲ ଷ୍ଟାର୍ଟ ହୁଏ 9ଟା AMରେ, ତ ଡେଫିନେଟଲି ଏଠି କ'ଣ ସିଡ୍ୟୁଲ୍ ଟାଇମ୍ ଥିଲା, ଏଇଟା ଆପଣ କହିପାରିବେ, ଟାଇମ୍ ଟେବୁଲ୍ ବି କହିପାରିବେ। ଓକେ, ଆମ ସ୍କୁଲ ଷ୍ଟାର୍ଟ ହୁଏ କେତେ? 9ଟା AMରେ। ଦ ମ୍ୟାଚ୍ କେତେବେଳେ ଷ୍ଟାର୍ଟ ହେବ? 11 AMରେ। ତ ଏସବୁ ଟାଇମ୍ ସିଡ୍ୟୁଲ୍ ଆପଣ ଫିକ୍ସ ଥାଏ, ସେଠି ବି ଆପଣ ଲଗେଇ ପାରିବା। I think ସମସ୍ତଙ୍କ ଆଇଡ଼ିଆରେ ଆସି ସାରିବଣି। ନେକ୍ସଟ ଆଗକୁ ଯିବା, ଆଉ କ'ଣ ଆପଣ ଡିଲ୍ କରିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, ଇନ୍ the sentence beginning, ଯୋଉଠି ଆପଣଙ୍କ ହିଅର୍ ଆଉ ଦେୟାରୁ ବିଗିନିଂ ହେବ, there is a boy, ଆପଣ ଶୁଣିଥିବେ, ସମସ୍ତେ ଶୁଣିଥିବେ, there is a boy, ସେଠି ଗୋଟେ ପିଲା ଅଛି। ଏଇଟା ବି ସିମ୍ପଲ ପ୍ରେଜେଣ୍ଟ ଲଗେଇ ନେଇକି ଯାଇପାରିବେ। Okay, here comes the bus, ଏବେ ବସ୍ ଆସିଲା, ତ ସେଠି ଆପଣ ଲଗେଇ ପାରିବେ ସିମ୍ପଲ ପ୍ରେଜେଣ୍ଟ। ତ ବୁଝିଗଲେ, ହିଅର୍ ଆଉ ଦେୟାର ଯେତେବେଳେ ଆପଣ ସେଣ୍ଟେନ୍ସର ଷ୍ଟାର୍ଟିଂ ହେଉଛି ତ ସେତେବେଳେ ବି ଆପଣ ସିମ୍ପଲ ପ୍ରେଜେଣ୍ଟ ଲାଗିପାରିବ। ମୁଁ ଏକ୍ସାମ୍ପଲ ବି କହିସାରିଲିଣି, there she goes, ଦେଖ ସିଆଡ଼େ ସେ ଯାଉଛି, ବୁଝିଗଲେ। ଏଠି ଆମେ ବେଶୀ ଟାଇମ୍ ଇନଭେଷ୍ଟମେଣ୍ଟ କରିବାନି। ନେକ୍ସଟ ବୁଝିବା କଣ୍ଡିସନାଲ ସେଣ୍ଟେନ୍ସ। ଦେଖନ୍ତୁ, ଯେତେବେଳେ ମୁଁ ଟେନ୍ସ ପଢ଼େଇ ସାରିବି, ତାର ସବୁ କ୍ୱେଶ୍ଚନ୍ ସରିବ, ତାପରେ କଣ୍ଡିସନାଲ ସେଣ୍ଟେନ୍ସ ବି ମୁଁ ପଢ଼େଇବି, because ଏକ୍ଜାମରେ ଗୋଟେ ନା ଗୋଟେ କ୍ୱେଶ୍ଚନ୍ କଣ୍ଡିସନାଲ ସେଣ୍ଟେନ୍ସର ଆସିବା କଥା ଆସିବ। ଦେଖନ୍ତୁ, ଇନ୍ କଣ୍ଡିସନାଲ ସେଣ୍ଟେନ୍ସ, ଓକେ, ବି ଆପଣଙ୍କର ସିମ୍ପଲ ପ୍ରେଜେଣ୍ଟ ୟୁଜ୍ କରାଯାଏ। If କ୍ଲଜ୍ରେ ଦେଖନ୍ତୁ, ଏଠି ସିମ୍ପଲ ପ୍ରେଜେଣ୍ଟ ୟୁଜ୍ କରାଗଲା। If କ୍ଲଜ୍ରେ ଦେଖନ୍ତୁ, ଏଠି ସିମ୍ପଲ ପ୍ରେଜେଣ୍ଟ ୟୁଜ୍ କରାଗଲା। ମନେ ରଖିବେ, ତିନି ପ୍ରକାର କଣ୍ଡିସନାଲ ସେଣ୍ଟେନ୍ସ ଥାଏ। କଣ୍ଡିସନାଲ ସେଣ୍ଟେନ୍ସ ଟାଇପ୍ 1 କଥା ମୁଁ କହୁଛି। କ'ଣ କହୁଛି? Conditional sentence type 1। Conditional ସେଣ୍ଟେନ୍ସରେ type 1ରେ simple present use କରାଯାଏ। ଓକେ, ସେକେଣ୍ଡ ପାର୍ଟରେ କ'ଣ ହେବ ମନେ ରଖିବେ, you will ଏଠି ଲେଖା ହେଇଛି। କ'ଣ କହିଲି? ୟୁ ଆପଣଙ୍କର you will pass the test ହେଇଗଲା। ୟୁ ସି ଆପଣଙ୍କର she will be happy ଆପଣଙ୍କର ହେଇଗଲା। ଏଠି ଆପଣ କ'ଣ ରହିବ? ୱିଲ୍ ରହିବ କେବଳ। ଏଠି ବି ଆପଣଙ୍କର ୱିଲ୍ ରହିବ। ଆଉ ଏଠି କେବଳ ସିମ୍ପଲ ପ୍ରେଜେଣ୍ଟ ଲାଗିବ। କଣ୍ଡିସନାଲ ସେଣ୍ଟେନ୍ସର ଟାଇପ୍ 1ରେ ସିମ୍ପଲ ପ୍ରେଜେଣ୍ଟ ଲାଗେ if clause ସହିତ। ବାସ୍ ଏତିକି ମନେ ରଖିଥାନ୍ତୁ। କ'ଣ କହିଲି? କଣ୍ଡିସନାଲ ସେଣ୍ଟେନ୍ସର ଟାଇପ୍ 1ରେ if clause ସହିତ ସିମ୍ପଲ ପ୍ରେଜେଣ୍ଟ ଓନ୍ଲି ଲାଗିବ। ବୁଝିଗଲେ ସମସ୍ତେ? ନେକ୍ସଟ ଟିକେ ଆଗକୁ ଯିବା। ଦେଖନ୍ତୁ, to tell about someone job or profession ଆମେ କହିବା he works in a bank, he plays for India। ତାମାନେ ଆପଣ କହିପାରିବେ he works in a bank, ସେ ଆମେ ବ୍ୟାଙ୍କରେ କାମ କରୁଛି। Raman is an engineer, Raman ହେଉଛି ଜଣେ engineer. He is a player, ସେ ହେଉଛି ଗୋଟେ ପ୍ଲେୟାର। ତାମାନେ କ'ଣ, ଜବ୍ ଆଉ ପ୍ରଫେସନ୍ ଯେତେବେଳେ ଆମେ ଶୋ କରୁଛେ, ସେତେବେଳେ ଆମେ ସିମ୍ପଲ ପ୍ରେଜେଣ୍ଟର ୟୁଜ୍ କରୁଛେ। ଆକର୍ଡିଂ ଟୁ ଆପଣ ଇଜ୍ ଲଗେଇକି ଆପଣ ସେଣ୍ଟେନ୍ସ ଭର୍ବ ୟୁଜ୍ କରିକି ଆପଣ ସେଣ୍ଟେନ୍ସ କହିପାରୁଛନ୍ତି। ତ ବୁଝିଗଲେ ସମସ୍ତେ? ତାମାନେ କ'ଣ କଲେ? ଆପଣ କାହାର ପ୍ରଫେସନ୍ ଆଉ ଜବ୍ ରୋଲ୍ରେ ବି ଆପଣ ସେଠି କ'ଣ ଲଗେଇବେ? ସିମ୍ପଲ ପ୍ରେଜେଣ୍ଟ ଲଗେଇବେ। I think ସମସ୍ତଙ୍କର କିଛି ନା କିଛି ଗୋଟେ ଆଇଡ଼ିଆ ଆସିଯାଉଥିବ। ଏବେ ଯିବା ସୁପର ଇମ୍ପୋର୍ଟାଣ୍ଟ ଜିନିଷ, ଏକ୍ଜାମରେ ସବୁବେଳେ ପଚରାଯାଏ। କିଛି ଆଡ଼ଭର୍ବ ଥାଏ। କ'ଣ କହିଲି? କିଛି ଆଡ଼ଭର୍ବ ଥାଏ ଯେଉଁଟାକି ଆପଣ ସିମ୍ପଲ ପ୍ରେଜେଣ୍ଟରେ ଡିଲ୍ କରିବା ପାଇଁ ପଡ଼ିବ। ଯେମିତିକି ହେଲା ଅଲୱେଜ୍। ଅଲୱେଜ୍ ମାନେ କ'ଣ? ସବୁବେଳେ। ସବୁବେଳେ ସେଲ୍ଡମ୍ ହେଇଗଲା, ଡେଲି ହେଇଗଲା, ୟୁଜୁଆଲି ହେଇଗଲା, ଅକେଜନାଲି ହେଇଗଲା, ହାର୍ଡଲି ହେଇଗଲା, ନାଉ ଏ ଡେଜ୍ ହେଇଗଲା, ରେୟାରଲି ହେଇଗଲା, ସମଟାଇମ୍ସ ହେଇଗଲା, ନେଭର ହେଇଗଲା, generally, frequently, often, every day, every week ହେଇଗଲା, every month, every year, once a week ହେଇଗଲା, twice a day ହେଇଗଲା, ଥ୍ରାଇସ୍ ଏ ମନ୍ଥ ହେଇଗଲା, when ever ହେଇଗଲା, after, every time, every time। ଏସବୁ ଜିନିଷ ଯେତେବେଳେ ସେଣ୍ଟେନ୍ସ ଆସେ, ନର୍ମାଲି ଏସବୁଥିରେ ସିମ୍ପଲ ପ୍ରେଜେଣ୍ଟ ଲାଗିଯାଏ। ଯେମିତିକି ହେଲା ହି ଅଲୱେଜ୍, ହି ସବୁବେଳେ। ସବୁବେଳେ ଆସିଲା ପରେ କ'ଣ ଲଗେଇବା? ସ୍ଲିପ୍ସ ଲଗେଇବା, because ଇଏ ସିମ୍ପଲ ପ୍ରେଜେଣ୍ଟକୁ ଡିନୋଟ୍ କରିଦେଲା। ବୁଝିଗଲେ ନା? ଯେତେବେଳେ ଆପଣ ଦେଖିବେ କ'ଣ, ଦେଖନ୍ତୁ, I can see her every time. Every time ମାନେ କ'ଣ? ସିମ୍ପଲ ପ୍ରେଜେଣ୍ଟ ଲାଗିବା କଥା ଲାଗିବ। ଦେଖନ୍ତୁ, visit in the zoo, simple present ଲାଗିଛି ନା ନାହିଁ? ତ ଏଠି ଆପଣଙ୍କର ସିମ୍ପଲ ଫ୍ୟୁଚର ଲାଗିଛି, ତାର କିଛି ରିଜନ୍ ଅଲଗା। ବୁଝିଗଲେ ନା? ଓକେ, ଦେଖନ୍ତୁ, ରାମ ଫ୍ରିକ୍ୱେଣ୍ଟଲି। ଫ୍ରିକ୍ୱେଣ୍ଟଲି ମାନେ କ'ଣ? ସବୁବେଳେ। ଭିଜିଟ୍ସ ଦ ଟେମ୍ପଲ। ତାମାନେ ଏଠି ବି ଆପଣଙ୍କ ସିମ୍ପଲ ପ୍ରେଜେଣ୍ଟ ଲାଗିଲା। କୋଉଥିପାଇଁ? ଏଇ ଯୋଉ ଫ୍ରିକ୍ୱେଣ୍ଟଲି ୱାର୍ଡ ପାଇଁ ଲାଗିଛି ନା କି ଆମେ ସେମିତି ଲଗେଇ ଦେଇଛେ। ବୁଝିଗଲେ ନା? ସେମିତି frequent, once a year, once a year ବି ଆପଣଙ୍କୁ ଲଗେଇବ, ସିମ୍ପଲ ପ୍ରେଜେଣ୍ଟ ଲାଗିପାରିବ। ସେମିତି ହେଇଗଲା ହାର୍ଡଲି ପାଇଁ ବି ଆପଣ ସିମ୍ପଲ ପ୍ରେଜେଣ୍ଟ ଲଗେଇ ପାରିବେ, when ever ପାଇଁ ବି ଆପଣ ସିମ୍ପଲ ପ୍ରେଜେଣ୍ଟ ଲଗେଇ ପାରିବେ। ଆଶା କରୁଛି ଏସବୁ ୱାର୍ଡ ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ। ସେଣ୍ଟେନ୍ସରେ ଦେଖିଲେ ମାନେ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ଇଏ ସିମ୍ପଲ ପ୍ରେଜେଣ୍ଟ ଆଡ଼େ ଗତି କରି କରି ଚାଲିବେ। ବୁଝିଗଲେ ସମସ୍ତେ ନା? ଇଏ ଆପଣଙ୍କର ମେନ୍ କନସେପ୍ଟ। ନେକ୍ସଟ ଟିକେ ଆଗକୁ ଯିବା। ଦେଖନ୍ତୁ, I think simple ପ୍ରେଜେଣ୍ଟର ଯାହା ବି ଆପଣ ରୁଲ୍ କନସେପ୍ଟ ଥିଲା ସମସ୍ତେ ବୁଝିଗଲେଣି। ଏବେ ଯିବା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ମାନେ କ'ଣ? କାମଟା ଏବେ ଚାଲୁଛି। Okay, I am teaching, okay, କହିପାରିବେ କି ଆପଣ କହିପାରିବେ you are studying, ଆପଣ କହିପାରିବେ ଆପଣମାନେ ପଢ଼ୁଛନ୍ତି। ଓକେ, we are studying, ଆମେ ପଢ଼ୁଛେ। ଏସବୁ ଜିନିଷ ଆପଣ ଯାହା ବି ଏବେ କରୁଛନ୍ତି, ସେଠି ଆପଣ ଭର୍ବରେ ING ଫର୍ମଟିଏ ଲଗାନ୍ତି। ଓକେ, ଦେଖନ୍ତୁ ଷ୍ଟ୍ରକ୍ଚର, ସବଜେକ୍ଟ, ତାପରେ is, Am, ଆର୍ ରହିବ, ତାପରେ ଭର୍ବ ING form ହେଇଗଲା, ତାପରେ ଆପଣ ଅବଜେକ୍ଟ ବି ଲଗେଇ ପାରିବେ। ଏଇଟା ଆପଣ କ'ଣ ଷ୍ଟ୍ରକ୍ଚର କାହାର? Present perfect, sorry, present continuous. Okay, ଯେମିତି ହେଲା ଆଇ ପାଖରେ ଆମ୍ ଲାଗିବ, ୱି ଆଉ ୟୁ ଆଉ ଦେ ପାଖରେ କ'ଣ ଲାଗିବ? ଆର୍ ଲାଗିବ। ହି, ସି ଆଉ ଇଟ୍, ଇଏ ତ ସିଙ୍ଗୁଲାର ନାଉନ୍ ହେଲା, ସିଙ୍ଗୁଲାର ପାଇଁ ଆପଣ ଇଜ୍ ଲାଗିବ। ଏତିକି ତ ବେସିକ୍ ଆଇଡ଼ିଆ ଆପଣ ଜାଣିଥିବେ। ସେ ତିନିଟା କ'ଣ କହିଛି? I am ପରେ ଭର୍ବରେ ING form, ତା ସହିତ ଅବଜେକ୍ଟ ଲଗେଇବେ, ତା ସହିତ ଆର୍ ପରେ ଭର୍ବର ING form, ତାପରେ ଏଠି ଆପଣ ଇଜ୍ ପରେ ଭର୍ବ ING form, ତାପରେ ଆପଣ ଅବଜେକ୍ଟ ଲଗେଇ ପାରିବେ। ଏକ୍ଜାମ୍ପଲ ପଢ଼ିବା, I am reading my book, ମାନେ ମୁଁ ମୋ ବୁକ୍ ପଢ଼ୁଛି। ଆଇ ପରେ ଆପଣଙ୍କ ଆମ୍, ଇଏ ହେଲ୍ପିଂ ଭର୍ବ ଲାଗିଲା, ତାପରେ ଭର୍ବ ING form ଲାଗିଲା, ତାପରେ ଆପଣଙ୍କର ମାଇ ବୁକ୍ସ ଲାଗିଲା। ତ ପ୍ରାୟ ପିଲା କହିବେ, ସାର୍, ଯୋଉଠି ଆମେ ଭର୍ବର ING form ଦେଖିବୁ, ସାଙ୍ଗେ ସାଙ୍ଗେ ଆମେ ତାକୁ କହିଦେବୁ କି ଏଇଟା ଆପଣଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରେ ଅଛି କି ନା ନାହିଁ? ମନେ ରଖିବେ, ଯେତେବେଳେ ING form ଦେଖୁଛନ୍ତି, ତା ପୂର୍ବରୁ ଚେକ୍ କରିବେ ତା ପୂର୍ବରୁ ହେଲ୍ପିଂ ଭର୍ବ ଅଛି ନା ନାହିଁ। ୱିଦାଉଟ୍ ହେଲ୍ପିଂ ଭର୍ବରେ ଯଦି ଆପଣଙ୍କର ଭର୍ବର ING form ଖାଲି ଲାଗିଛି, କିଛି ଭାଇ କାମକୁ ନୁହଁ ସେ, ଆପଣଙ୍କୁ ହେଲ୍ପିଂ ଭର୍ବ ଟିକେ ମଷ୍ଟ ଦରକାର। ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ କି ପାଷ୍ଟ କଣ୍ଟିନ୍ୟୁସ୍ ହେଇଗଲା, ଫ୍ୟୁଚର କଣ୍ଟିନ୍ୟୁସ୍, ହେଲ୍ପିଂ ଭର୍ବ ଦରକାର ମାନେ ଦରକାର। ବୁଝିଗଲେ ନା? ଆପଣ ଏଠି is, Aam, R use କରୁଛେ, ସେଠି ଆପଣ ୱାଜ୍ ୱେର୍ ୟୁଜ୍ କରିବା। ବୁଝିଗଲେ ନା? ତ ସେମ୍ ଜିନିଷ। ଓକେ, ନେକ୍ସଟ ଟିକେ ଆଗକୁ ଯିବା। ଦେଖନ୍ତୁ, he is going to school ହେଇଗଲା, they are playing football ହେଇଗଲା, you are going, ଏସବୁ ତ କମନ୍ ସେଣ୍ଟେନ୍ସ, I think ବୁଝିପାରୁଥିବେ। Is, Am, ଆର୍ ସହିତ ଭର୍ବ ING form ଲାଗେ, ୟାର ଷ୍ଟ୍ରକ୍ଚର। ନେକ୍ସଟ ଦେଖିବା ଆର ୟୁଜେସ୍ ଆପଣ କୋଉଠି କୋଉଠି ଥାଏ। ମନେ ରଖିବେ, ୟୁଜେସ୍ ଆପଣଙ୍କର present continuous for a action going on a time of speaking। ମୁଁ କହିବା ଟାଇମ୍ରେ ଯେଉଁ କାମଟା କରୁଛି, ମୁଁ କହିବି I am playing cricket now, I am teaching math class। ଆପଣ ଯାହା ବି କହୁଛନ୍ତି, ଯେଉଁ ଟାଇମ୍ରେ ଯେଉଁଟା କରୁଛନ୍ତି, ସେ କାମ ଜାଗାରେ, ଆକ୍ସନ୍ ଜାଗାରେ ଆପଣ କ'ଣ କହିପାରିବେ? ସେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ କହିପାରିବେ। The boys are playing in the ground, ତାମାନେ ପିଲାମାନେ ଏବେ ଖେଳୁଛନ୍ତି ଗ୍ରାଉଣ୍ଡରେ ହେଲା। The vehicles are running in the way, ତାମାନେ ୱେରେ ରାସ୍ତାରେ ଆପଣ କ'ଣ, ଅନ୍ the road ଆପଣ କହିପାରିବେ। ତ ରୋଡ଼ରେ ଆପଣ କ'ଣ ହେଉଛି? ଗାଡ଼ି ଗୁଡ଼ାକ ସବୁତକ ଚାଲିଛି, ମାନେ ପ୍ରେଜେଣ୍ଟରେ କଣ୍ଟିନ୍ୟୁସ୍ ଚାଲିଛି। ନେକ୍ସଟ ଆଉ ଗୋଟେ ପଢ଼ିବା। ଦେଖନ୍ତୁ, For an action that is planned or arranged to take place in the near future. ଆଗକୁ ଆପଣଙ୍କର ସେଇ କାମଟା ହେବା ପାଇଁ ଯାଉଛି। ଯେମିତି ହେଲା, my sister is arriving tomorrow. ତ ମାନେ ଆପଣ କହିବେ, ସାର୍, ଟୁମୋରୋ ଫ୍ୟୁଚର ଲଗେଇଦେବେ କି ନା? ଆପଣଙ୍କର କ'ଣ ସିଷ୍ଟର ଆସିବା ପାଇଁ ଯାଉଛନ୍ତି ସକାଳେ, ତ ଏଇଟା ଫିକ୍ସ ଅଛି, ଆସିଯିବେ ସେତେବେଳେ, ଯେଉଁଟାକି ଆରେଞ୍ଜମେଣ୍ଟ ଅଲରେଡ଼ି ସରିଛି। ତ ଡେଫିନେଟଲି ସେଠି ଆପଣ ଲଗେଇ ପାରିବେ କ'ଣ? ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଲଗେଇ ପାରିବେ। ସେମିତି ହେଲା, we are going to Kathmandu next year, next month. ଆମେ ନେକ୍ସଟ ମନ୍ଥରେ କ'ଣ ଯାଉଛୁ? କାଠମାଣ୍ଡୁ ଯାଉଛୁ। ଇଏ କ'ଣ ନିୟର ଫ୍ୟୁଚର ଗୋଟେ ଆକ୍ସନ୍ ଘଟିବା ପାଇଁ ଯାଉଛି। ସେଠି ବି ଆପଣ ଲଗେଇ ପାରିବେ, ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ଲଗେଇବେ। ଜମା ବି ଫ୍ୟୁଚର ଭାବିଦେବେନି। ପ୍ରାୟ ପିଲା ଏଇଠି ମିଷ୍ଟେକ୍ କରୁଛନ୍ତି, ଫ୍ୟୁଚର ଭାଇ ଲଗେଇ ପଳାନ୍ତି। ଆପଣ ସେଣ୍ଟେନ୍ସକୁ ବୁଝିବେ, ସେଣ୍ଟେନ୍ସର ଅପସନ୍କୁ ବି ପିକ୍ କରିବେ, କ'ଣ କ'ଣ ମେନସନ୍ ଅଛି, ତା ଆକର୍ଡିଂ ଆପଣ ବସିବା ପାଇଁ ପଡ଼ିବ। ଓକେ, ନେକ୍ସଟ ହେଉଛି for a long term, okay, process and developing. ମୁଁ କହିବି India is a developing country. ତ ଆପଣ କ'ଣ ପାଇଁ କୁହନ୍ତି India is a developing country? ମାନେ ଏବେ ସେ ପ୍ରୋସେସଟା ଚାଲିଅଛି। କ'ଣ କହିଲି? ଏବେ ସେ ପ୍ରୋସେସଟା ଆପଣଙ୍କର ଚାଲୁଛି, ସେଥିପାଇଁ ଆପଣ ଲଗେଇ ପାରିବେ। For a long term process and development ଆପଣ ଲଗେଇ ପାରିବା। The climate of the world is altering. ତା ମାନେ ଯେଉଁ ୱାର୍ଲଡର ଯେଉଁ କ୍ଲାଇମେଟ୍ ଅଛି, ସେଇଟା ଚେଞ୍ଜେସ୍ ହେଇ ଚାଲିଛି। ତ ଇଏ ବହୁତ ଦିନ ହେଲା ହେଇ ଚାଲିଛି, ଆଗକୁ ବି ଚାଲିଥିବ ଆମକୁ ଲାଗୁଛି ସେଇଆ। ଓକେ, ତ ସେଥିପାଇଁ ଆମେ କହିପାରିବା the climate of the world is altering, ଯେଉଁଟାକି ଆପଣ ଡେଭଲପମେଣ୍ଟ କିମ୍ବା ଆପଣ କୌଣସି ଗୋଟେ ପ୍ରୋସେସ୍ ଟର୍ମରେ ସେ ପଡ଼ିଯାଇଛି। ନେକ୍ସଟ ଆଗକୁ ପଢ଼ିବା। The pollution of Kathmandu Valley is increasing day by day. ତ ଡେଫିନେଟଲି ଡେ ବାଇ ଡେ କ'ଣ ହେଉଛି? ପପୁଲେସନ୍ ବି ଆପଣ ଇନକ୍ରିଜ୍ ହେଉଛି ନା? ତ ଆପଣ କହିପାରିବେ the population of India is increasing day by day. ତ ଇଣ୍ଡିଆର ଯେଉଁ ପପୁଲେସନ୍ ଅଛି, ଡେ ବାଇ ଡେ ଇନକ୍ରିଜ୍ ହେଉଛି। ତ ସେଠି ବି ଆପଣ ଲଗେଇ ପାରିବେ କ'ଣ, ଯେହେତୁ ଏଇଟା ଗୋଟେ କ'ଣ, ଗୋଟେ ନର୍ମାଲ ଗୋଟେ ଗ୍ରାଜୁଆଲି ଗ୍ରୋଥର ପ୍ରୋସେସ୍ ଗୋଟେ, ବୁଝିଗଲେ ନା? ତାପରେ ପଢ଼ିବା ଫର୍ ଚେଞ୍ଜିଂ ଇନ୍ ସିଚୁଏସନ୍। କହିବେ ସିଚୁଏସନ୍ ଚେଞ୍ଜିଂ ନେଇକି my health is getting worse, ମାନେ ମୋର ଯେଉଁ ଆପଣଙ୍କ ଯେଉଁ ସିଚୁଏସନ୍ ଅଛି ସେଇଟା ଖରାପ ହେଇ ହେଇ ଚାଲିଛି, ସେଠି ବି ଆପଣ ଲଗେଇ ପାରିବେ। ଯେମିତି ହେଲା it is going older, it is getting older, ମାନେ ଏଇଟା ପୁରୁଣା ହେଇ ହେଇ ଚାଲିଛି। ତ କୌଣସି ଜିନିଷ ଆପଣ ଚେଞ୍ଜିଂ ସିଚୁଏସନ୍ ହେଇଗଲା କି ଆପଣ କହିପାରିବେ ଲଙ୍ଗ ଟର୍ମ ପ୍ରୋସେସ୍ ହେଇଗଲା, ଏ ଜାଗାରେ ସବୁ ଆପଣ କ'ଣ ଲାଗେ? ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ଲାଗେ। I think ସମସ୍ତେ ଏତିକି ଜାଣିଥିବେ। ନେକ୍ସଟ କି ଆଗକୁ ଯିବା, ବୁଝିବା ପାଇଁ ଟ୍ରାଏ କରିବା। For a temporary action, okay, which may not be actually happening at the time of speaking. Okay, ଦେଖନ୍ତୁ, ସେ କାମଟା ସେଇ ଟାଇମ୍ରେ ଚାଲିନି, ବଟ୍ ସେଇ କାମଟା ଆପଣ କରୁଛନ୍ତି ଆଟ୍ the back ଏଣ୍ଡରେ। ମାନେ ସେଇ ଟାଇମ୍ରେ ନ କଲେ କ'ଣ ହେଲା, ସେ କାମଟା ଆପଣଙ୍କ ମାଇଣ୍ଡରେ ଚାଲିଛି। ସେ କାମଟା ଆପଣ ନିଜ କର୍ମକ୍ଷେତ୍ର ହେଇପାରେ, କିଛି ଗୋଟେ ହେଇପାରେ। ଆପଣ ସେଣ୍ଟେନ୍ସ ପଢ଼ିଲେ ବୁଝିପାରିବେ। I am reading a book of Shakespeare. ମୁଁ ଯଦି କହିବି I am reading a book of Shakespeare, ତା ମାନେ ଆପଣ କହିବେନି ଯେ ଏବେ ବସିକି ପଢୁଛି ନା, ସେ ପଢୁଛି, ବଟ୍ ସେ କିଛି ଗୋଟେ ଗ୍ୟାପ୍ ନେଇଥାଇପାରେ କି କିଛି ଆଉ କ'ଣ କରିଥାଇପାରେ, ବଟ୍ ସେ ବୁକ୍ଟା କଣ୍ଟିନ୍ୟୁ ଗୋଟେ ପ୍ରୋସେସ୍ରେ ଅଛି ତାର ପଢ଼ିପାରେ। ଯେମିତି ହେଲା I am writing a book on grammar. ତ ମୁଁ ଗ୍ରାମାର ବୁକ୍ ଲେଖୁଛି, ତା ମାନେ କ'ଣ 24 ଘଣ୍ଟା ବସି ସେ ଗ୍ରାମାର ବୁକ୍ ଲେଖୁଥିବ କି ନା? ସେ ଲେଖିବା ଚାଲିଛି, ମାନେ ସେଇଟା ଗୋଟେ ପ୍ରୋସେସ୍ରେ ବି ଆଗକୁ ବଢ଼ି ଚାଲିଛି। Okay, I am living in an apartment. ତାମାନେ ମୁଁ ଗୋଟେ ଆପାର୍ଟମେଣ୍ଟ ରହୁଛି, ଗୋଟେ ପ୍ରୋସେସ୍ରେ ଚାଲିଛି। ଆପଣ କହିପାରିବେ ସେଇଟା ସେଇ ଟାଇମ୍ରେ ଘଟୁନି, ବଟ୍ ସେଇଟା ମାନେ ସେଇଟା ଗୋଟେ ଆକ୍ସନଟେ ଅଛି, ତା ସହିତ ଅଛି ସେ ଆକ୍ସନଟା। Okay, I am taking computer classes this month. ବୁଝିଗଲେ? ଏସବୁ ଆପଣ ଇଜି ଜିନିଷ, ଆପଣ ସର୍ଟ ଆଉଟ୍ କରିପାରିବେ। ତାପରେ ପଢ଼ିବା କିଛି ଜିନିଷ। ଦେଖନ୍ତୁ, କିଛି ଏକ୍ସପ୍ରେସନ୍ ଅଛି ଯାହା ପରେ ଆପଣ ଲଗେଇବା ପାଇଁ ପଡ଼ିବ କ'ଣ? ଆପଣଙ୍କ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଲଗେଇବା ପାଇଁ ପଡ଼ିବ। Stop, he is coming. ରହିଯାଅ, ସେ ଆସୁଛି। ଆପଣ ଗୋଟେ ସେଣ୍ଟେନ୍ସ ପଢ଼ିଲେ ନା, ଷ୍ଟପ୍ ପରେ ମୁଁ କ'ଣ କଲି? ଆପଣଙ୍କ କ'ଣ ଲଗେଇଲି? ଆପଣଙ୍କ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଲଗେଇଲି। ସେମିତି listen, she is singing. ସେ ଗାଉଛି, ଶୁଣ ୟାର। ଏଇସବୁ ୱାର୍ଡ଼ ପରେ ନର୍ମାଲି ଆସେ। ଯେଉଁମାନେ ରିଡ଼ିଂ ସ୍କିଲ୍ ଭଲ ଥିବ ସେମାନେ ଜାଣିପାରୁଥିବେ। ଲୁକ୍, ଦେଖ, he is dancing. ସେ ଡ୍ୟାନ୍ସ କରୁଛି, ବୁଝିପାରୁଥିବେ ନା? Don't disturb, ଏସବୁ ୱାର୍ଡ଼ ପରେ ମନେ ରଖିବେ ଆପଣ ନର୍ମାଲି ଆସେ କ'ଣ? Simple present. ଆପଣ ଯେତେବେଳେ ଏସବୁ ୱାର୍ଡ଼କୁ କହିବେ ସେତେବେଳେ ନିଜେ ବୁଝିପାରିବେ। ଦେଖନ୍ତୁ, look, he is coming here, hurry up, the bus is leaving. ଏସବୁ ସେଣ୍ଟେନ୍ସ ଆପଣ କ'ଣ ଲାଗେ? ଆପଣ ଯେତେବେଳେ ଏସବୁ ସେଣ୍ଟେନ୍ସ ପଢ଼ିବେ ସବୁବେଳେ ଆପଣ କ'ଣ ଲାଗିବ? ଭର୍ବ ଆଇଏନଜି ଫର୍ମ ସହିତ ହେଲ୍ପିଂ ଭର୍ବ is, Aam, ଆର୍ ଲଗେଇ ପାରିବେ। ବୁଝିଗଲେ? ଏସବୁ ଇଜି ଥିଲା। ନେକ୍ସଟ ଟିକେ ଆଗକୁ ଯିବା। ଓକେ, କିଛି ଆଡଭର୍ବ ଅଛି ଯାହା ପରେ ଆପଣ ଲଗେଇବା ପାଇଁ ପଡ଼ିବ ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ଲଗେଇବା ପାଇଁ ପଡ଼ିବ। ଯେମିତିକି ନାଉ। ନାଉ ମାନେ କ'ଣ? ଏବେ। Now I am playing. ତାମାନେ ଯେତେବେଳେ ଆପଣ ନାଉ ୱାର୍ଡ଼ଟା ଦେଖିବେ, ସାଙ୍ଗେ ସାଙ୍ଗେ କୋଉ ଟେନ୍ସ ଲଗେଇଦେବେ? ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ଲଗେଇଦେବେ। ଷ୍ଟିଲ୍ ହେଇଗଲା, ଆଟ୍ ପ୍ରେଜେଣ୍ଟ ହେଇଗଲା, ଆଟ୍ the moment ହେଇଗଲା, ଆଟ୍ this time ହେଇଗଲା, this morning ହେଇଗଲା, this morning I am singing a song. ବୁଝିପାରୁଥିବେ। ଓକେ, ନେକ୍ସଟ ଡେ ହେଇଗଲା, ଇନ୍ the near future ହେଇଗଲା, ଟୁମୋରୋ ମର୍ଣ୍ଣିଂ ହେଇଗଲା। ତ ଏସବୁ ଜାଗାରେ ନର୍ମାଲ ଆପଣ କୋଉଟା ଆସେ? ଆଡଭର୍ବ ଆସିଯାଏ। କାହାର? ଆପଣ ଏଇ ଯେଉଁ ଆଡଭର୍ବରେ ଆପଣଙ୍କ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଆସିଯାଏ। ଯେମିତି ହେଲା they are walking on the road now. ସେମାନେ ବି କ'ଣ କରୁଛନ୍ତି? ରାସ୍ତାରେ ଚାଲୁଛନ୍ତି। Okay, he is still sitting under the, ସେ ଏ ପର୍ଯ୍ୟନ୍ତ କ'ଣ ଗଛ ତଳେ ବସିଛି। ସେଇ ସେନ୍ସ ଆପଣ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ବି ଲଗେଇ ପାରିବେ। ବାକି we are organizing party this evening. ଆମେ ଏବେ ସନ୍ଧ୍ୟାରେ କ'ଣ କରିପାରିବା? ଗୋଟେ ପାର୍ଟିଟା ଅର୍ଗାନାଇଜ କରୁଛୁ। ଇଏ ବି ଆପଣ ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। I think ବୁଝିଗଲେ। ଏସବୁ ଆଡଭର୍ବ ଆପଣ ଟିକେ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ ଟିକେ ଆଗକୁ ଯିବା, ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟର ମାନେ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଆପଣ କେବେ କନଫ୍ୟୁଜ୍ ହେବେନି। ଆପଣ ସବୁବେଳେ ସେ ଜିନିଷ ରିକଲ୍ କଲେ ଜିନିଷ ବୁଝିପାରିବେ। ମୁଁ ଯଦି ଆପଣଙ୍କୁ ପଚାରିବି ଆପଣ ଖାଇସାରିଛନ୍ତି, ଆପଣ କହିବେ ହଁ ମୁଁ ଖାଇସାରିଛି। ତ ଆପଣ ସେଠି କ'ଣ କହନ୍ତି? Yes, I have eaten କୁହନ୍ତି ନା, ମାନେ ମୁଁ ଖାଇସାରିଛି। ତାମାନେ ଏଇଟା ପରଫେକ୍ଟର କାମ। ଓକେ, ଆପଣ ଯଦି 10 ଦିନ ହେଲା ଖାଇନଥିବେ ତ ଆପଣ ସେଠି କ'ଣ କହିବେ କି I have not, I have eaten କହିଦେବେ କି ନା? କହିବେ ନା। ତାମାନେ ଆପଣ ଗୋଟେ କାମ ରିସେଣ୍ଟଲି ସାରିଛନ୍ତି। କ'ଣ କହିଲେ? ଆପଣ ଗୋଟେ କାମ ରିସେଣ୍ଟଲି ସାରିଛନ୍ତି। ମୁଁ ଯଦି କହିବି ତମେ ହୋମୱାର୍କ କରିଦେଇଛ, ତାପରେ କହିବେ ସାର୍ ଆପଣ ହଁ ମୁଁ କରିଦେଇଛି। ତ ସେ ଜାଗାରେ ଆପଣ ଲଗେଇବେ Yes, I have finished my ଆପଣଙ୍କର ହୋମୱାର୍କ। ତାମାନେ ମୁଁ ସେଣ୍ଟେନ୍ସ କ'ଣ କହୁଛି? ଆପଣ ଏଇ କାମଟା କରିସାରିଛନ୍ତି। ତ ଆପଣ ସେଠି କ'ଣ କହୁଛନ୍ତି? ହଁ, ମୁଁ ସେଟା କରିଦେଇଛି। ତାମାନେ ରିସେଣ୍ଟଲି ସେ କାମଟା ଆପଣ ସାରିଛନ୍ତି। କ'ଣ କହିଲି? ରିସେଣ୍ଟଲି ସେ କାମଟା ଆପଣ ସାରିଛନ୍ତି। ସେଠି ଆପଣ କ'ଣ ଲଗେଇବେ? ପ୍ରେଜେଣ୍ଟର ପରଫେକ୍ଟ ଲଗେଇବେ। କ'ଣ କହିଲି? ଆପଣ ପ୍ରେଜେଣ୍ଟର ପରଫେକ୍ଟ ଲଗେଇବେ। ଷ୍ଟ୍ରକ୍ଚର ଟିକେ ପଢ଼ିବା। ଦେଖନ୍ତୁ, ସବଜେକ୍ଟ ତ ରହିବ, ତା ସହିତ ଆପଣଙ୍କର ହାଜ୍ have ଲାଗିବ, ତା ସହିତ ଭର୍ବ ଥାର୍ଡ ଫର୍ମ ଲାଗିବ, ତାପରେ ଆପଣଙ୍କର ଅବଜେକ୍ଟ ଲାଗିବା କଥା ଲାଗିବ। ଯେମିତି ହେଲା I, V ଆଉ you, ଦେ ହେଇଗଲା। ଆପଣ ଚାରିଟା ୱାର୍ଡ ଦେଖିପାରୁଥିବେ। କ'ଣ? I, V ଆଉ you ଆଉ ଦେ, ଏ ଚାରିଟାକ ପରେ ଆପଣଙ୍କର have ଲଗେଇବେ, ଯେହେତୁ ଏସବୁ ପ୍ଲୁରାଲ ୱାର୍ଡ ଭଳିଆ କାମ କରନ୍ତି। We have to, we have ହେଇଗଲା, you have ହେଇଗଲା, ଦେ have ହେଇଗଲା, ଲଗେଇବା ପାଇଁ ପଡ଼େ। ସେମିତି ହି, ସି ଆଉ ଇଟ୍ ପରେ ମନେ ରଖିବେ ସିଙ୍ଗୁଲାର ଆପଣ ହାଜ୍ ଲାଗିବ, ତାପରେ ଭର୍ବର ତୃତୀୟ ଫର୍ମ ଆପଣ ଲଗେଇ ପାରିବେ। ବୁଝିଗଲେ ନା? ତ have perfect ମାନେ ଭର୍ବ ଥାର୍ଡ ଫର୍ମ, ଏତିକି ମନେ ରଖିବେ। ଭର୍ବ ଥାର୍ଡ ଫର୍ମ ଛଡ଼ା ପରଫେକ୍ଟରେ କିଛି ବି ଲାଗିପାରିବ ନାହିଁ। ଏଇଟା ଗୋଟେ ଟର୍ମ ଆଣ୍ଡ କଣ୍ଡିସନ, ଟିକେ ମନେ ରଖିବେ। ନେକ୍ସଟ ହେଉଛି example, I have read my book. ତାମାନେ ମୁଁ ମୋ ବହି ପଢ଼ି ସାରିଛି। କ'ଣ କହିଲି? ମୁଁ ମୋ ବହି ପଢ଼ି ସାରିଛି। ମିନିଂ ହେଉଛି ସେଇଆ। ତାମାନେ I have ପରେ ଭର୍ବ ଥାର୍ଡ ଫର୍ମ ଲାଗିବା କଥା ଲାଗିଛି। ମୁଁ କେତେବେଳେ ଜାଣିବି ସେଣ୍ଟେନ୍ସଟା ପ୍ରେଜେଣ୍ଟ ପରଫେକ୍ଟ ଅଛି? Have ପରେ ଯେତେବେଳେ ଆମେ ଭର୍ବ ଥାର୍ଡ ଫର୍ମ ପାଇବା, ତାହେଲେ ଜାଣିଯିବା ଯେ ଇଏ ଗୋଟେ ପରଫେକ୍ଟର ସେଣ୍ଟେନ୍ସ। ବୁଝିଗଲେ ନା? ସେମିତି ଆପଣ you have finished your work, ତାମାନେ ତମେ ତମ କାମ ସାରି ଦେଇଛ। ଇଏ ରିସେଣ୍ଟ ସରିଛି ଭାଇ, ଇଏ କାଲି ସରିନି, ଇଏ ରିସେଣ୍ଟ ହିଁ ସରିଛି। ଓକେ, ନେକ୍ସଟ ଯିବା। He has gone to Cuttack ହେଇଗଲା। ତାପରେ କହିପାରିବେ they had left Agra. ଏ ସବୁ ଆପଣ କୋଉଥିରେ ଯାଏ? ଆପଣ ପ୍ରେଜେଣ୍ଟ ପରଫେକ୍ଟରେ ଯାଏ। ଯିବା, ଯୋଉ ଯୋଉ ଜିନିଷ ମୁଁ ଆପଣଙ୍କୁ କହୁଥିଲି ତାର ୟୁଜେସ୍ ବି ଟିକେ ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, to denote a completed action in the recent past. Recent past ମାନେ ଆପଣ ଏବେ ହିଁ ସେ ଜିନିଷଟା ସାରିଥିବେ, ତ ସେଠି ଆପଣ ଲଗେଇ ପାରିବେ କ'ଣ? ପ୍ରେଜେଣ୍ଟ ପରଫେକ୍ଟ ଲଗେଇ ପାରିବେ। I have just finish the work, ତାମାନେ ମୁଁ ମୋ କାମ ସାରି ଦେଇଛି, ଏବେ ହିଁ ସାରିଛି, ତ ଆପଣ ଲଗେଇ ପାରିବେ କ'ଣ? ପ୍ରେଜେଣ୍ଟର ପରଫେକ୍ଟ ଲଗେଇ ପାରିବେ। She has just come from London. ସେ ଏବେ ଆସିଛି କୋଉଠୁ? ଲଣ୍ଡନରେ ଆସୁଛି, ତ ଡେଫିନେଟ୍ ଆପଣ ଲଗେଇବେ ସେଠି ପ୍ରେଜେଣ୍ଟ ପରଫେକ୍ଟ ଲଗେଇବେ। I think ଆ ବିଷୟରେ ଆଉ ବେଶୀ କିଛି ଆଇଡ଼ିଆ ଦରକାର ନାହିଁ, ଆପଣ ଅଲରେଡ଼ି ସବୁ କିଛି ବୁଝି ସାରିଲେଣି। ଓକେ, ତାପରେ ମନେ ରଖିବେ ୱିଥ୍ ସିନ୍ସ ଗୋଟେ ପଏଣ୍ଟ ଅଫ୍ ଟାଇମ୍ ପାଇଁ ଆପଣ ୟୁଜ୍ କରାଯାଏ, ଫର୍ ଗୋଟେ ପିରିୟଡ଼ ଅଫ୍ ଟାଇମ୍ ପାଇଁ ୟୁଜ୍ କରାଯାଏ। I think ଏଇଟା ମୁଁ ବହୁତ ଥର ଆପଣ ପ୍ରିପୋଜିସନ୍ ବି କହିଛି। କ'ଣ କହିଲି? ସିନ୍ସ ଗୋଟେ ଆପଣଙ୍କ ପଏଣ୍ଟ ଅଫ୍ ଟାଇମ୍ ପାଇଁ ୟୁଜ୍ କରାଯାଏ। ଆଉ ମନେ ରଖିବେ ଏ ଯେଉଁ ଫର୍ ଥାଏ period of time, point of time ମାନେ ଆପଣ କହିପାରିବେ since 1940, since Monday, since January, since ଆପଣ କହିପାରିବେ ୱେନେସଡେ। ତାମାନେ ଗୋଟେ ପର୍ଟିକୁଲାର ପଏଣ୍ଟ, ମାନେ ପର୍ଟିକୁଲାର ଡେଟ୍ ହେଇଗଲା କି ପର୍ଟିକୁଲାର ପଏଣ୍ଟକୁ ଇଣ୍ଡିକେସନ୍ ଦେଉଛି। ବଟ୍ ଆପଣ ଯେତେବେଳେ ଫର୍ କହିବେ, for 3 hour, for 5 days, for 3 month, for 15 year, ତାମାନେ କ'ଣ ଇଏ ଗୋଟେ ଡ୍ୟୁରେସନ୍ ଅଫ୍ ଟାଇମ୍କୁ ବୁଝିଦେଲା। ଏସବୁ ବି ନର୍ମାଲି ଆପଣ କୋଉଥିରେ ଆସେ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସରେ ୟୁଜେସ୍ କରାଯାଏ। ଯେମିତି ଆପଣ ହେଲା I have not known them for 10, ମୁଁ 10 ବର୍ଷ ହେଲା ତାଙ୍କୁ ଜାଣିନାହିଁ। ବୁଝିପାରୁଥିବେ ମୁଁ ଯାହା କହୁଛି। I have joined the class for 2 year, ମାନେ ମୁଁ 2 ମାସ ହେଲା କ୍ଲାସ୍ରେ ଜଏନ୍ କରିଛି। ଏସବୁ ଜିନିଷକୁ ବୁଝିବା ପାଇଁ ଆପଣ ୟୁଜ୍ କରିପାରିବେ କ'ଣ? ପ୍ରେଜେଣ୍ଟର ପରଫେକ୍ଟ ୟୁଜ୍ କରିପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ ଯିବା, ସୁପର ଇମ୍ପୋର୍ଟାଣ୍ଟ ଯିବା। ଯୋଉ ଯୋଉ ଆଡଭର୍ବ ଗୁଡ଼ା ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରାଯାଇଛି, ତାକୁ ବି ଟିକେ ପଢ଼ିବା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଉଠେ ବେଳେବେଳେ। ରିସେଣ୍ଟଲି ୱାର୍ଡ ଦେଖିବେ ମାନେ ଲଗେଇଦେବେ, କ'ଣ ଲଗେଇବେ? ପରଫେକ୍ଟ ମାନେ ଅଲରେଡ଼ି, ସରି, ଅଲରେଡ଼ି ୱାର୍ଡ ଦେଖିଲେ ମାନେ ସାଙ୍ଗେ ସାଙ୍ଗେ ଲଗେଇବେ କ'ଣ? ପ୍ରେଜେଣ୍ଟର ପରଫେକ୍ଟ ଲଗେଇବେ। କ'ଣ କହିଲେ? Already I have eaten, already I have done my work, ସବୁବେଳେ ପ୍ରେଜେଣ୍ଟ ପରଫେକ୍ଟ ଲଗେଇବେ। ସେମିତି ଆପଣ ରିସେଣ୍ଟଲି ବି ଲଗେଇବେ, ଏଭର ଲଗେଇବେ, ଲେଟଲି ହେଇଗଲା, ନେଭର ହେଇଗଲା, not yet ହେଇଗଲା କି ଜଷ୍ଟ ସିନ୍ସ ହେଇଗଲା, ଫର୍ ଅଲ୍, ଏସବୁ ଜାଗାରେ ଆପଣ ଆରାମସେ ଲଗେଇ ପାରିବେ। ଯେମିତି ଦେଖନ୍ତୁ, they have never seen the sea ହେଇଗଲା, have never seen, have ପରେ ଭର୍ବ ଥାର୍ଡ ଫର୍ମ ଲାଗିଛି। They have recently, recently ମାନେ ଭର୍ବ ଥାର୍ଡ ଫର୍ମ ଲାଗିବା ପାଇଁ ପଡ଼ିବ। I have not written the document yet, yet word ପାଇଁ ଏଠି ଆପଣ କ'ଣ ଲାଗିଲା? Have ପରେ ଭର୍ବ ଥାର୍ଡ ଫର୍ମ, ଯୋଉଟାକି ଆପଣ ପରଫେକ୍ଟର ସେନ୍ସକୁ ବୁଝେଇଦେଲା। ଆଶା କରୁଛି ସମସ୍ତେ ବୁଝିଯାଇଥିବେ। ନେକ୍ସଟ ଆପଣ ଆଗକୁ ଟିକେ ବୁଝିବା ପାଇଁ ଟ୍ରାଏ କରିବା, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଆପଣଙ୍କ ଟେନ୍ସ ବୁଝିବା। ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ର ଷ୍ଟ୍ରକ୍ଚର ମୁଁ ଆପଣଙ୍କୁ କହୁଛି। ଫାର୍ଷ୍ଟ ସବଜେକ୍ଟକୁ ଡାକିଦେବେ। କ'ଣ କହିଲେ? ଫାର୍ଷ୍ଟ ସବଜେକ୍ଟକୁ ଡାକିଦେବେ, ତାପରେ ଆସିବେ କ'ଣ? ପ୍ରେଜେଣ୍ଟ, ତାପରେ ଆପଣ ପରଫେକ୍ଟ ବସିବ। ପରଫେକ୍ଟରୁ ଆପଣ କ'ଣ ଉଠେଇ ପାରିବେ ମୋତେ ଟିକେ କହିଲେ। ଆପଣ ପ୍ରେଜେଣ୍ଟ ପରଫେକ୍ଟର ବୋଧେ ହେଲ୍ପିଂ ଭର୍ବ କିଛି ବସେଇଥିଲେ ନା? କ'ଣ କ'ଣ ବସେଇଥିଲେ? ହାଜ୍ କିମ୍ବା have ବସେଇଥିଲେ ନା? ତାଙ୍କୁ ଡାକିକି ଆଣନ୍ତୁ ଧରି। ତ ଆମେ ପ୍ରେଜେଣ୍ଟ ପରଫେକ୍ଟରେ କ'ଣ ଲଗେଇଲେ? ଆଗେ ସବଜେକ୍ଟକୁ ବସେଇଦେଲେ, ତାପରେ ଆପଣ ହାଜ୍ ହାଭ୍କୁ ବସେଇଦେଲେ। ଓକେ, ଏବେ ଆପଣ କଣ୍ଟିନ୍ୟୁସ୍ ଲାଗିଛି। କଣ୍ଟିନ୍ୟୁସ୍ ୱାର୍ଡ ଆପଣଙ୍କର ଏଇ ଟେନ୍ସରେ ୟୁଜ୍ କରିଛି। ତ କଣ୍ଟିନ୍ୟୁସ୍ ଆମେ କ'ଣ ଆଣିବା? ଯେହେତୁ ଅଲରେଡ଼ି ହେଲ୍ପିଂ ଭର୍ବର କାମ ସରିଛି, ଏବେ ଆମେ ମେନ୍ ଭର୍ବକୁ ଡାକିବା। ମେନ୍ ଭର୍ବରେ କାହାକୁ ଡାକିବା? ଭର୍ବର ଆଇଏନଜି ଫର୍ମଟେ ଡାକିବା। କ'ଣ କହିଲି? ଭର୍ବରେ ଆଇଏନଜି ଫର୍ମ ଡାକିବା। ତାପରେ କ'ଣ ଲାଗେ? ଫର୍ ଆଉ ସିନ୍ସ ଲାଗିପାରିବ। ତାପରେ ଆପଣ ଟାଇମ୍ଟେ ଲଗେଇ ପାରିବେ। ମୁଁ ଆଉଥରେ କହୁଛି ୟାର, ବୁଝିବା ପାଇଁ ଟ୍ରାଏ କରନ୍ତୁ, ମୋ ସହିତ ଆପଣ ଉଚ୍ଚାରଣ କରିବା ପାଇଁ ଟ୍ରାଏ କରନ୍ତୁ। ଫାର୍ଷ୍ଟ ସବଜେକ୍ଟକୁ ଡାକିଦେବା। ସବଜେକ୍ଟ ପରେ ହାଜ୍ କିମ୍ବା have ଲାଗିବ। କ'ଣ କହିଲି? ହାଜ୍ କିମ୍ବା have. Has କିମ୍ବା have ଆମେ ଆଣିଲେ କୋଉଠି? କାରଣ ଏଇ ଯେଉଁ ଟେନ୍ସର ନାଁ ହେଉଛି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍। ତାମାନେ ପରଫେକ୍ଟରୁ ଆମେ ହାଜ୍ ଆଉ have ଆଣିଗଲେ, ତା ସହିତ କଣ୍ଟିନ୍ୟୁସ୍ର କ'ଣ ଭର୍ବ ଆଇଏନଜି ଫର୍ମଟେ ଆଣିଦେଲେ, ତାପରେ ଆପଣ କ'ଣ ଲଗେଇଦେବେ? ଆପଣ ଫର୍ ଆଉ ସିନ୍ସ ପରେ ଟାଇମ୍ ଡ୍ୟୁରେସନ୍ ଲଗେଇଦେଲେ। ବଟ୍ ଆପଣ ଯେଉଁ ମଝିରେ ଆପଣ କ'ଣ କଲେ? ଆପଣ ମୁଁ ଅଲରେଡ଼ି କହିଛି, କେବେ ବି ମନେ ରଖିବେ ହାଜ୍ ଆଉ ଆପଣଙ୍କର have. କ'ଣ କହିଲି? ହାଜ୍ ଆଉ have. ଆ ପରେ ସବୁବେଳେ ଭର୍ବ କୋଉ ଫର୍ମ ବସିବ? ଥାର୍ଡ ଫର୍ମ ବସିବ। ଆଇଏନଜି ଫର୍ମ ଭାଇ କେବେ ବି ବସିପାରିବ ନାହିଁ। ତ ସେଥିପାଇଁ ଆପଣ କ'ଣ କରିବେ? ଏଇ ଯେଉଁ ହାଜ୍ ଆଉ have ଆଉ ଭର୍ବ ଆଇଏନଜି ଭିତରେ କ'ଣଟେ ଲଗେଇଦେବେ? ଗୋଟେ ବିନ୍ଟେ ଲଗେଇଦେବେ। କ'ଣ କହିଲି? ଗୋଟେ ବିନ୍ଟେ ଲଗେଇଦେବେ, ଯେଉଁଟାକି ଭର୍ବର ଥାର୍ଡ ଫର୍ମକୁ ରିପ୍ରେଜେଣ୍ଟ କରିଦେଲା।
ତ ଆପଣଙ୍କ ଆରାମସେ ବି ସେଣ୍ଟେନ୍ସ ବନିଗଲା। କ'ଣ? ସବଜେକ୍ଟ ହାଜ୍ ଆଉ ହାଭ୍ ଲାଗିପାରିବ ସିଙ୍ଗୁଲାର ପ୍ଲୁରାଲ ଆକର୍ଡିଂ, ତାପରେ ବିନ୍ ଟିକେ ବସେଇ ଦେବେ, ତାପରେ ଭର୍ବ ଆଇଏନଜି ଫର୍ମ, ତାପରେ ସିନ୍ସ ଫର୍, ତାପରେ ଅବଜେକ୍ଟ। ବୁଝିଗଲେ ନା? I think ଏସବୁ ଜିନିଷ ଆପଣ ଛୋଟବେଳେ ତ ଡେଫିନେଟଲି ପଢ଼ିଥିବେ। ଯଦି ପଢ଼ିନାହାନ୍ତି, ଟିକେ ପଢ଼ିକି ୟାର ମନେ ରଖିଦିଅନ୍ତୁ। କି ଏକ୍ଜାମ୍ପଲ୍ ଦେଖିବା। I have been working for 4 hours. ତାମାନେ ସେ 4 ଘଣ୍ଟା ହେଲା କାମ କରି ଆସିଅଛି, ଆଗକୁ ବି ଭାଇ ସେ କରିଚାଲିବେ, because ଏବେ ବି ତାର କାମ କଣ୍ଟିନ୍ୟୁରେ ଚାଲିଛି। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ମାନେ ସେ ଏବେ ବି ସେ କାମଟାକୁ କଣ୍ଟିନ୍ୟୁସ୍ ଚଲେଇ ଚାଲିଛି। 4 ଘଣ୍ଟା ହେଲା କରୁଛି, ଏବେ ବି କରୁଥିବ। He has been sleeping, ସେ ଶୋଉଛି କେତେବେଳୁ? ସନ୍ଧ୍ୟା 6ଟାରୁ ଏପର୍ଯ୍ୟନ୍ତ ଶୋଇଲାଣି। She has been sleeping, ଆପଣ କହିପାରିବେ, ସିନ୍ସ 6 ଓ କ୍ଲକ୍। ବୁଝିଗଲେ ସମସ୍ତେ? ସେ ସନ୍ଧ୍ୟା 6ଟାରୁ ଏପର୍ଯ୍ୟନ୍ତ ଶୋଇ ଅଛି, ମାନେ ପ୍ରେଜେଣ୍ଟରେ ବି ସେ କାମଟା ଚାଲିଥିବ। Okay, you have been living here since July. ତ ଜୁଲାଇଠୁ ଏପର୍ଯ୍ୟନ୍ତ ଆପଣ ରହି ଆସୁଛନ୍ତି। ବୁଝିଗଲେ ମୁଁ ଯାହା କହିଲି? ନେକ୍ସଟ ଟିକେ ଆଗକୁ ଯିବା। ଦେଖନ୍ତୁ, ୟୁଜ୍ ଅଫ୍ ଆପଣ କହିପାରିବେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ର ୟୁଜେସ୍ ଟିକେ ଟିକେ ବୁଝିବା। ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ କ'ଣ? Tense is use for action. Action already start ହେଇସାରିଛି, ଆକ୍ସନଟା ଏବେ ବି ଚାଲିଛି କଣ୍ଟିନ୍ୟୁ। କ'ଣ କହିଲେ? ଆକ୍ସନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ଏବେ ବି କଣ୍ଟିନ୍ୟୁ ଚାଲିଛି। ମୁଁ ଅଲରେଡ଼ି ଆପଣଙ୍କୁ ତାର ଏକ୍ଜାମ୍ପଲ୍ କହିସାରିଲିଣି। ମାନେ ମୁଁ ସନ୍ଧ୍ୟା 6ଟାରୁ ଖାଉଥିଲି, ଏବେ ବି ଭାଇ ଖାଇ ଚାଲିଛି। ବୁଝିପାରୁଥିବେ ମୁଁ ଯାହା କହୁଛି। ଓକେ, ତ ଆପଣ ସେଇ ସେଣ୍ଟେନ୍ସ ବି ଲଗେଇ ପାରିବେ। ମୁଁ କହିବି ସନ୍ଧ୍ୟା 6ଟାରୁ ମୁଁ ଖେଳୁଥିଲି, ଏବେ ବି ଭାଇ ଖେଳି ଚାଲିଛି, ରାତି 8ଟା ହେଲାଣି। ବୁଝିପାରୁଥିବେ ମୁଁ ଯାହା କହୁଛି। Okay, I have been waiting her for 6 ଘଣ୍ଟା ହେଲା ମୁଁ ତାକୁ ଏବେ ୱେଟ୍ କରି ଆସୁଛି। ଓକେ, ତାପରେ ହେଲା she has been living in, ଆପଣ କହିପାରିବେ, ଭିଲେଜ। 1994ରୁ ସେ ଆପଣ ରହି ଆସୁଅଛନ୍ତି, ମାନେ ସେବେଠୁ ଷ୍ଟାର୍ଟ ହେଇଛି, ଏବେ ବି କଣ୍ଟିନ୍ୟୁ ଚାଲିଛି। ତାପରେ ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି ସିନ୍ସ ପଏଣ୍ଟ ଅଫ୍ ଟାଇମ୍ ପାଇଁ ଆଉ ଫର୍ ଆପଣଙ୍କ ପିରିୟଡ଼ ଅଫ୍ ଟାଇମ୍ ପାଇଁ ଏଇଠି ବି ୟୁଜ୍ କରାଯାଏ। ବୁଝିଗଲେ? ଏଇଠି ବି ୟୁଜ୍ ଆପଣ କରାଯାଏ। ସି ହାଜ୍ ବିନ୍, ଓକେ, ଆପଣ ଦେଖିପାରୁଥିବେ ଏଠି ବି ଫର୍ ଲାଗୁଛି, ଏଠି ବି ଆପଣ ଫର୍ ଲାଗୁଛି, ଏଠି ବି ଆପଣଙ୍କର ସିନ୍ସ ଲାଗୁଛି। ଫର୍ ଆଉ ସିନ୍ସର ୟୁଜେସ୍ I think ମୁଁ ସବୁ ଜାଗାରେ କହି କହି ଚାଲିଛି। I think କାହାର କିଛି ପ୍ରୋବ୍ଲେମ୍ ନଥିବ। ଏସବୁ ଜିନିଷ ଆପଣ ଇଜିଲି ବୁଝିପାରୁଥିବେ। ଫର୍ ଡ୍ୟୁରେସନ୍ ଅଫ୍ ଟାଇମ୍ ଆପଣଙ୍କର କ'ଣ ସିନ୍ସ ଗୋଟେ କ'ଣ ପଏଣ୍ଟ ଅଫ୍ ଟାଇମ୍, ମାନେ ଚାଇଲ୍ଡହୁଡଟା ଗୋଟେ ପଏଣ୍ଟ ଅଫ୍ ଟାଇମ୍ ନା, ଚାଇଲ୍ଡହୁଡଟା ଥୋଡ଼ି ନା ଗୋଟେ ଡ୍ୟୁରେସନ୍ ଅଫ୍ ଟାଇମ୍। ବୁଝିପାରୁଥିବେ ମୁଁ ଯାହା କହୁଛି। ଓକେ, ଇଏ ଆପଣଙ୍କ ସରିଲା ଟୋଟାଲ୍ କମ୍ପ୍ଲିଟ୍। ମାନେ ପ୍ରେଜେଣ୍ଟ ଆମେ ସାରିବା ପାଇଁ ନିୟରଲି ଅଧଘଣ୍ଟା ଲାଗିଲା। ଆଶା କରୁଛି କିଛି ନା କିଛି ଆପଣ ବୁଝିଥିବେ। ନେକ୍ସଟ ଯିବା ସିମ୍ପଲ୍ ପାଷ୍ଟକୁ ଯିବା, because ମୋତେ କମ୍ପ୍ଲିଟ୍ ୟାର ସାରିବାର ଅଛି, ଅଧାରେ ଛାଡ଼ିକି ଯିବାର ନାହିଁ। ସିମ୍ପଲ୍ ପାଷ୍ଟ ବିଷୟ ଟିକେ ବୁଝିବା। ଦେଖନ୍ତୁ, ୟାର ଷ୍ଟ୍ରକ୍ଚରକୁ ବୁଝିବା। ସିମ୍ପଲ୍ ପ୍ରେଜେଣ୍ଟରେ ଆମେ କ'ଣ ବୁଝୁଥିଲେ? ସବଜେକ୍ଟ ଥିଲା, ତାପରେ ଭର୍ବର ଫାର୍ଷ୍ଟ ଫର୍ମ ଟିକେ ଲାଗୁଥିଲା। ବଟ୍ ଆପଣ ପାଷ୍ଟରେ କ'ଣ ହେଇଗଲା? ସବଜେକ୍ଟ ଥିବ, ଆପଣ ଭର୍ବର ସେକେଣ୍ଡ ଫର୍ମ ଲଗେଇବେ। କ'ଣ କହିଲେ? ଭର୍ବର ସେକେଣ୍ଡ ଫର୍ମ ଟିକେ ଲଗେଇଦେବେ। ବୁଝିଗଲେ ନା? ତ ଷ୍ଟ୍ରକ୍ଚର ସବଜେକ୍ଟ, ଭର୍ବର ସେକେଣ୍ଡ ଫର୍ମ, ତାପରେ ଆପଣ ଅବଜେକ୍ଟ ଲଗେଇବେ। ଯେମିତି କହିବି I played cricket. କ'ଣ କହିଲି? I played cricket. ଯଦି ଆପଣ ପ୍ଲେଡ୍ ଭର୍ବ ପାଇଲେ, ତାପରେ ସେଠି ଆପଣ କୋଉ ଟେନ୍ସ ସେଇଟା କହିବେ? ଓନ୍ଲି ସିମ୍ପଲ୍ ପ୍ରେଜେଣ୍ଟ କହିବେ। ମୁଁ ଯଦି କହିବି I went to school, ତାମାନେ କ'ଣ? ସିମ୍ପଲ୍ ପ୍ରେଜେଣ୍ଟ, ସିମ୍ପଲ୍ ପାଷ୍ଟ କହିବେ, because ଭର୍ବର ସେକେଣ୍ଡ ଫର୍ମ ମୁଁ ଲଗେଇଛି, ଗୋର ୱେଣ୍ଟ ମୁଁ ଲଗେଇଛି। ତ ସେଇ କଥା ୟାର, ସିମ୍ପଲ୍ ପ୍ରେଜେଣ୍ଟର ଭର୍ବ ସେକେଣ୍ଡ ଫର୍ମଟି ୟୁଜ୍ କରିବେ। ଆପଣଙ୍କର ସିଙ୍ଗୁଲାର ଥାଉ କି ପ୍ଲୁରାଲ ଥାଉ ଭାଇ, ସେଥିରେ କିଛି ମତଲବ ନାହିଁ। Okay, I helped my friend, ମୋ ସାଙ୍ଗ ସାହାଯ୍ୟ କଲି। You loved your school ହେଇଗଲା। He wrote a book ହେଲା। ମାନେ ଆପଣଙ୍କ ସବଜେକ୍ଟ ସିଙ୍ଗୁଲାର ପ୍ଲୁରାଲ ଯାହା ବି ଥାଉ, ଆପଣ ଭର୍ବ ସେକେଣ୍ଡ ଫର୍ମ ଟିକେ ଲଗେଇବେ, ନହେଲେ ଭାଇ କିଛି ଲାଭ ବି ନାହିଁ। ବୁଝିଗଲେ ନା ସମସ୍ତେ? ନେକ୍ସଟ ଟିକେ ଆଗକୁ ଯିବା। ଏବେ ସିମ୍ପଲ୍ ପ୍ରେଜେଣ୍ଟର ୟୁଜେସ୍, ସିମ୍ପଲ୍ ପାଷ୍ଟର ଆମେ ଟିକେ ୟୁଜେସ୍କୁ ବୁଝିବା ପାଇଁ ଟ୍ରାଏ କରିବା। ସେମ୍ ଜିନିଷ, to denote an action completed, କୌଣସି ଗୋଟେ କାମ ପାଷ୍ଟରେ ଘଟିଛି, ସେଠି ଆମେ ଲଗେଇ ପାରିବା, ସିମ୍ପଲ୍ ପାଷ୍ଟ ଲଗେଇବା। ଯେମିତି କହିବା, ଫାର୍ଷ୍ଟ ସେଣ୍ଟେନ୍ସ ତ ଆପଣ ପଢ଼ିକି ବୁଝିପାରୁଥିବେ, I finished my work. ତାମାନେ ମୁଁ ଏବେ ସାରିନି, ମୁଁ କେବେଠୁ ମୋ କାମ ସାରିଲାଣି। ଓକେ, ସେମିତି ହେଉଛି they passed the exam in 1999. ତ ପ୍ରାୟ ପିଲା କହିବେ, ସାର୍, ପାଷ୍ଟ ଆକ୍ସନ୍ ଆପଣ ଏଇଟା ବି ତ କହିପାରିଥାନ୍ତେ, I have finished my work. ଦେଖନ୍ତୁ, ମୁଁ ଯଦି କହିଥାନ୍ତି I have finished my work, ତାମାନେ କ'ଣ? ପ୍ରେଜେଣ୍ଟରେ ତା ପ୍ରତି ଇମ୍ପାକ୍ଟ ପଡ଼ୁଛି। ମୁଁ ଯଦି କହିବି I finished my work, ତାମାନେ ପ୍ରେଜେଣ୍ଟରେ ତାର କୌଣସି ଇମ୍ପାକ୍ଟ ପଡ଼ୁନି, ସେ ପାଷ୍ଟରେ ଇମ୍ପାକ୍ଟ ପଡ଼ୁଥିଲା। ବୁଝିଗଲେ ନା ସମସ୍ତେ? Okay, they passed the exam in 1990, ତାମାନେ ସେ 1999ରେ ପାସ୍ କଲେ। 1999 ଗୋଟେ ଇୟରକୁ ଇଣ୍ଡିକେଟ୍ କଲା। ଇଏ ତ ପ୍ରେଜେଣ୍ଟର ଇୟର କି ନା, ଇଏ ବହୁତ ପାଷ୍ଟ କଥା। ଓକେ, ପାଷ୍ଟରେ କିଛି ହ୍ୟାବିଟ୍ ଥିଲା, କ'ଣ ଆପଣ ଯଦି ପାଷ୍ଟରେ କିଛି ହ୍ୟାବିଟ୍ ଥିବ, ସେଠି ବି ଆପଣ ସିମ୍ପଲ୍ ପାଷ୍ଟ ୟୁଜ୍ କରିବେ। ଯେମିତି ଆପଣ କହିବି I played cricket at the age of 6, ତାମାନେ ମୁଁ 6 ବର୍ଷ ଯେତେବେଳେ ଥିଲି, ମୁଁ ସେତେବେଳେ କ୍ରିକେଟ୍ ଖେଳୁଥିଲି, କି 10 ବର୍ଷ ଥିଲି କ୍ରିକେଟ୍ ଖେଳୁଥିଲି। ତ ସେଠି ଆପଣ ଲଗେଇ ପାରିବେ, ସିମ୍ପଲ୍ ପାଷ୍ଟ ଲଗେଇବେ। ସେଠି କହିଦେବେନି ସାର୍, ମୋର ହ୍ୟାବିଟ୍ ଅଛି, ମୁଁ ପ୍ରେଜେଣ୍ଟ ଲଗେଇବି କି ନା? ହ୍ୟାବିଟ୍ ପ୍ରେଜେଣ୍ଟରେ ଥିବା ଦରକାର। ହ୍ୟାବିଟ୍ ପାଷ୍ଟରେ ଥିଲେ ଆପଣ ଲଗେଇ ପାରିବେନି ସିମ୍ପଲ୍ ପ୍ରେଜେଣ୍ଟ। ପାଷ୍ଟରେ ଅଛି ମାନେ ଆପଣଙ୍କୁ ସିମ୍ପଲ୍ ପାଷ୍ଟ ଲଗେଇବା ପାଇଁ ପଡ଼ିବ। Okay, we went to temple every day, but ଏଇଟା ପ୍ରେଜେଣ୍ଟରେ ନୁହଁ, ଇଏ ପାଷ୍ଟର କଥା। ମୁଁ ଛୋଟବେଳେ ଯାଉଥିଲି, ଏବେ ଭାଇ ମୁଁ ଯାଉନି। ସୋ ସେଇ କଥା ସେ କହୁଛି। ଓକେ, ତାପରେ ୱିଥ୍ ଆପଣଙ୍କର when ward ପାଇଲା ମାନେ ପାଷ୍ଟ ଲଗେଇବା କଥା ଲଗେଇବେ। ମୁଁ କହିବି when I played cricket, when I dance in the room. ବୁଝିପାରୁଥିବେ ମୁଁ ଯାହା କହୁଛି। Okay, when his father came in, okay, he started reading the book. ତାମାନେ when ଲାଗିଲା ମାନେ ଇଏ ପ୍ରେଜେଣ୍ଟର କଥା ଭାଇ ନୁହଁ, ଇଏ ପୁରୁଣା କଥା, ଇଏ ପାଷ୍ଟ କଥା। When ମାନେ ଯେତେବେଳକୁ ବୁଝାଉଛି ନା। ତାପରେ when the bell rang, ଯେତେବେଳେ ବେଲ୍ ବାଜିଲା, the teacher enter into the room, ତାମାନେ ଟିଚର ମାନେ ଏଣ୍ଟର କଲେ। ତ ମନେ ରଖିବେ, କେବେ ବି କୌଣସି ପାଷ୍ଟ ସେଣ୍ଟେନ୍ସରେ ପ୍ରେଜେଣ୍ଟ ୟୁଜ୍ କରିବେନି। କ'ଣ କହିଲି? କେବେ ବି କୌଣସି ପାଷ୍ଟ ସେଣ୍ଟେନ୍ସରେ ପ୍ରେଜେଣ୍ଟ ୟୁଜ୍ କରିବେନି। ଏଇଟା କ'ଣ ପାଇଁ କହିଲି ଦେଖନ୍ତୁ। When the bell rang, ଯେତେବେଳେ ବେଲ୍ ବାଜିଲା, ଦ ଟିଚର, କିଛି ପିଲା କହିବେ ସାର୍, ଏଣ୍ଟର୍ସ ମୁଁ କରିଦେବି କି? ନା ନା, ପାଷ୍ଟର ଘଟଣା ସବୁବେଳେ ପାଷ୍ଟ ହୁଏ, ସେ ପ୍ରେଜେଣ୍ଟକୁ ଆସିପାରିବ ନାହିଁ। ଓକେ।
The teacher enter into the room. ବୁଝିଗଲେ ସମସ୍ତେ? ସବୁବେଳେ ପାଷ୍ଟ ସେଣ୍ଟେନ୍ସରେ ପାଷ୍ଟ ଲଗେଇ, ମୁଁ ରିପିଟେଡଲି କହୁଛି, କେବେ ବି ଭାଇ ପ୍ରେଜେଣ୍ଟ ଲଗେଇବେନି, because ପୁରୁଣା କଥା ଭାଇ, ପୁରୁଣା କଥା ଆମେ ପ୍ରେଜେଣ୍ଟକୁ ଆଣିପାରିବା କେମିତି? ଆଣି ତ ପାରିବାନି ନା। ବୁଝିଗଲେ ସମସ୍ତେ? ନେକ୍ସଟ ଟିକେ ଆଗକୁ ଯିବା। ଦେଖନ୍ତୁ, ୱିଥ୍ the following କିଛି ଆଡଭର୍ବ ଅଛି, ସେ ଆଡଭର୍ବ ପାଇଁ ଆପଣଙ୍କ ସିମ୍ପଲ୍ ପାଷ୍ଟ ୟୁଜ୍ କରାଯାଏ। ଯେମିତି ହେଇଗଲା ୟେଷ୍ଟରଡେ ହେଇଗଲା, ଏଗୋ ହେଇଗଲା, ଲାଷ୍ଟ ନାଇଟ୍ ହେଇଗଲା, ଇନ୍ the past ହେଇଗଲା, ଇନ୍ ପାଷ୍ଟ ଟାଇମ୍, ପାଷ୍ଟ ଯାହା ବି ଆପଣ ଟାଇମ୍ ଲଗାଉଛନ୍ତି ଲଗାନ୍ତୁ। ଓକେ, ଏ ଫ୍ୟୁ ମିନିଟ୍ ହେଇଗଲା, ଏ ଫ୍ୟୁ ମିନିଟ୍ ଏଗୋ ହେଇଗଲା, ଲଙ୍ଗ ଟାଇମ୍ ଏଗୋ ହେଇଗଲା, 3 day ago। Ago word ଦେଖିଲା ମାନେ ଲଗେଇଦେବେ କ'ଣ? ସିମ୍ପଲ୍ ପାଷ୍ଟ ଟିକେ ଲଗେଇଦେବେ, କାମ ସରିଲା। ତାପରେ ୟେଷ୍ଟରଡେ ଅଛି, ଲାଷ୍ଟ ନାଇଟ୍, ଏସବୁ ନର୍ମାଲ କଥା ଆପଣ ଜାଣିସାରିଲେଣି। ବୁଝିଗଲା ନା? ଏସବୁ ୱାର୍ଡ ଦେଖିବେ ମାନେ ସିମ୍ପଲ୍ ପାଷ୍ଟ ଲଗେଇବେ। We saw a giraffe yesterday. Yesterday ମାନେ ଆମେ କାଲି ଗୋଟେ ଜିରାଫ ଦେଖିଥିଲୁ। ବୁଝିଗଲେ ନା? ସେମିତି ଦେ ଭିଜିଟେଡ୍ ତାଜମହଲ, ଏଠି ସିମ୍ପଲ୍ ପାଷ୍ଟ ଲାଗିଛି, ସେକେଣ୍ଡ ଫର୍ମ ଅଛି, because last year ଗୋଟେ ଆଡଭର୍ବ ପାଇଁ। ବୁଝିଗଲେ? ଏସବୁ ବେସିକ୍ ଆଇଡ଼ିଆ ଆପଣ ଜାଣିଥିବେ। ନେକ୍ସଟ ଟିକେ ଆଗକୁ ଯିବା, ପାଷ୍ଟ କଣ୍ଟିନ୍ୟୁସ୍। ପାଷ୍ଟ କଣ୍ଟିନ୍ୟୁସ୍ ମାନେ ପୁରୁଣାରେ ଗୋଟେ କାମଟେ ଆପଣ କଣ୍ଟିନ୍ୟୁ ଚାଲିଥାଏ, ତାକୁ ଆମେ ପାଷ୍ଟ କଣ୍ଟିନ୍ୟୁସ୍ କହିବା। ଯେମିତି ହେଲା ଷ୍ଟ୍ରକ୍ଚର ଆମେ କ'ଣ ପଢ଼ିବା? ସବଜେକ୍ଟ ଲଗେଇବା। ଆପଣ ପ୍ରେଜେଣ୍ଟରେ ଭାଇ କ'ଣ ଲଗେଇଥିଲେ ମୋତେ ଟିକେ କହିଲେ? କଣ୍ଟିନ୍ୟୁସ୍ରେ is M ଆର୍ ଲଗେଇଥିଲେ ନା ନାହିଁ? ତ ଆମେ ପ୍ରେଜେଣ୍ଟ ଆମେ କ'ଣ ଲଗେଇଥିଲେ? Is, ଆମ୍, ଆର୍ ଲଗେଇଥିଲେ। ବଟ୍ ପାଷ୍ଟ ଆପଣ କ'ଣ ଲଗେଇବା ପାଇଁ ପଡ଼ିବ? ୱାଜ୍ ଆଉ ଆପଣଙ୍କର ୱେୟାର ଲଗେଇବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ? I think ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଗଲା। ସେଠି ଯାହା ଷ୍ଟ୍ରକ୍ଚର ଥିଲା ଏଠି ବି ସେୟା ଷ୍ଟ୍ରକ୍ଚର ରହିବ, କେବଳ ହେଲ୍ପିଂ ଭର୍ବ ୱାଜ୍ ଆଉ ୱେୟାର ଲାଗିବ। ଓକେ, ସବଜେକ୍ଟ ୱାଜ୍ ୱେୟାର, ତା ସହିତ verb ING form, object. Continuous ମାନେ ING ଥିବା କଥା ଥିବ, ବାକି ଦୁନିଆରେ କିଛି ନଥାଉ। ବୁଝିଗଲେ ନା? ଓକେ, ଦେଖନ୍ତୁ, I was reading my book, ମୁଁ ମୋ ବୁକ୍ ପଢ଼ୁଥିଲି। Okay, he was going to school, ସେ ତା ସ୍କୁଲକୁ ଯାଉଥିଲା। ଓକେ, ତାପରେ ଆପଣ କହିପାରିବେ they were playing football, ସେମାନେ ଫୁଟବଲ ଖେଳୁଥିଲେ। ଏସବୁ ଜିନିଷ ଆପଣ ପାଷ୍ଟ ଆକ୍ଟିଭିଟି, ଇଏ ପ୍ରେଜେଣ୍ଟର କୌଣସି ଆକ୍ଟିଭିଟି ନୁହଁ। ବୁଝିଗଲେ ସମସ୍ତେ? ସରିଲା ଇଏ। ନେକ୍ସଟ ଟିକେ ଆଗକୁ ଯିବା, ଆପଣ କୋଉଠି ଆପଣ ପାଷ୍ଟ କଣ୍ଟିନ୍ୟୁ ୟୁଜ୍ କରିପାରିବେ ତା ବିଷୟରେ ଟିକେ ପଢ଼ିବା। ଦେଖନ୍ତୁ, to denote an action going at the some time in past, କୌଣସି ଗୋଟେ କାମଟେ ପାଷ୍ଟରେ କଣ୍ଟିନ୍ୟୁ ଚାଲିଥିଲା, ସେ ଜାଗାରେ ଆମେ ଆପଣ ପାଷ୍ଟ କଣ୍ଟିନ୍ୟୁସ୍ ଲଗେଇ ପାରିବେ। ଯେମିତି ହେଲା he was washing clothes all the morning yesterday, କାଲି ସକାଳେ ସେ ପୁରା କ'ଣ କରୁଥିଲା? ତା କପଡ଼ା ସବୁ ଧୋଉଥିଲା। ୱାସିଂ ଆପଣ ଲଗେଇ ପାରିବେ, ପାଷ୍ଟରେ କଣ୍ଟିନ୍ୟୁସ୍ ସେ କରୁଥିଲା। Okay, it was raining all day yesterday, କାଲି ପୁରା ଦିନ ଯାକ କ'ଣ ହେଉଥିଲା? ବର୍ଷା ହେଉଥିଲା। It was raining ଆପଣ କହିପାରିବେ। ଏ ତ ପ୍ରେଜେଣ୍ଟର କଥା ନୁହଁ ନା, ଇଏ ତ ପାଷ୍ଟ କଥା। ପାଷ୍ଟରେ ବି ସେ କଣ୍ଟିନ୍ୟୁସ୍ ଚାଲିଥିଲା, କ'ଣ ଦିନଟା ଯାକ ଚାଲିଥିଲା। ବୁଝିଗଲେ? ସେଇ ସବୁ ଜାଗାରେ ଆପଣ ଲଗେଇ ପାରିବେ। ନେକ୍ସଟ ଟିକେ ଆଗକୁ ଯିବା। ଦେଖନ୍ତୁ, ଆଗକୁ କହୁଛି it refers to a temporary situation in past. ଆମେ କହିବା Richa was living with her uncle, Richa ତା ଅଙ୍କଲ ସହିତ ରହୁଥିଲା। ଇଏ ପାଷ୍ଟ ଗୋଟେ ଟେମ୍ପୋରାରୀ ଆକ୍ସନ୍, ଇଏ ପରମାନେଣ୍ଟ ଆକ୍ସନ୍ ନଥିଲା, ଟେମ୍ପୋରାରୀ ଆକ୍ସନ୍ ବି ଆପଣ ଛୋଟ ମୋଟ ଲଗେଇ ପାରିବେ। ନେକ୍ସଟ ଟିକେ ଆଗକୁ ଯିବା। ଦେଖନ୍ତୁ, we were taking extra classes, ଆମେ ଏକ୍ସଟ୍ରା କ୍ଲାସ୍ ନେଉଥିଲେ। ଇଏ ଗୋଟେ ପାଷ୍ଟ ଗୋଟେ କଣ୍ଟିନ୍ୟୁସ୍ ଆକ୍ସନ୍ ଥିଲା, ଏବେ କିଛି ଭାଇ ତାପରେ ଇମ୍ପାକ୍ଟ ପଡ଼ୁନି। ତାପରେ ଆମେ କହିବା ହ୍ୱାଇଲ୍। ହ୍ୱାଇଲ୍ ୱାର୍ଡ ଦେଖିଲା ମାନେ ମୁଁ ଆପଣ ଯେମିତି ହ୍ୱେନ୍ରେ କହିଲି, ହ୍ୱେନ୍ରେ କ'ଣ ଲଗାଉଥିଲେ ଆପଣ? ସିମ୍ପଲ୍ ପାଷ୍ଟ ଲଗାଉଥିଲେ। କ'ଣ କହିଲି? ହ୍ୱେନ୍ରେ ଆପଣ ସିମ୍ପଲ୍ ପାଷ୍ଟ ଲଗାଉଥିଲେ। ସେମିତି ଆପଣ ଯେତେବେଳେ ହ୍ୱାଇଲ୍ ଦେଖିବେ, while I was playing, while I was dancing, while I was reading, ଏ ସବୁତକ ଆପଣ କ'ଣ ପାଷ୍ଟକୁ ଇଣ୍ଡିକେସନ୍ ଦେବ। କ'ଣ କହିଲି? ହ୍ୱାଇଲ୍ ଯେତେବେଳେ ଦେଖିବେ ପାଷ୍ଟ ଲଗେଇବେ। The phone rang while I was eating, ଯେତେବେଳେ ମୁଁ ଖାଉଥିଲି ସେତେବେଳେ ଫୋନ୍ ବାଜିଲା। ତ ମନେ ରଖିବେ ଏଠି ଆପଣଙ୍କର ହ୍ୱାଇଲ୍ ପରେ ସବୁବେଳେ ଆପଣଙ୍କ ଆସିବ ପାଷ୍ଟର କଣ୍ଟିନ୍ୟୁସ୍ ଆସିବା କଥା ଆସିବ। ଆଉ ମାନେ ଯେହେତୁ ସେଣ୍ଟେନ୍ସ ପାଷ୍ଟ ଅଛି, ଏଠି ବି ର୍ୟାଙ୍ଗ ରହିବ, ରିଙ୍ଗ କରିଦେବେ, ରିଙ୍ଗସ୍ କରିଦେବେନି। ବୁଝିଗଲେ ନା ସମସ୍ତେ? ଆଶା କରୁଛି ସମସ୍ତେ ଜାଣିଗଲେ ଯାହା ମୁଁ କହିଲି। ତାପରେ କହିବା ଏଠି ଅଫଟେନ୍ ଅକର, ଆପଣ କହିପାରିବେ ଅଲ୍ the past time, ଯେତେ ସବୁ ପାଷ୍ଟ ଟାଇମ୍ ଥାଏ ତା ଦେହରେ ଆପଣ ୟୁଜ୍ କରିପାରିବେ। ଅଲ୍ ଡେ ୟେଷ୍ଟରଡେ ହେଇଗଲା, ଅଲ୍ ନାଇଟ୍ ୟେଷ୍ଟରଡେ ହେଇଗଲା। ଅଲ୍ ପରେ କ'ଣ କହିଲି? ଅଲ୍ ପରେ ଆପଣ ଯାହା ବି ଆସିବ ଟାଇମ୍ ପାଷ୍ଟର ସବୁଥିରେ ଆପଣ ଲଗେଇ ପାରିବେ କ'ଣ? ପାଷ୍ଟ କଣ୍ଟିନ୍ୟୁସ୍ ଲଗେଇ ପାରିବେ। ଯେମିତିକି ଏକ୍ଜାମ୍ପଲ୍ ମୁଁ କହୁଛି, ଆପଣ ଜାଣିପାରିବେ। I was travelling by plane all this yesterday, ତାମାନେ କାଲି ପୁରା ଦିନ ଯାକ ମୁଁ କ'ଣ କରୁଥିଲି? ଟ୍ରାଭେଲ୍ କରୁଥିଲି ଆପଣ ପ୍ଲେନ୍ରେ। ସେଇ କଥା ପାଷ୍ଟ ପୁରା କଣ୍ଟିନ୍ୟୁସ୍ ଚାଲିଥିବ, ଆପଣ ଏଇ ଯେଉଁ ଟାଇମ୍ର ଇଣ୍ଡିକେସନ୍ ଦେବ, ତ ଆପଣ ଲଗେଇ ପାରିବେ କ'ଣ? ପାଷ୍ଟର କଣ୍ଟିନ୍ୟୁସ୍ ଲଗେଇ ପାରିବେ। ବୁଝିଗଲେ ସମସ୍ତେ? ଟିକେ ଟିକେ ପଢ଼ନ୍ତୁ ୟାର, ଜିନିଷ ବୁଝିପାରିବେ ୟାର। ନେକ୍ସଟ ଆଗକୁ ଯିବା, ପାଷ୍ଟ ପରଫେକ୍ଟ ଆସିଗଲା। ଆପଣ ପରଫେକ୍ଟ ମାନେ କେଉଁ ଭର୍ବ କେଉଁ ଫର୍ମ ଲାଗିବ ମୋତେ ଟିକେ କହିଲେ? ଭର୍ବ କେଉଁ ଫର୍ମ ଲାଗିବ? ଥାର୍ଡ ଫର୍ମ ଲାଗିବ, ବାସ୍ କାମ ସରିଲା। ଆପଣ ପ୍ରେଜେଣ୍ଟରେ କ'ଣ ଲଗାଉଥିଲେ ୟାର? ଆପଣ ହେଲ୍ପିଂ ଭର୍ବ ମୋତେ ଟିକେ କହିଲେ। ଆମେ ଲଗାଉଥିଲୁ କ'ଣ? ହାଜ୍ ଆଉ ଆପଣଙ୍କର ହାଭ୍ ଲାଗୁଥିଲା ନା? ତ ଏଇ ଦୁଇଟା ଲାଗିବନି, ଖାଲି ନୂଆ ଜିନିଷଟା କ'ଣ ଲାଗିବ? ହାଡ୍ ଲାଗିବ। କ'ଣ କହିଲେ? ହାଡ୍। ସେ ସିଙ୍ଗୁଲାର ପାଇଁ ହାଡ୍ ଲାଗିବ, ପ୍ଲୁରାଲ ପାଇଁ ବି ହାଡ୍ ଲାଗିବ। ହାଡ୍ ପରେ ଭର୍ବ ଥାର୍ଡ ଫର୍ମ ଲାଗିବ। କେଉଁଥିରେ? ଆପଣଙ୍କର ପାଷ୍ଟର ପରଫେକ୍ଟ। କେଉଁଥିରେ ଲାଗିବ? Pastor perfect. ବୁଝିଗଲେ? ଏବେ ଆମେ ଯିବା ଜିନିଷକୁ ଡିଟେଲ୍ସରେ ପଢ଼ିବା। ଦେଖନ୍ତୁ, ଷ୍ଟ୍ରକ୍ଚର କହୁଛି ସବଜେକ୍ଟ ଲଗେଇବା, ତା ସହିତ ହାଡ୍ ଲଗେଇବା, ତା ସହିତ ଭର୍ବ ଥାର୍ଡ ଫର୍ମ, ତା ସହିତ ଆମକୁ ଅବଜେକ୍ଟ ଟିକେ ଲଗେଇବା ପାଇଁ ପଡ଼ିବ। ଏକ୍ସାମ୍ପଲ ହେଉଛି ଆପଣ ପଢ଼ିପାରିବେ ହି ହାଡ୍ ଆପଣଙ୍କର ଅଲରେଡି ଗନ୍, ସେ ଯାଇସାରିଛି। ଇଏ ପାଷ୍ଟର କଥା କହୁଛି, ଇଏ ପ୍ରେଜେଣ୍ଟର କୌଣସି କଥା କହୁନି। ଓକେ, ଆପଣ କହିବେ ସାର୍ ଅଲରେଡି ଆପଣ ପାଷ୍ଟର ବି ୟୁଜ୍ କରିପାରିବେ। ହଁ, ପାଷ୍ଟର ବି ୟୁଜ୍ କରିପାରିବେ, ପ୍ରେଜେଣ୍ଟରେ ବି ୟୁଜ୍ କରିପାରିବେ। ଇଏ ପୁରୁଣା କଥା ସେ କହୁଛି। Okay, he had taken my dinner, okay, before sunset. ଇଏ ବି ପାଷ୍ଟର ପରଫେକ୍ଟ କଥା କହିଲା। He had gone before you reach there. ଏ ସେଣ୍ଟେନ୍ସର କ୍ଲାରିଟି ମୁଁ ଆଗକୁ ଦେବି, ଟିକେ ପେସେନ୍ସ ସହିତ ବସନ୍ତୁ। ତାପର ସେଣ୍ଟେନ୍ସର ବି କ୍ଲାରିଟି ଆପଣ ଆଗକୁ ପାଇବେ। ମୋହନ କେମ୍, ହଁ, ତାପରଟା ବି ସେଣ୍ଟେନ୍ସର କ୍ଲାରିଟି ଆଗକୁ ଦେବି, because ଇଏ ଏଇ ଯେଉଁ କନସେପ୍ଟ, ଏଇ ଯେଉଁ ତିନିଟାକ ସେଣ୍ଟେନ୍ସ, ଏ କନସେପ୍ଟରୁ ଏକ୍ଜାମରେ 100% ଭାଇ, ପ୍ରାୟତଃ ଏକ୍ଜାମରେ ମୁଁ ସବୁ ଏକ୍ଜାମରେ ଦେଖୁଛି କ୍ୱେଶ୍ଚନ୍ସ ଉଠିବା କଥା ଉଠୁଛି। ବହୁତ ପିଲା ଏ କ୍ୱେଶ୍ଚନ୍ସର କନସେପ୍ଟ ଜାଣିଥିବେ। ହାଡ୍ କୋଉଠି ଆପଣଙ୍କର ସିମ୍ପଲ୍ ପାଷ୍ଟ ଲାଗେ ଆଉ କୋଉଠି ଆପଣଙ୍କ ପ୍ରେଜେଣ୍ଟର ପରଫେକ୍ଟ ଲାଗେ, ତା ବିଷୟରେ ଆମେ ପଢ଼ିବା। ଏବେ ଆମେ ଆଗକୁ ଯିବା, ସେଇ ବିଷୟରେ ଡିଟେଲ୍ସରେ ମୁଁ ପଢ଼ିବା। ଦେଖନ୍ତୁ, ସେ କହୁଛି ଯେତେବେଳେ ଆପଣଙ୍କ ସାଙ୍ଗେ ଦୁଇଟା ଆକ୍ସନ୍ ଥିବ, କ'ଣ କହିଲି? ଯେତେବେଳେ ଆପଣଙ୍କ ସାଙ୍ଗେ ଦୁଇଟା ଆକ୍ସନ୍ ଥିବ, ମୁଁ ଆପଣଙ୍କୁ ଓରାଲି କହୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ମୁଁ ଯେତେବେଳେ ପ୍ଲାଟଫର୍ମରେ ପହଞ୍ଚିଲେ ଟ୍ରେନ୍ ଛାଡ଼ି ଦେଇଥିଲା। ଆପଣ ସେ ଇଂଲିଶ ଯେତେବେଳେ ସେ ମୁଁ କହିବି ଓଡ଼ିଆରେ ତ ମୁଁ ସେଣ୍ଟେନ୍ସ କହିଦେଲି, ଆପଣ ଇଂଲିଶରେ କହିକି ଦେଖେଇଲେ ତ କିଛି ପିଲା କହିବେ I had reached the station, the train had left. ଭାଇ, ଦୁଇଟା ଜାଗାରେ ହାଡ୍ ହାଡ୍ ଲଗେଇକି କେମିତି ପଳାଉଛ? ଦୁଇଟା ଜାଗାରେ ଲାଗିବନି। ମନେ ରଖିବେ, ଯେଉଁ କାମଟା ଆଗେ ହେବ, କ'ଣ କହିଲି ମୁଁ ଆଉଥରେ କହୁଛି, ଯେଉଁ କାମଟା ଆଗେ ହେବ ସେଠି କ'ଣ ଲଗେଇବେ? ପାଷ୍ଟର ପରଫେକ୍ଟ ଲଗେଇବେ। କ'ଣ କହିଲି? ପାଷ୍ଟର ପରଫେକ୍ଟ ଲଗେଇବେ। ଯେଉଁ କାମଟା ପରେ ହେଲା ସେଠି କ'ଣ ଲଗେଇବେ? ସିମ୍ପଲ୍ ପାଷ୍ଟ ଲଗେଇବେ। ବୁଝିପାରିଲେନି ତ? ଠିକ୍ ଅଛି, ମୁଁ ବୁଝାଉଛି। ମୁଁ କହିବି ଆପଣ ପ୍ଲାଟଫର୍ମ ଗଲାବେଳକୁ ଟ୍ରେନ୍ ପଳେଇଥିଲା, ତ ଆଗେ କୋଉଟା ହେଲା? ଆପଣ ପ୍ଲାଟଫର୍ମରେ ପହଞ୍ଚିଲେ ନା ଟ୍ରେନ୍ ପଳେଇଲା? ମୋତେ ଟିକେ କହିଲେ। ତ ଡେଫିନେଟଲି ସମସ୍ତେ କହିବେ ସାର୍ ଟ୍ରେନ୍ ତ ପଳେଇଥିଲା ନା ଆଗେ। ତ ସେଠି ଆପଣ କ'ଣ ଲଗେଇବେ? The train had left. କ'ଣ କହିଲି? The train had left. ତାପରେ ଆପଣ ଗୋଟେ ଟେନ୍ସ ସରିଗଲା, ପ୍ରେଜେଣ୍ଟର ପରଫେକ୍ଟ ଆପଣ କାମ ସାରିଦେଲେ। ଏବେ ଲାଗିବ simple past. Simple past କୋଉଠି ଲାଗିବ? ତାପରେ ଆପଣ ଯାଇ ପହଞ୍ଚିଲେ ନା ଟ୍ରେନ୍ ଗଲା ପରେ। ତ ମୁଁ କହିବି the train had left when I reached the station. କ'ଣ କହିଲି? When I verb second form ମାନେ ସିମ୍ପଲ୍ ପାଷ୍ଟ ଲଗେଇ ପାରିବି। ବୁଝିପାରିଲେନି ସେଣ୍ଟେନ୍ସ? କିଛି ୱରିଡ୍ ହୁଅନ୍ତୁନି, ମୁଁ ଆଉ ଟିକେ ବୁଝାଉଛି, ଆପଣ ଟିକେ ଆହୁରି କ୍ଲାରିଟିରେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ମୁଁ କହିବି ମୁଁ ଘରେ ପହଞ୍ଚିଲା ବେଳକୁ ମା ମୋର ରୋଷେଇ କରି ଦେଇଥିଲେ। ତ ମୋତେ କହିଲେ ଆଗେ ଆପଣ ଘରେ ପହଞ୍ଚିଲେ ନା ଆପଣ ମା ରୋଷେଇ କରିଦେଲେ? ତ ଡେଫିନେଟଲି ଆପଣ ମମି ଯିଏ ଥିଲେ ସେ ଆଗେ ରୋଷେଇ କରି ଦେଇଥିଲେ। ତ ଆପଣ କହିପାରିବେ when I reached. କ'ଣ କହିଲି? When I reached. ଆପଣଙ୍କର ପରେ କାମ କଲେ ନା, ମାନେ ଆପଣଙ୍କ କାମଟା ପରେ ଆସିଲା ନା, ସେଠି ସିମ୍ପଲ୍ ପାଷ୍ଟ ଲଗେଇବେ। ମମି ଆଗେ କାମ କରିଦେଇଛନ୍ତି, ତ ଲଗେଇବେ ମାଇ ମମି କି my mom had already cooked the food. ବୁଝିଗଲେ ଯାହା ମୁଁ କ'ଣ କହିଲି? ଯେଉଁ କାମଟା ଆଗେ ହେବ ସେଠି ଆପଣ କ'ଣ ଲଗେଇବେ? ପ୍ରେଜେଣ୍ଟ ପରଫେକ୍ଟ ଲଗେଇବେ। ତାପରେ ଯେଉଁ କାମଟା ହେବ ତାକୁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ପ୍ରେଜେଣ୍ଟ, ଆପଣ ସିମ୍ପଲ୍ ପ୍ରେଜେଣ୍ଟର ପରଫେକ୍ଟ ନୁହଁ, ପାଷ୍ଟର ପରଫେକ୍ଟ ଲଗେଇବେ, ସିମ୍ପଲ୍ ପାଷ୍ଟ ଆପଣ ଲଗେଇ ପାରିବେ। କିଛି ଏକ୍ଜାମ୍ପଲ୍ ପଢ଼ିବା, ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, the boy went home after he had completed the work. ଆଗେ କାମ ସାରିଲା, ତାପରେ ସେ ଆପଣଙ୍କ ଘରକୁ ଗଲା। ଯୋଉଟା ଆଗେ ସରିବ ସେଠି ଆପଣ କ'ଣ ଲଗେଇବେ? ପାଷ୍ଟ ପରଫେକ୍ଟ ଲଗେଇବେ। ତାପରେ ଆପଣ କ'ଣ ଲଗେଇବେ? ସିମ୍ପଲ୍ ପାଷ୍ଟ ଲଗେଇବେ। ସେକେଣ୍ଡ ପାର୍ଟଟା ବୁଝିଗଲା, I think କାହାର କିଛି ଡାଉଟ୍ ନଥିବ। ନେକ୍ସଟ ଟିକେ ଆଗକୁ ଯିବା। ଆଗରେ ଆପଣ କ'ଣ କହିଛି? When he reached the home, his father had been taken to hospital. ସେ ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ତାଙ୍କ ବାପାଙ୍କୁ ହସ୍ପିଟାଲ ନେଇସାରିଥିଲେ। ତ ମାନେ ଏଇଟା ଆପଣଙ୍କର ଆଗେ ହେଇସାରିଛି, ତାପରେ ସେ ଆପଣଙ୍କର କ'ଣ ଘରେ ପହଞ୍ଚିଛନ୍ତି। ବୁଝିଗଲେ ନା? ତାପରେ ସେ କହୁଛି the thieves had run away when the police, ଯେତେବେଳେ ପୋଲିସ ଆସିଲେ ସେତେବେଳେ ଥୋଡ଼ି ନା ଚୋର ଥିବେ, ଚୋର ଆଗେ ପଳେଇଲେ। ଚୋର ଆଗେ ଯେଉଁ ପଳେଇଲେ ସେଠି ଆପଣ କ'ଣ ଲଗେଇବେ ଭାଇ? ପ୍ରେଜେଣ୍ଟର ସରି ପାଷ୍ଟର ପରଫେକ୍ଟ ଲଗେଇବେ। ମୁଁ ପ୍ରେଜେଣ୍ଟ ପରଫେକ୍ଟ ପାଟିରୁ ବାହାରି ଯାଉଛି। ପାଷ୍ଟ ପରଫେକ୍ଟ ଲଗେଇବେ ଯୋଉଟା ଆପଣ ଆଗେ କାମ ସରିବ ହେଲା। ବୁଝିଗଲେ? ନେକ୍ସଟ ଟିକେ ଆପଣ ପଢ଼ିବେ ଖାଲି ଆପଣ ଆଜ୍ ସୁନ୍ ଆଜ୍ର ଗୋଟେ କନସେପ୍ଟ। ଆଜ୍ ସୁନ୍ ଆଜ୍ରେ ମନେ ରଖିବେ, ଆଜ୍ ସୁନ୍ ଆଜ୍ ତାପରେ ପାଷ୍ଟ ପରଫେକ୍ଟ ଆଉ ସିମ୍ପଲ୍ ପାଷ୍ଟ ଆମେ ୟୁଜ୍ କରିପାରିବା ଦୁଇଟା ଯାକ। ଆପଣଙ୍କ if two action happened in the past one after one, ଆପଣ କହିବେ ଆଜ୍ ସୁନ୍ ଆଜ୍ ମୁଁ ଯେତେ ଜଲ୍ଦି ମୁଁ କାମ ସାରିଦେବି, I went for dinner. ଆଗେ ଏଇଟା ଆପଣ ସାରିବା ପାଇଁ ପଡ଼ିବ, ସେଥିପାଇଁ ଏଠି ଆପଣ ପାଷ୍ଟର ପରଫେକ୍ଟ ଲାଗେ। ଆଜ୍ ସୁନ୍ ଆଜ୍ ପରେ ଏଇ ଜିନିଷଟା ବସେ, ବାସ୍ ଏତିକି ମନେ ରଖନ୍ତୁ। ଆଜ୍ ସୁନ୍ ଆଜ୍ ପରେ କ'ଣ ଲାଗିବ? ପାଷ୍ଟ ପରଫେକ୍ଟ, ତାପରେ ଆପଣ ସିମ୍ପଲ୍ ପାଷ୍ଟ ଲଗେଇ ପାରିବେ। ବାସ୍ ସରିଲା କନସେପ୍ଟ। I think ସମସ୍ତେ ବୁଝିଗଲେ। ନେକ୍ସଟ ଏବେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍, ମାନେ ଆଗରୁ କରୁଥିଲେ ପାଷ୍ଟର କଥା, ପାଷ୍ଟ ଗୋଟେ ଜିନିଷ କଣ୍ଟିନ୍ୟୁସ୍ ଚାଲିଥିଲା, ସେଠି ଆମେ ଲଗେଇ ପାରିବା past perfect continuous. Past perfect continuous ମାନେ ଏଇଆ ନୁହଁ ଯେ ଏବେ ବି ସେଇଟା ଚାଲିଛି ନା, ଏଇଟା ପାଷ୍ଟରେ କଣ୍ଟିନ୍ୟୁସ୍ ବହୁତ ଟାଇମ୍ ପାଇଁ ଚାଲିଥିଲା। ଷ୍ଟ୍ରକ୍ଚର କ'ଣ ରହିବ? ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଆମେ କ'ଣ କରିଥିଲେ? ଆପଣ ସବଜେକ୍ଟକୁ ଡାକିଥିଲେ, ହାଜ୍ ଆଉ ହାଭ୍କୁ ଡାକିଥିଲେ, କଣ୍ଟିନ୍ୟୁସ୍ରେ ଭର୍ବ ଆଇଏନଜି ଫର୍ମ ଲାଗିଥିଲା। ଏଠି ଯୋଡ଼ିବା ପାଇଁ ଆମେ କ'ଣ ୟୁଜ୍ କରିଥିଲେ? ବିନ୍ ଟି ୟୁଜ୍ କରିଥିଲେ। ସେମ୍ ଜିନିଷ କରିବା। ଏଠି ଆମେ କ'ଣ କରିବା? ସବଜେକ୍ଟ ବସେଇବା, ଡାକିବା। ପାଷ୍ଟ ପରଫେକ୍ଟ ଆପଣ କ'ଣ ୟୁଜ୍ କରିଥିଲେ? ହାଡ୍ ୟୁଜ୍ କରିଥିଲେ। ତ ହାଡ୍କୁ ଡାକିଦେଲେ ନା। ଏବେ ଡାକିବା କାହାକୁ? କଣ୍ଟିନ୍ୟୁସ୍ରୁ କ'ଣ ଡାକିବା? ଭର୍ବ ଆଇଏନଜି ଫର୍ମ ଡାକିବା, ଡାକିଦେଲେ ନା। ଏବେ କ'ଣ ଯୋଡ଼ିବା କେମିତି? ୟାର ବିନ୍ ଦ୍ୱାରା ଯୋଡ଼ିଦେବା। କାମ ଭାଇ ସରିଲା। ତା ପରେ ଆପଣ ଟାଇମ୍ରେ କ'ଣ ସିନ୍ସ ଫର୍ ୟୁଜ୍ କରିବେ। ଏଠି ମୁଁ ଛାଡ଼ି ଦେଇଛି ୟାର। ଏଠି ସିନ୍ସ ଫର୍ ଆଉ ଅବଜେକ୍ଟ ନୁହଁ, ସିନ୍ସ ଫର୍, ତାପରେ ଆପଣ ଟାଇମ୍ ଆସିବ। କ'ଣ କହିଲେ? ଟାଇମ୍ ଆସିବ। ବୁଝିଗଲେ? ଏସବୁ ଅଲରେଡ଼ି ଆପଣ ପଢ଼ିଛନ୍ତି, ଟିକେ ଟିକେ ତ ବେସିକ୍ ଆଇଡ଼ିଆ ଥିବ। ଦେଖନ୍ତୁ, ଏକ୍ଜାମ୍ପଲ୍ ହେଉଛି I had been working for 4 hour. ସେ 4 ଘଣ୍ଟା ଧରି କାମ କରୁଥିଲା। ବୁଝିଗଲେ ନା? ସେମିତି he had been sleeping 6 o'clock. ଏଇଟା ବି ସେମ୍ ଜିନିଷ, କିଛି ନୂଆ ଜିନିଷ ନାହିଁ। ଆଶା କରୁଛି ସମସ୍ତେ ବୁଝିଗଲେ। ନେକ୍ସଟ ଟିକେ ଆଗକୁ ଯାଏ, ତାର ୟୁଜେସ୍ ଟିକେ ବୁଝିବା ପାଇଁ ଟ୍ରାଏ କରିବା। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଆମେ ୟୁଜ୍ କୋଉଠି କରିବା? ନର୍ମାଲ କଥା, ପାଷ୍ଟରେ କୌଣସି ଜିନିଷ କଣ୍ଟିନ୍ୟୁସ୍ ଚାଲିଥିଲା, ସେଠି ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ୟୁଜ୍ କରିବା। ଯେମିତିକି ହେଲା this tense is used for an action being ଗୋଟେ ଟାଇମ୍ରେ ଆପଣ ଷ୍ଟାର୍ଟ ହେଇଥିଲା ଆଣ୍ଡ ପାଷ୍ଟ କଣ୍ଟିନ୍ୟୁ ଚାଲିଥିଲା, ଗୋଟେ ଟାଇମ୍ ପର୍ଯ୍ୟନ୍ତ ଚାଲିଥିଲା। ବାସ୍ ସେମ୍ ଜିନିଷ, when I came here 2 year ago, ମୁଁ ଯେତେବେଳେ 2 ବର୍ଷ ତଳେ ଆସିଥିଲି, okay, Mr. Aman had already been working there for 6 month. ସେ 6 ମନ୍ଥ ହେଲା ସେଠି ଅଲରେଡ଼ି କାମ କରିସାରିଥିଲେ। ବୁଝିଗଲେ ନା? ସେମିତି କହୁଛି he had been trying to get him on the phone. ଏଇଟା ବି ନର୍ମାଲ ସେଣ୍ଟେନ୍ସ। ବାସ୍ ଆପଣଙ୍କୁ ଯେତେବେଳେ କ୍ୱେଶ୍ଚନ୍ସ ପଡ଼ୁଥିବ, ଯଦି ସେଣ୍ଟେନ୍ସ ପାଷ୍ଟ ଥିବ ପାଷ୍ଟ ଲଗେଇଦେବେ, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ବି ଲଗେଇ ପାରିବେ। ଆ ବିଷୟରେ ବେଶୀ ପଢ଼ି କନଫ୍ୟୁଜ୍ ହେବନି। କ୍ୱେଶ୍ଚନ୍ସ କଲା ଟାଇମ୍ରେ ଆମେ ବୁଝିବା ଆ ଦେହରେ କ'ଣ କ'ଣ ହେଉଛି। ଓକେ, ଏବେ ଯିବା ସୁପର ଇମ୍ପୋର୍ଟାଣ୍ଟ ଜିନିଷ, ସିମ୍ପଲ ଫ୍ୟୁଚର ଟେନ୍ସକୁ ଏବେ ଡିଲ୍ କରିବା। ଟେନ୍ସର ଆପଣ ଯେଉଁ ସିମ୍ପଲ ଫ୍ୟୁଚର ରହିଲା, ମାନେ ଫ୍ୟୁଚର ରହିଲା, ତାର ଚାରିଟା ପାର୍ଟ ଡିସାଇଡ୍ କରିଦେବା, because already ଆମେ ପ୍ରେଜେଣ୍ଟ ସାରିଛେ, ପାଷ୍ଟ ସାରିଛେ, ଏବେ ଫ୍ୟୁଚର ପଳେଇ ଆସିବା। ଦେଖନ୍ତୁ ଷ୍ଟ୍ରକ୍ଚର ଆପଣ ସେମ୍ ଜିନିଷ ମନେ ରଖିବେ। ଫ୍ୟୁଚର କ'ଣ କହିଲି? ଫ୍ୟୁଚର ଯେତେବେଳେ ଲେଖୁଛନ୍ତି, ଫ୍ୟୁଚର କୌଣସି ସେଣ୍ଟେନ୍ସରେ ମୋଡାଲ ଭର୍ବ, କ'ଣ କହିଲି? ମୋଡାଲ ଭର୍ବ ରହିବା କଥା ରହିବ। ବାସ୍ ମାଇଣ୍ଡରେ ସେଟ୍ କରିଦିଅନ୍ତୁ, ଫ୍ୟୁଚର କୌଣସି ସେଣ୍ଟେନ୍ସରେ ମୋଡାଲ ଭର୍ବ ରହିବା କଥା ରହିବ। ମୋଡାଲ ଭର୍ବରେ କ'ଣ କ'ଣ ଯାଏ? ତ ଡେଫିନେଟ୍ ଆମେ କହିପାରିବା ସାଲ୍ ହେଇଗଲା, ୱିଲ୍ ହେଇଗଲା, କ୍ୟାନ୍ ହେଇଗଲା, କୁଡ୍ ହେଇଗଲା, କି ଆପଣ ଡେୟାର ଟୁ ହେଇଗଲା, କି ଆପଣ କହିପାରିବେ ଉଡ୍ ହେଇଗଲା, କି ମଷ୍ଟ ହେଇଗଲା, କି ଆପଣଙ୍କର ଯାହା ବି ଆପଣଙ୍କର ଅଛି ଭାଇ ପଢ଼ିଛନ୍ତି ସବୁତକ ମୋଡାଲ ଭର୍ବ ଆପଣ କୋଉଥିରେ ଯାଏ, ଆପଣ ଫ୍ୟୁଚର ସେଣ୍ଟେନ୍ସରେ ଲଗେଇ ପାରିବେ। ପଢ଼ିବା ୟାର ଆପଣ କ'ଣ କ'ଣ ବନିପାରୁଛି ତାକୁ ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ ୟାର ଷ୍ଟ୍ରକ୍ଚର କହୁଛି ସବଜେକ୍ଟ ଆପଣ ରଖିବା କଥା ରହିବେ। ମୁଁ ଆପଣଙ୍କୁ କ'ଣ କହିଲି? ୱିଲ୍ ସାଲ୍ ଲାଗିବା କଥା ଲାଗିବ, ତା ସହିତ ଭର୍ବର ଫାର୍ଷ୍ଟ ଫର୍ମ। ମୁଁ ସବୁବେଳେ, ମୁଁ ଆଜି ପର୍ଯ୍ୟନ୍ତ ଯେତେ ଥର ମୁଁ ପଢ଼େଇଛି ସବୁବେଳେ କୁହେ ମୋଡାଲ ଭର୍ବ ପରେ ଭର୍ବର ଫାର୍ଷ୍ଟ ଫର୍ମ ଲାଗିବା କଥା ଲାଗିବ। ଆଉ ଥରେ କହୁଛି ୟାର, ନ ବୁଝିପାରୁଛନ୍ତି ମାଇଣ୍ଡରେ ଏତିକି ଘୋଷି ଦିଅନ୍ତୁ, ନହେଲେ ମୋଡାଲ ଭର୍ବ ପରେ ଯଦି ଆପଣ ଡାଇରେକ୍ଟଲି ଭର୍ବ ବସଉଛନ୍ତି, ଭର୍ବର ଫାର୍ଷ୍ଟ ଫର୍ମ ବସେଇ ପାରିବେ। Will go, will play, will dance, will read, ସବୁବେଳେ କି ୱିଲ୍ ହେଇଗଲା, କି ସାଲ୍ ବସଉଛନ୍ତି, କି କ୍ୟାନ୍ ବସଉଛନ୍ତି, କି ମଷ୍ଟ ବସଉଛନ୍ତି, କ'ଣ ବସଉଛନ୍ତି ମୋଡାଲ ଭର୍ବ ମ୍ୟାଟର ନୁହଁ। ମୋଡାଲ ଭର୍ବ ପରେ ଭର୍ବ ସବୁବେଳେ ଫାର୍ଷ୍ଟ ଫର୍ମ ବସେଇବେ। ଏକ୍ଜାମରେ ବହୁତ ଥର କ୍ୱେଶ୍ଚନ୍ସ ଉଠିଛି, ବୁଝିଗଲେ ନା? ଆଉ କିଛି ଫର୍ମ ପିକ୍ କରିବେ ନାହିଁ। ଦେଖନ୍ତୁ ଏବେ ଲଗେଇବା I V. ମନେ ରଖିବେ ନର୍ମାଲି I V ସାଲ୍କୁ ନିଅନ୍ତି, ଓକେ, because ଆପଣ ଯେତେବେଳେ କ୍ୱେଶ୍ଚିନ୍ ଟ୍ୟାଗ କରିବେ ନା, I play, I play, ତ ଆପଣ ଯେତେବେଳେ ତାକୁ କ୍ୱେଶ୍ଚିନ୍ ଟ୍ୟାଗ କରିବେ ତ ସେତେବେଳେ ଆପଣ କହିପାରିବେ, ସେତେବେଳେ ଆପଣ କ'ଣ କରିବେ, ତାପରେ ସେଠି ଆପଣ ଲଗେଇବେ ସାଲ୍ I play. ତ ଆପଣ ଡେଫିନେଟଲି ଚେଞ୍ଜ ଯେତେବେଳେ କରୁଛନ୍ତି ସାଲ୍ ଆଇ ଆଉ ୱି ପାଖରେ ମନେ ରଖିବେ ନର୍ମାଲି ସାଲ୍ ଲାଗେ, ହଁ ୱିଲ୍ ବି ଲାଗିପାରେ, ବଟ୍ ନର୍ମାଲି ଏ ଦୁଇଟାକରେ ଆପଣ ସାଲ୍ ଲଗାଯାଏ। ଓକେ, I ଆଉ ୱିଲ୍ ପାଖରେ ଆପଣ କ'ଣ ଲଗେଇବେ? ସାଲ୍ ଲଗେଇବେ। ଆଉ ବାକି ରହିଲା he, you, they, she, any noun ହେଇଗଲା, ତାପରେ ଆପଣ କ'ଣ ଲଗେଇବେ? ୱିଲ୍ ଲଗେଇବେ। ଯେମିତି ହେଲା ହି will dance, ବୁଝିପାରୁଛନ୍ତି? ତ ସେଠି ଆପଣ ନର୍ମାଲି ଆପଣ କ'ଣ ଲଗେଇଲେ? ୱିଲ୍କୁ ଲଗେଇଲେ। ଦେଖନ୍ତୁ I shall help you, ମୁଁ ତ ହେଲ୍ପ କରିପାରିବି। ଯେତେବେଳେ ଆଇ ରହିବ ନର୍ମାଲି will ନ ଲଗେଇ ପ୍ରିଫର କରିବେ କାହାକୁ? ସାଲ୍କୁ ପ୍ରିଫର କରିବେ। Okay, he will come today, ସେ ଆଜି ଆସିବ। Okay, you will do your work, ତମେ କାମ କରିବା କଥା। Okay, they will go to Kanpur, ସେମାନେ କାନପୁର ଯିବେ। ଏ ସବୁ ଫ୍ୟୁଚର କଥା, ୟାର ପ୍ରେଜେଣ୍ଟର କୌଣସି କଥା ନୁହଁ। ଓକେ, ବୁଝିଗଲେ? ଇଏ ତ ନର୍ମାଲ ଜିନିଷ। ନେକ୍ସଟ ଆଗକୁ ଯିବା, କୋଉଠି କୋଉଠି ଆପଣଙ୍କର ଫ୍ୟୁଚର ଟେନ୍ସ ୟୁଜ୍ କରାଯାଏ ତାକୁ ଟିକେ ବୁଝିବା ପାଇଁ ଟ୍ରାଏ କରିବା। ଫ୍ୟୁଚର ମାନେ କଥା ତ ପ୍ରେଜେଣ୍ଟ କଥା ନୁହଁ, ଆଗକୁ କଥା ସେ କହୁଛନ୍ତି। ଦେଖନ୍ତୁ this tense is use for an action that has still to take place, ଯୋଉଟାକି ଘଟିବା ପାଇଁ ଯାଉଛି, ଘଟି ସାରିଛି ନୁହଁ, ଘଟି ସାରିବ, ଘଟି ସାରିଥିଲା ନୁହଁ, ଘଟିବ ଯୋଉଟା, ସେଠି ଆପଣ ଲଗେଇବେ କ'ଣ? ସିମ୍ପଲ ପ୍ରେଜେଣ୍ଟ, ସିମ୍ପଲ ଫ୍ୟୁଚର ଲଗେଇବା ପାଇଁ ପଡ଼ିବ। I will go to Kathmandu next week, ତ ନେକ୍ସଟ ୱିକ୍ ମୁଁ କ'ଣ କାଠମାଣ୍ଡୁ ଯିବି, ବଟ୍ ସେ କାମଟା 100% ହେବ କି ନା ସେଇଟା ସିଓର ନାହିଁ, ବୁଝିଗଲେ ନା ସମସ୍ତେ? He will be married soon, ସେ ବହୁତ ଜଲ୍ଦି ବାହା ହେଇଯିବ, ବୁଝିପାରୁଛେ ନା? ତ ସେଇ ସବୁ ଜିନିଷରେ ଆପଣ କ'ଣ ଲଗେଇବେ? ତାର କୌଣସି ଇଏ କୌଣସି ଟାଇମ୍ ସିଡ୍ୟୁଲକୁ ବୁଝୁନି। ପ୍ରାୟ ପିଲା କହିବେ ସାର୍ ଏଠି ଆପଣ ସିମ୍ପଲ ପ୍ରେଜେଣ୍ଟ ଲଗେଇବା କଥା। ଦେଖନ୍ତୁ ଇଏ କୌଣସି ଟାଇମ୍ ସିଡ୍ୟୁଲ୍ଡ ନୁହଁ କି ନା କି ଇଏ ଫିକ୍ସଡ ଆରେଞ୍ଜମେଣ୍ଟ ନୁହଁ, ସେଥିପାଇଁ ମୁଁ ଏଠି ଲଗେଇଲି କ'ଣ ସିମ୍ପଲ ଫ୍ୟୁଚର ଲଗେଇଲି। ସେମିତି ହେଉଛି। ସେମିତି କହିଲେ I will play, ମୁଁ ଖେଳିବି ୟାର, ଖେଳିବି କେତେବେଳେ ଖେଳିବି, କେତେବେଳେ ଗୋଟେ ଖେଳିଦେବି, ଆଉ ଏଇଟା କୌଣସି ଫିକ୍ସ ନଥାଏ ସେଇ ଜିନିଷ। Okay, it is use to if clause. ମନେ ରଖିବେ ଇଫ୍ କ୍ଲଜ୍ରେ ସବୁବେଳେ ମୋଡାଲ ଭର୍ବ ୟୁଜେସ୍ ଆସେ। ଇଫ୍ କ୍ଲଜ୍ର ଏ ମେନ୍ ପାର୍ଟରେ ନୁହଁ, ଏଠି ତ ଆପଣଙ୍କର ସିମ୍ପଲ ପ୍ରେଜେଣ୍ଟ ଗୋଟେ ଆସେ। ଓକେ, if କ୍ଲଜ୍ରେ ଗୋଟେ ସିମ୍ପଲ ପାଷ୍ଟ ଗୋଟେ ଆସେ, ଇଫ୍ କ୍ଲଜ୍ରେ ଗୋଟେ ସିମ୍ପଲ ଆପଣଙ୍କର present perfect, sorry past perfect ଆସିଯାଏ। ସେକେଣ୍ଡ ଯୋଉ ପାର୍ଟରେ ସେଠି ମନେ ରଖିବେ ସବୁବେଳେ ଆପଣଙ୍କର ୱିଲ୍ ଆସେ କି ଉଡ୍ ଆସିପାରିବ, ସୁଡ୍ ଆପଣ ନର୍ମାଲି ଆସିଯାଏ, ବୁଝିଗଲେ ସମସ୍ତେ? ଦେଖନ୍ତୁ ଇଫ୍ ଇଟ୍ ରେନ୍, ଯଦି ଏଠି ବର୍ଷା ହେଲା, I will not go to office, ମୁଁ ଅଫିସ୍ ଯିବି ନାହିଁ। ଏଠି will not ଗୋ ଲାଗିଛି, ଆଉ ୟା ମାନେ ହେଉଛି WONT ମାନେ ହେଉଛି କ'ଣ? Will not. କ'ଣ କହିଲି? Will not, ବୁଝିଗଲେ ନା? ତ ଆପଣ if condition ସେଣ୍ଟେନ୍ସର ଟାଇପ୍ ୱାନ୍ରେ ବି ଲାଗେ, ଟାଇପ୍ ଟୁରେ ଲାଗେ, ଟାଇପ୍ ଥ୍ରୀରେ ବି ଲାଗେ। ଟାଇପ୍ ୱାନ୍ରେ ମନେ ରଖିବେ ୱିଲ୍ ଲାଗିବ। କ'ଣ କହିଲି? ଟାଇପ୍ ୱାନ୍ରେ ୱିଲ୍ ଲାଗିବ। ଟାଇପ୍ ଟୁ ଯେଉଁ ଥାଏ ସେଥିରେ ଆପଣ ଉଡ୍ ଲାଗେ, ଟାଇପ୍ ଥ୍ରୀରେ ବି ଆପଣଙ୍କର ଉଡ୍ ଲାଗିଯାଏ ନର୍ମାଲି ତ। Okay, if I pass the exam, ଯଦି ମୁଁ ଏକ୍ଜାମ୍ରେ ପାସ୍ ହେବି, I will have the job, ତାମାନେ ଏଠି ବି ୱିଲ୍ ଲାଗିଲା। ମୋଡାଲ ଭର୍ବର ଫାର୍ଷ୍ଟ ଫର୍ମ ଆପଣ ଆରାମସେ ଲଗେଇ ପାରିବେ, ବୁଝିଗଲେ ସମସ୍ତେ? I think କିଛି ପ୍ରୋବ୍ଲେମ୍ ନଥିବ। ନେକ୍ସଟ ହେଉଛି I don't think, I don't think ହେଇଗଲା, I don't expect ହେଇଗଲା, I am sure ହେଇଗଲା, କି ପ୍ରୋବାବଲି ହେଇଗଲା, I am probably ହେଇଗଲା, କି ସିମ୍ପଲ ଫ୍ୟୁଚର ଟେନ୍ସ ଆପଣ ୟୁଜ୍ କରିପାରିବେ। ଯେମିତି ହେଉଛି I think he will surely pass the exam, ମୁଁ ଭାବୁଛି ସେ ଏକ୍ଜାମ୍ରେ ପାସ୍ ହେଇଯିବ। ଏଇ ଯେଉଁ I think ପାଇଁ ଆପଣ କ'ଣ ଲାଗିବ? ଇଏ 100% ସିଓର ନାହିଁ ନା, ଇଏ ଗୋଟେ ପ୍ରୋବାବଲି, ଇଏ ଗୋଟେ ଭାବୁଛି ସେଇ ଜିନିଷ, କୌଣସି ଜିନିଷ ଆପଣ ଥିଙ୍କିଙ୍ଗକୁ ପଳେଇବେ ମାନେ ସେଇ ଜିନିଷ ଆପଣ ଲାଗିବ କ'ଣ ସିମ୍ପଲ ଫ୍ୟୁଚର ଲଗେଇ ପାରିବେ। I am sure they will win the match, ଆମେ ସିଓର ଯେ ସେମାନେ ଜିତିଯିବେ ମ୍ୟାଚ୍ଟା। ତ କେତେ ପ୍ରୋବାବିଲିଟି, ପସିବିଲିଟି ଏସବୁ ଜିନିଷ ଆସିଲେ ନର୍ମାଲି ଆପଣ ଫ୍ୟୁଚର ଟେନ୍ସ ୟୁଜ୍ କରାଯାଏ। I don't think Raj will come to us, ଆମ ସହିତ ଆସିବ ବୋଲି ଆପଣ କାହିଁ ଏଇଟା ଥିଙ୍କ ଲାଗୁନି। ଏସବୁ ନର୍ମାଲ ଜିନିଷ, ଆପଣ ସିମ୍ପଲ ଫ୍ୟୁଚର ପଢ଼ିଥିବେ, ଆଗକୁ ଯେଉଁ ଜିନିଷ କାମଟା ଘଟିବା ପାଇଁ ଯାଉଛି ସେଠି ଆପଣ ଲଗେଇ ପାରିବେ, ସିମ୍ପଲ ଫ୍ୟୁଚର ଲଗେଇ ପାରିବେ। ବାକି ତ ମୋଡାଲ ତ ବହୁତ ବଡ଼ ଜିନିଷ, ଆମେ ତାକୁ ପଢ଼ିବା ଆଗକୁ। ଓକେ, କିଛି ଆଡଭର୍ବ ଥାଏ, ସୁନ୍, ସୁନ୍ ମାନେ ବହୁତ ଜଲ୍ଦି, ଟୁମୋରୋ ହେଇଗଲା। ଓକେ, ଟୁ ନାଇଟ୍ ହେଇଗଲା, ସର୍ଟଲି ହେଇଗଲା, ନେକ୍ସଟ ଟାଇମ୍ ହେଇଗଲା, ନେକ୍ସଟ ଡେ ହେଇଗଲା, next week, next day, next week, next month, next year, ଯାହା ବି ଆପଣଙ୍କର ଆସିବ, ଇନ୍ ଏ ଫ୍ୟୁ ମିନିଟ୍, କିଛି ଟାଇମ୍ ପରେ, okay, in a few days ହେଇଗଲା, ଇନ୍ ଏ ଫ୍ୟୁ ୱିକ୍ ହେଇଗଲା, ଇନ୍ ଏ ଫ୍ୟୁ ମନ୍ଥସ୍ ହେଇଗଲା, ଇନ୍ ଏ ଫ୍ୟୁ ଇୟର୍ ହେଇଗଲା, ଏ ସବୁ ପରେ ବି ଆପଣ କ'ଣ ଲାଗିବ? ଆପଣ କ'ଣ ଲାଗିବ? ଆପଣଙ୍କ ସିମ୍ପଲ୍ ଫ୍ୟୁଚର ଲାଗିବା କଥା ଲାଗିବ। ଯେମିତି ଆପଣ କହିପାରିବେ, "She will go to Bangladesh tomorrow." ସେ କାଲି ଆପଣ କ'ଣ ଯାଉଛି ବାଂଲାଦେଶ, ଏଇଟା ଆପଣ କହିପାରିବେ। "I will finish this work in a couple of day." କିଛି କପୁଲ୍ ଅଫ୍ ଡେ ଭିତରେ ମୁଁ ତା କାମ ସାରିଦେବ। ଫ୍ୟୁଚର ଆକ୍ସନ୍ କଥା ସେ କହୁଛି, ଆପଣ ସାରିପାରିବେ। ତ ଏଇଟା ନର୍ମାଲ କଥା, I think ସମସ୍ତେ ଜାଣିଥିବେ। ଏବେ ପଢ଼ିବା ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ। ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଥିଲି କ'ଣ ମୋଡାଲ ଭର୍ବ ପରେ କୋଉ ଭର୍ବ ବସିବ? ଫାର୍ଷ୍ଟ ଫର୍ମ। ପ୍ରାୟ ପିଲା କହିବେ, ସାର୍, ଆପଣ ତ କହିଛନ୍ତି ସାର୍ ମୋଡାଲ ଭର୍ବ ପରେ ମୋଡାଲ ସରି, ଆପଣ କୌଣସି ଫ୍ୟୁଚର ସେଣ୍ଟେନ୍ସରେ ଆପଣ କ'ଣ ବସିବ? ମୋଡାଲ ବସିବ। ଠିକ୍ ଅଛି ସାର୍, ମୋଡାଲ ବସେଇବା, ୱିଲ୍ ଆଉ ସାଲ୍ ଆମେ ଧରିକି ଯିବା। ଏବେ ଷ୍ଟ୍ରକ୍ଚର ଆମେ କେମିତି କ୍ରିଏଟ୍ କରିବା? ଆପଣ କହିଛନ୍ତି ୱିଲ୍ ଆଉ ସାଲ୍ ପରେ ସାର୍ ସବୁବେଳେ ତ ଭର୍ବ ଫାର୍ଷ୍ଟ ଫର୍ମ ବସିବ। ଆମେ ଜାଣିଛୁ ସାର୍ କଣ୍ଟିନ୍ୟୁଅସ୍ରେ ଭର୍ବ ଆଇଏନ୍ଜି ଫର୍ମ ବସିବ। ସାର୍, କେମିତି ପସିବୁଲ୍? ଗୋଟେ କାମ କରିବା, ଆମେ ଭର୍ବ ଆଇଏନ୍ଜି ଫର୍ମ ବି ବସେଇବା, ମୋଡାଲ ବି ବସେଇବା। ବଟ୍ ଏଇଠି ଗୋଟେ ଭର୍ବ ଆପଣ କୋଉ ଫର୍ମରେ ବସେଇବା? Second form. Second form ବସେଇବା ପାଇଁ କାହାକୁ ଗୋଟେ ଡାକିବା ପାଇଁ ପଡ଼ିବ। ତ ଗୋଟେ କାମ କରିବା, ବି କୁ ଡାକିଦେବା, କାମ ସରିଲା। କ'ଣ କହିଲି? ବି କୁ ଡାକିଦେବା, because ବି ହେଉଛି ଭର୍ବ ଫାର୍ଷ୍ଟ ଫର୍ମ। କ'ଣ କହିଲି? ବି ହେଉଛି ଭର୍ବ ଫାର୍ଷ୍ଟ ଫର୍ମ, ବିନ୍ ହେଉଛି ସେକେଣ୍ଡ ଫର୍ମ, ଆଉ ବିନ୍ ବି ଆପଣଙ୍କ ଥାର୍ଡ ଫର୍ମ। ବୁଝିଗଲେ ସମସ୍ତେ? ମୁଁ କ'ଣ କହିଲି? ୱିଲ୍ ଆଉ ସାଲ୍ ତ ରହିବା କଥା ରହିବ ମୋଡାଲରେ, ତ ସବଜେକ୍ଟ ସହିତ ଆପଣ ୱିଲ୍ ଆଉ ସାଲ୍ ତ ଲଗେଇବା ପାଇଁ ପଡ଼ିବ, ଆଉ ବି ଭର୍ବଟି ଆପଣ ଲଗେଇବା ପାଇଁ ପଡ଼ିବ। କ'ଣ ପାଇଁ? Because directly verb ING form modal ପରେ ଆସିପାରିବ ନାହିଁ। ଯେହେତୁ କଣ୍ଟିନ୍ୟୁଅସ୍, ଆମକୁ ମୋଡାଲ ଭର୍ବ ଆଇଏନ୍ଜି ଫର୍ମ ଦରକାର ନା ନାହିଁ? ଦରକାର ନା। ତ ଡାଇରେକ୍ଟଲି ଆମେ ବସେଇ ପାରିବା କି? ବସେଇ ପାରିବା ନାହିଁ। ତ ଗୋଟେ କାହାକୁ ଗୋଟେ ଡାକିବା ପାଇଁ ପଡ଼ିବ। କାହାକୁ ଆମେ ଡାକିଦେବା? ବି କୁ ଟିକେ ଡାକିଦେବା, କାମ ଆପଣଙ୍କର ହେଇଯିବ। ବୁଝିଗଲେ ନା? ତାପରେ ଫ୍ୟୁଚର କଣ୍ଟିନ୍ୟୁଅସ୍ କଥା ସେ କହୁଛି, "I shall be helping you." ତାପରେ ମୁଁ ଆପଣଙ୍କୁ ହେଲ୍ପ କରିପାରିବି ଫ୍ୟୁଚରରେ। Okay, "You will be going to Kanpur." Okay, ଆପଣ କହିପାରିବେ, "He will be coming today." ଏସବୁ ଫ୍ୟୁଚର କଣ୍ଟିନ୍ୟୁଅସ୍। କ'ଣ କହିଲି? ଫ୍ୟୁଚର କଣ୍ଟିନ୍ୟୁଅସ୍। ଆପଣ ସେଣ୍ଟେନ୍ସ ଦେଖିଲେ ବୁଝିପାରୁଥିବେ। ଆ ଦେହରେ ଆପଣଙ୍କୁ କ୍ଲାରିଟି ଆଉ କ'ଣ ଦେବି? ନେକ୍ସଟ ଟିକେ ଆଗକୁ ଯିବା, ବୁଝିବା ପାଇଁ ଟ୍ରାଏ କରିବା। କୋଉଠି କୋଉଠି ଆପଣଙ୍କର ଫ୍ୟୁଚର କଣ୍ଟିନ୍ୟୁଅସ୍ ୟୁଜ୍ କରିଥାଏ, ମାନେ ଫ୍ୟୁଚରରେ ଯେଉଁ କାମଟା ଆପଣ କଣ୍ଟିନ୍ୟୁ ଚାଲିବ, ତାକୁ ହିଁ ଆପଣ ଫ୍ୟୁଚର କଣ୍ଟିନ୍ୟୁଅସ୍ କହିବେ। ଆଉ ନୂଆ ଆଉ ବେଶୀ କ'ଣଟା କହିପାରିବେ? ଓକେ, ଦେଖନ୍ତୁ, "It is used for an action going on a some time for the future." କିଛି ଟାଇମ୍ ପାଇଁ ଫ୍ୟୁଚର ସେଟା ଘଟି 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 ଚାଲିବ, ତାକୁ ଆମେ କହିପାରିବା କ'ଣ? ଫ୍ୟୁଚର କଣ୍ଟିନ୍ୟୁଅସ୍ ହେଲା। "They will be reading books all this morning tomorrow." ମାନେ କାଲି ସକାଳ ସେ ମର୍ଣ୍ଣିଂଟାକୁ ପୁରା କ'ଣ ବସିକି ବସିକି ପାଠ ପଢ଼ିବେ କି ସେ ଡ୍ୟାନ୍ସ କରିବେ, ସେ ସବୁ ଜିନିଷ, ମାନେ କ'ଣ ଫ୍ୟୁଚର ସେ କାମଟା କଣ୍ଟିନ୍ୟୁ କରିବେ କିଛି ଟାଇମ୍ ପର୍ଯ୍ୟନ୍ତ, ସେଠି ଆମେ ଫ୍ୟୁଚର କଣ୍ଟିନ୍ୟୁସ୍ ଲଗେଇବା। ତାପରେ it is use for future କିଛି ଇଭେଣ୍ଟ ଆପଣ ଯଦି ପ୍ଲାନ୍ କରୁଛନ୍ତି, "We will be talking to next week." Okay, ତ ଏଇଟା ବି ଆପଣ ଫ୍ୟୁଚର ଇଭେଣ୍ଟ ଆପଣ ପ୍ଲାନ୍ କରୁଛନ୍ତି, ସେଠି ବି ଆପଣ ଲଗେଇ ପାରିବେ। ତାପରେ କିଛି ଆଡଭର୍ବକୁ ଆପଣ ମନେ ରଖିବା ପାଇଁ ପଡ଼ିବ। ଆଟ୍ this time tomorrow, ମୁଁ କାଲି ଏତେବେଳକୁ କ'ଣ କରୁଥିବି? ଫ୍ୟୁଚର କଣ୍ଟିନ୍ୟୁସ୍ ଆପଣ କରିପାରିବେ। ଆଟ୍ this moment tomorrow, କାଲି ଏତେବେଳକୁ ମୁଁ କ'ଣ କରିପାରୁଥିବି? ଟାଇମ୍ ହେଇଗଲା କି ମୁମେଣ୍ଟ ହେଇଗଲା, ଦୁଇଟା ଜାଗାରେ ବାସ୍ ଆପଣ ଫ୍ୟୁଚର କଣ୍ଟିନ୍ୟୁସ୍ ଲଗେଇବେ। ଏସବୁ ଯେତେବେଳେ ଆପଣ କ୍ୱେଶ୍ଚନ୍ସ କରିବେ, ସେତେବେଳେ ବୁଝିପାରିବେ। ଏଠି କିଛି ବୁଝିବାରେ ଆପଣଙ୍କୁ କନଫ୍ୟୁଜ୍ ହେଉଥିବ, ଠିକ୍ ଅଛି, କିଛି ଓରିଡ଼ା ଦରକାର ନାହିଁ। "I will be reading in the class at the time to", ମାନେ କାଲି ସକାଳ ଏତିକି ବେଳକୁ କ୍ଲାସ୍ରେ ବସି ମୁଁ କ'ଣ କରୁଥିବି? ପାଠ ପଢ଼ୁଥିବି ନା। ତ ସେଇ କଥା, "I will be reading in the class." ଏଇଟା ତ ନର୍ମାଲ କଥା, ଆପଣ ବୁଝିପାରୁଥିବେ। "We will be playing in the cricket match at the moment tomorrow." କାଲି ଏତେବେଳକୁ ଆମର କ୍ରିକେଟ ମ୍ୟାଚ୍ ଚାଲିଥିବ, ମୁଁ ସେ ଟାଇମ୍ରେ କ'ଣ କରୁଥିବି? ଆଉ ଡେଫିନେଟଲି ଭାଇ ଖେଳୁଥିବି ନା। ତ ସେଇ କଥା ସେ କହୁଛି। ଆଶା କରୁଛି ଏତିକି ତ ବୁଝିଗଲେ। ଏବେ ଯିବା ଫ୍ୟୁଚର ପରଫେକ୍ଟ ଟେନ୍ସ, ମାନେ କାଲି ଏତେବେଳକୁ ବେଳକୁ ମୁଁ କାମଟା ସାରି ଦେଇଥିବି। ଓକେ, ସେଇ କଥା ସେ କହୁଛି। ଷ୍ଟ୍ରକ୍ଚର ଧରିବା। ମୁଁ ଆପଣଙ୍କୁ କ'ଣ କହିଥିଲି? ଷ୍ଟ୍ରକ୍ଚରକୁ ବୁଝିବା ପାଇଁ ଆପଣ ସବଜେକ୍ଟ ଲଗେଇଦେଲେ, ଆପଣଙ୍କ ୱିଲ୍ ସାଲ୍ ତ ଆଣିବା ପାଇଁ ପଡ଼ିବ। ୱିଲ୍ ସାଲ୍ ପରେ କ'ଣ ଆସିବ ସେଇଟା ଇମ୍ପୋର୍ଟାଣ୍ଟ। ଯେହେତୁ ପରଫେକ୍ଟ, ଆପଣ ସମସ୍ତଙ୍କୁ ମୁଁ କହିଥିଲି ପରଫେକ୍ଟରେ କ'ଣ ୟୁଜ୍ କରାଯିବ? ଭର୍ବ ଥାର୍ଡ ଫର୍ମଟି ଯେମିତି ହେଲେ ୟୁଜ୍ କରିବେ। କ'ଣ କହିଲି? ଭର୍ବ ଥାର୍ଡ ଫର୍ମଟି ୟୁଜ୍ କରିବା କଥା କରିବେ। ବଟ୍ ଆପଣ ତ ଜାଣିଛନ୍ତି ମୋଡାଲ ଭର୍ବ ପରେ ଥାର୍ଡ ଫର୍ମ ଆସିପାରିବନି, ତ ମଝିରେ ଆମେ କ'ଣ ୟୁଜ୍ କରିବା? ମନେ ରଖିବେ, ବିନ୍ ୱାର୍ଡକୁ ଡାକିବା। ଯେମିତି ଆମେ ଡାକିଥିଲେ, ବି ୱାର୍ଡକୁ ଡାକିଥିଲେ କୋଉଠି ଆପଣଙ୍କର କଣ୍ଟିନ୍ୟୁଅସରେ, ସେମିତି ଆମକୁ ପରଫେକ୍ଟରେ କ'ଣ ଡାକିବା ପାଇଁ ପଡ଼ିବ? ବିନ୍କୁ ଡାକିବା ପାଇଁ ପଡ଼ିବ। Because ମୋଡ, ସରି, ଗୋଟେ ସେକେଣ୍ଡ, ଏଠି ହାଭ୍ ଡାକିବା ପାଇଁ ପଡ଼ିବ, ମୁଁ ଭୁଲ କହିଦେଲି, ବିନ୍ ଆପଣଙ୍କୁ କହିଥିଲି। ଓକେ, ସରି। ଆପଣଙ୍କୁ କ'ଣ ଲାଗିବ? ୱିଲ୍ ଆଉ ସାଲ୍, ବିନ୍ ବି ଆପଣଙ୍କର ଥାର୍ଡ ଫର୍ମ ହେଇଯାଉଛି ନା, ସେଇଟା ଦେଖିକି ମୁଁ ଜାଣିଲି। ଆପଣଙ୍କୁ ହ୍ୟାଭ୍ ଡାକିବା ପାଇଁ ପଡ଼ିବ। ହ୍ୟାଭ୍ ପରେ ଭର୍ବ ଥାର୍ଡ ଫର୍ମ ବସେ। କ'ଣ କହିଲି? ହ୍ୟାଭ୍ ପରେ ଆପଣଙ୍କର ଭର୍ବ ଥାର୍ଡ ଫର୍ମ ବସେ। ହାଜ୍ ଆଉ କରିଦେବେନି। ଆଉ ଥରେ ମୁଁ କହୁଛି, ହ୍ୟାଭ୍ ବସେ, ବିନ୍ ବସେନି। ବିନ୍ କେବେ ବି ବସିପାରିବନି, because B verb ବସିପାରିବ, ବିନ୍ ବସିବନି। Because ଯେହେତୁ ଏଇଟା ୱିଲ୍ ସାଲ୍ ଅଛି, ୱିଲ୍ ସାଲ୍ ପରେ ଭର୍ବ ଫାର୍ଷ୍ଟ ଫର୍ମ ଆସେ, ବିନ୍ଟା ଆପଣଙ୍କର ଫାର୍ଷ୍ଟ ଫର୍ମ ନୁହଁ। ବୁଝିଗଲେ ନା? ଆପଣଙ୍କୁ ହାଭ୍କୁ ଆଣିବା ପାଇଁ ପଡ଼ିବ। ବୁଝିଗଲେ? ହାଭ୍ଟା ଭର୍ବ ଆପଣଙ୍କ ଫାର୍ଷ୍ଟ ଫର୍ମ ଭଳିଆ କାମ କରେ। ବୁଝିଗଲେ ନା? ହାଡ୍ ବି ଆସିପାରିବ ନାହିଁ। ଓକେ, ଏଠି ଆପଣ ଭର୍ବ ଥାର୍ଡ ଫର୍ମ ଲାଗିପାରିବ। ଆ ପରେ ଭର୍ବ ଥାର୍ଡ ଫର୍ମ ଆପଣ ଲଗେଇ ପାରିବେ, because have ଆଉ ହାଜ୍ ଆଉ ହାଡ୍ ତିନିଟା ଅଛି। କ'ଣ କହିଲି? ଗୋଟେ ମନେ ରଖିବେ, ହାଭ୍ ହେଇଗଲା, ହାଜ୍ ହେଇଗଲା, ଆଉ ଗୋଟେ ହାଡ୍ ହେଇଗଲା। ଏ ତିନିଟା ଜାଗାରେ ସବୁବେଳେ ଭର୍ବ ଥାର୍ଡ ଫର୍ମ ବସିବ, ତା ଛଡ଼ା ଆଉ କେହି ବସିପାରିବେ ନାହିଁ। ଏଇଟା ବି ଟିକେ ମନେ ରଖିଥିବେ। ଓକେ, ବୁଝିଗଲେ? ଏବେ ଆମେ ଯିବା, ଷ୍ଟ୍ରକ୍ଚର ତ ବୁଝିଗଲେ, will have, ତାପରେ ଭର୍ବ ଥାର୍ଡ ଫର୍ମ, ତାପରେ ଆମେ ଅବଜେକ୍ଟ ଲଗେଇ ପାରିବା। "I shall have finished my work", ମାନେ ମୁଁ କାଲି ଫିନିଶ my work tomorrow ଆପଣ କହିପାରିବେ, ମୁଁ କାଲି ଯେତେବେଳେ କାମ ସାରି ଦେଇଥିବି। ବୁଝିଗଲେ ନା? "You will have gone before he come." ସିଏ ଆସିବା ପୂର୍ବରୁ ଆପଣ କ'ଣ ଯାଇସାରିଥିବେ। ମନେ ରଖିବେ, ପ୍ରାୟତଃ ପିଲା କନଫ୍ୟୁଜ୍ ହୁଅନ୍ତି। ମୁଁ ଆପଣଙ୍କୁ କହିଦେଉଛି, ଯେତେବେଳେ ଗୋଟେ ସେଣ୍ଟେନ୍ସ, ଦୁଇଟା ସେଣ୍ଟେନ୍ସ ଥିବ, ଦୁଇଟା ସେଣ୍ଟେନ୍ସ। ଏଠି ଯଦି ଆପଣଙ୍କ ସିମ୍ପଲ୍ ଫ୍ୟୁଚର ଲାଗିଛି, ଆରଟା ଓନ୍ଲି ସିମ୍ପଲ୍ ପ୍ରେଜେଣ୍ଟ ହେଇପାରିବ। ଆରଟା ଓନ୍ଲି ସିମ୍ପଲ୍ ପ୍ରେଜେଣ୍ଟ ହେଇପାରିବ। ଏକ୍ଜାମ୍ରେ ବହୁତ ଥର କ୍ୱେଶ୍ଚନ୍ସ ଆସେ, ବୁଝିଗଲେ ନା? ଏଠି ସିମ୍ପଲ୍ ପାଷ୍ଟ କରିଦେବେନି ଆପଣ, ନର୍ମାଲ ସିମ୍ପଲ୍ ଫ୍ୟୁଚର ଲଗେଇବେ ଆପଣ, ସରି, ସିମ୍ପଲ୍ ପ୍ରେଜେଣ୍ଟ ଲଗେଇବେ, ସିମ୍ପଲ୍ ଫ୍ୟୁଚର ବି ଲଗେଇବେନି, because already simple future ଲାଗିସାରିଛି। ଏଠି ସିମ୍ପଲ୍ ଫ୍ୟୁଚର ଆସିବନି, ଏଠି ଆପଣଙ୍କ ସିମ୍ପଲ୍ ପ୍ରେଜେଣ୍ଟ ଆସିବ। ଦେଖନ୍ତୁ, "You will have gone before", ଏଇଟା ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କଲା। ତା ସହିତ କ'ଣ ଦେଖନ୍ତୁ, ସିମ୍ପଲ୍ ପ୍ରେଜେଣ୍ଟର ୟୁଜ୍ କରାଯାଉଛି, ଆଉ କିଛି ଟେନ୍ସ ନର୍ମାଲି ୟୁଜ୍ କରାଯାଏନି। ଟିକେ ବି ମନେ ରଖିଥିବେ, କ୍ୱେଶ୍ଚନ୍ସ କଲାବେଳେ ଟିକେ ଧ୍ୟାନ ଦେଇକି କରୁଥିବେ। ଓକେ, ନେକ୍ସଟ ଟିକେ ଆଗକୁ ଯିବା। ଦେଖନ୍ତୁ, ପଢ଼ିବା ଆମେ ୟୁଜ୍ କୋଉଠି କରିବା ପରଫେକ୍ଟ ଟେନ୍ସକୁ। It is used to indicate the completion of the action by certain future time. Future ଗୋଟେ ଟାଇମ୍ ପୂର୍ବରୁ ଆପଣ କାମଟା ସାରି ଦେଇଥିବେ। ଯେମିତିକି ହେଲା, I will have finished the work by tomorrow. କାଲି ଏତିକି ବେଳକୁ ମୁଁ କାମଟା ସାରି ଦେଇଥିବି। ତ ସେଇଟା ଫ୍ୟୁଚର ପରଫେକ୍ଟ। କାମ ସାରିଦେବାଟା ଗୋଟେ କୌଣସି ଜିନିଷ କମ୍ପ୍ଲିଟ୍ କରିଦେବାଟା ଆପଣ ପରଫେକ୍ଟକୁ ବୁଝାଏ ନା। କାଲି ଏତେବେଳକୁ ମୁଁ ସାରି ଦେଇଥିବି, ତ ସେଠି ବି ଆପଣ ଲଗେଇ ପାରିବେ, ଫ୍ୟୁଚର ପରଫେକ୍ଟ ଲଗେଇ ପାରିବେ। ସେମିତି ହେଲା ବାଇ 2025, 2025 ସୁଦ୍ଧା she will have pass the exam. ସେ ଏକ୍ଜାମ୍ ପାସ୍ କରିଦେଇଥିବ, ବୁଝିହେଉଛି ନା? 2025 ସେ ଫ୍ୟୁଚର ଏଇ ଆକ୍ସନଟା ସାରି ଦେଇଥିବ, ସେଥିପାଇଁ ମୁଁ ଲଗାଉଛି। By you go see and she will have left home. ଛାଡ଼, before you go to see her, she will have, ତମ ଗଲାବେଳକୁ ସେ ଛାଡ଼ି ଦେଇଥିବ। ଏସବୁ ଫ୍ୟୁଚର ଆସ୍ପେକ୍ଟ କଥା, କାମଟା କରିଦେଇଥିବ। I will have written a novel before March. March ପୂର୍ବରୁ ସେ ସେଇଟା ଲେଖିକି ସାରି ଦେଇଥିବେ। ଏଇଟା ପ୍ରେଜେଣ୍ଟ କଥା କହୁନି, ଫ୍ୟୁଚର ଲେଖିବେ କିଛି ଦିନ, ତାପରେ ଏଇଟା ସରିଯିବ। ମନେ ରଖିବେ, ବାଇ ଟାଇମ୍ ହେଇଗଲା ଆଉ ବିଫୋର ଟାଇମ୍ ହେଇଗଲା ଆଉ ଇନ୍ ପିରିୟଡ଼ ଅଫ୍ ଟାଇମ୍, ଏ ସବୁ ଜାଗାରେ ଆପଣ କ'ଣ ଲାଗିବ? ମାନେ ପ୍ରେଜେଣ୍ଟର ପରଫେକ୍ଟ ଲାଗିବା କଥା, ସରି, ଫ୍ୟୁଚର ପରଫେକ୍ଟ ଲାଗିବା କଥା ଲାଗିବ। ଯେମିତିକି ହେଲା, ଆପଣ ଦେଖିପାରୁଥିବେ, we will have finished our higher studies by 2020, 2020 ଲେଖିଦେଇଛି, 2025 କରିଦିଅନ୍ତୁ ୟାର। 20 ତ ଏବେ ସରିଗଲାଣି, 2025 ତ ପାଷ୍ଟକୁ ଇଣ୍ଡିକେସନ୍ ଦେଇଦେବ ନା। ଆପଣ ପାଷ୍ଟ ଏଠି ଲଗେଇବାର ଥିଲା, ବଟ୍ ଏଇଟା ଆପଣ କ'ଣ ଲଗେଇବେ? 2025 କରିଦେଲେ ଫ୍ୟୁଚର ଗୋଟେ କାମ ଆପଣ ସାରି ଦେଇଥିବେ। ବାଇ 2025 ହେଇଗଲା, ବିଫୋର 2 ଓ କ୍ଲକ୍ ହେଇଗଲା। ଏସବୁ ଜାଗାରେ ଆପଣ କ'ଣ ଲଗେଇବା ପାଇଁ ପଡ଼ିବ? ଆପଣ 2 ଘଣ୍ଟା ମାନେ ବିଫୋର 2 ଓ କ୍ଲକ୍ କାମ ସାରି ଦେଇଥିବେ। ଏସବୁ ଆପଣଙ୍କ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁସରେ, ଫ୍ୟୁଚର ପରଫେକ୍ଟରେ ଯିବ। ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁସ୍ ଆମେ ଆଗକୁ ଆମେ ଏବେ ପଢ଼ିବା। ଓକେ, ବାକି ଏଇଟା ଆପଣ ପଢ଼ିପାରିବେ। ନେକ୍ସଟ ଆଗକୁ ଦେଖନ୍ତୁ, ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁସ୍। ଦେଖନ୍ତୁ, ଷ୍ଟ୍ରକ୍ଚର କ'ଣ ରହିବ? ମୁଁ ଆପଣଙ୍କୁ କହିଥିଲି ୱିଲ୍ ଲାଗିବ। ଓକେ, will ପରେ ଆପଣଙ୍କ ସାଲ୍ ତ ଆସିବା କଥା ଆସିବ। ତାପରେ କ'ଣ ଆସିବ? ଓକେ, ଏଇଟା ତ ଆପଣ ପ୍ରେଜେଣ୍ଟ କାମ ସରିଲା। ଆମେ ପରଫେକ୍ଟକୁ ଧରିବା। ପରଫେକ୍ଟରୁ ଆମେ କ'ଣ ପିକ୍ କରିବା? ହାଭ୍କୁ ପିକ୍ କରିବା ପାଇଁ ପଡ଼ିବ। କଣ୍ଟିନ୍ୟୁସରେ ଭର୍ବ ଆପଣ ଆଇଏନଜି ପିକ୍ କରିବା ପାଇଁ ପଡ଼ିବ। ଏବେ ଯୋଡ଼ିବା ପାଇଁ ଆମେ କ'ଣ ୟୁଜ୍ କରିବା? ବିନ୍ ଟିଏ ୟୁଜ୍ କରିବା। ଓକେ, କାରଣ ହାଭ୍ ପରେ ସବୁବେଳେ ଭର୍ବ ଥାର୍ଡ ଫର୍ମ ଆସିବ, ଆଇଏନଜି ତ ଆସିବନି ନା, ଆମକୁ ବିନ୍ ଲଗାଇବା ପାଇଁ ପଡ଼ିବ। ମାନେ ତିନିଟାକ perfect, present perfect, past perfect, future perfect, ତିନିଟାକରେ କ'ଣ ଲାଗେ? ବିନ୍ ଟିଏ ଲାଗେ। ଟିକେ ମନେ ରଖିଥିବେ। ଓକେ, ଏକ୍ଜାମରେ ପଡ଼ିଲେ କରିପାରିବେ। ଦେଖନ୍ତୁ, ସେ କହୁଛି, I shall have been reading for 4 hour. ତାମାନେ ସେ 4 ଘଣ୍ଟା ଧରିକି ପାଠ ପଢ଼ିବ, ଫ୍ୟୁଚରରେ ପାଠ ପଢ଼ିବ ନା କି ପ୍ରେଜେଣ୍ଟରେ। Okay, you will have been waiting for him for 2 hour. ତୁମେ 2 ଘଣ୍ଟା ଧରି ତାଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଫ୍ୟୁଚର ଇୟର କାମ ଏଇଟା, ଆପଣଙ୍କୁ ୱେଟିଂ କରିବା ପାଇଁ ତାଙ୍କୁ 2 ଘଣ୍ଟା ପଡ଼ିବ। ଓକେ, ଫ୍ୟୁଚର କୌଣସି ଗୋଟେ କାମ କଣ୍ଟିନ୍ୟୁସରେ ଚାଲିଥିବ, ସେଠି ଆପଣ ଲଗେଇ ପାରିବେ। ଆପଣ ଦେଖିକି ବି ଏଠି ସେଣ୍ଟେନ୍ସ ଆରାମସେ ବୁଝିପାରିବେ। ଦେଖନ୍ତୁ, by, before the time, before the future time ଆଉ ଫର୍ ପିରିୟଡ଼ ଅଫ୍ ଟାଇମ୍ ପାଇଁ ଆପଣ ନର୍ମାଲି ଲଗେଇ ପାରିବେ। By next year, next year ସୁଦ୍ଧା she will have been teaching in the school for 3 year. ତ ନେକ୍ସଟ ଇୟର ସୁଦ୍ଧା ସେ 3 ବର୍ଷ ହେଇଯିବ ପାଠ ପଢ଼ାଇବାରେ। କୋଉଠି? ଆପଣଙ୍କ ସ୍କୁଲରେ। ତ ବାଇ ନେକ୍ସଟ ଇୟର, ଇଏ ତ ପ୍ରେଜେଣ୍ଟର କଥା ନୁହଁ, ଇଏ ଫ୍ୟୁଚର କଥା। ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁସ୍ ମାନେ ପାଠ ପଢ଼େଇ ଚାଲିଥିବ, 3 ବର୍ଷ କମ୍ପ୍ଲିଟ୍ ହେଇଯିବ, ତାପରେ ବି ପଢ଼ା କଣ୍ଟିନ୍ୟୁ ରହିବ ୟାର, ବନ୍ଦ ହେଇଯିବନି। ବୁଝିଗଲେ ନା ସମସ୍ତେ? ଇନ୍ ଆଉ ରହିଲା in a period of time ହେଇଗଲା କି for a period of time ପାଇଁ ବି ଆପଣ ଲଗେଇ ପାରିବେ। ଯେମିତିକି ହେଲା, in 2 month I will have learning music for a year. 2 ମାସ ପରେ ମୋର କ'ଣ ହେଇଯିବ? ଯେଉଁ ମ୍ୟୁଜିକ୍ ଶିଖୁଛି ସିଏ ଆପଣ କ'ଣ ହେଇଯିବ? ଫର୍ ଏ ଇୟର୍, ଗୋଟେ ଇୟର୍ କମ୍ପ୍ଲିଟ୍ ହେଇଯିବ। ତାପରେ ବି କଣ୍ଟିନ୍ୟୁ ଚାଲିବ ୟାର। ଇଏ ଫ୍ୟୁଚର ଆସ୍ପେକ୍ଟ, ଇଏ ପ୍ରେଜେଣ୍ଟ ଆସ୍ପେକ୍ଟ ନୁହଁ ନା କି ପାଷ୍ଟ ଆସ୍ପେକ୍ଟ। ଇଏ ଫ୍ୟୁଚର ଗୋଟେ ଜିନିଷ କମ୍ପ୍ଲିଟ୍ ହେଇଯିବ, ତାପରେ ବି ଆପଣଙ୍କର କଣ୍ଟିନ୍ୟୁ ଚାଲିବ। ସେ ଜାଗାରେ ବି ଆପଣ ଲଗେଇ ପାରିବେ କ'ଣ? Future perfect continuous. କ'ଣ କହିଲି? Future perfect continuous. ଆଶା କରୁଛି 12ଟାକ ଆମେ ଟେନ୍ସ ବୁଝିଥିଲେ, ମାନେ ଟେନ୍ସର ଯେଉଁ ପାର୍ଟ ଥିଲା, ତିନିଟାକ ଟେନ୍ସକୁ ଡିଭାଇଡ୍ କଲେ 12ଟାକ ପାର୍ଟ ଆମେ ବୁଝିଥିଲେ। ସମସ୍ତଙ୍କର ଯାହା ବି କନସେପ୍ଟ ଥିବ ଛୋଟ ମୋଟ କ୍ଲିୟର ହେଇଥିବ। ଯଦି କିଛି ଡାଉଟ୍ କନଫ୍ୟୁଜନ୍ ଅଛି, କିଛି ୱରିଡ୍ ହେବେନି। ଯେତେବେଳେ ମୁଁ ଆର ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ କରିବି, ନିୟରଲି 150ର କ୍ୱେଶ୍ଚନ୍ ଟାର୍ଗେଟ୍ ଅଛି ମୋର, ମୁଁ ଆକୁ ଡେଫିନେଟଲି ସାରିବି। ତ ସେଥିପାଇଁ କିଛି ବ୍ୟସ୍ତ ହେବେନି, ଆଗକୁ ପଢ଼ିବା ସବୁ ଜିନିଷ। ଆପଣ ଯାହା ବି କ୍ଲିୟର ଅଛି, ଡାଉଟ୍ ଅଛି, ସବୁତକ ଆମେ କ୍ୱେଶ୍ଚନ୍ସରେ କ୍ଲିୟର କରିବା ପାଇଁ ଟ୍ରାଏ କରିବା। ଏଇଠି ବସ୍ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।